ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ମାନେ ଗତକାଲି ନବମ ଶ୍ଲୋକ ପଢ଼ୁଥିଲେ। ଭଗବାନଙ୍କର ଆବିର୍ଭାବର ଉଦ୍ଦେଶ୍ୟ ବା କାଳ କହିସାରିଲା ପରେ, ପ୍ରଭୁ କିଭଳି ଆବିର୍ଭାବ ହୁଅନ୍ତି ଏଇଟା କହିସାରିଲା ପରେ, ଯଦି କେହି ପଚାରନ୍ତି ଯେ ଭଗବାନଙ୍କର ଏତେ ଯେଉଁ ଲୀଳା କରିଛନ୍ତି, ଯେଉଁ କର୍ମ କରିଛନ୍ତି, ତାକୁ ଶୁଣିଲେ ମୋର କ'ଣ ଲାଭ ହେବ? ତାର ଉତ୍ତରରେ ଭଗବାନ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଯେ ଦିବ୍ୟମ ଅଲୌକିକମ, ଜଗତରେ ଯେତେ ଏଇ ଜଡ଼, ଯେଉଁ ଜଡ଼ ବସ୍ତୁ ଯାହା ଅଛି, ଜଡ଼ ବସ୍ତୁର କାମ ହେଲା ବିରାଗ କେବେ ସୃଷ୍ଟି କରିବନି। ଏ ଜଗତରେ ଯାହା ସବୁ ଅଛି, ଏଇଟା ବିରାଗ ମାନେ କ'ଣ? ବୈରାଗ୍ୟ, ବିରକ୍ତି ଭାବ କେବେ ଆସିବନି, ସବୁଥିରେ ଆସକ୍ତି ଆସିବ। ତୁମର ଭୋଜନ କତରୁ ଆରମ୍ଭ କରି ଗୋଟେ ବେଡ଼୍ ଦେଖୁନା, ଗୋଟେ ବେଡ଼ସିଟ୍, ମୋର ଏଇ କଲର୍ ବେଡ଼ସିଟ୍ ଦରକାର, ମୋର ଏଇ କଲର୍ ଡ୍ରେସ୍ ଦରକାର, ତୁମେ ଗୋଟେ ପିନ୍ଧିବାର ଅଛି, କିନ୍ତୁ ଦେଖ ଗୋଟେ ପାର୍ଟିକୁଲାର ଜିନିଷ ପ୍ରତି ଆଟାକ୍। ଏ ଜଗତରେ ଯାହା ଜଡ଼ ଅର୍ଥ ତୁମର ଆସକ୍ତି। କେମିତି ଆସକ୍ତି ପକାଇବ? ଇନ୍ଦ୍ରିୟମାନେ ଧୀରେ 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 ସେଇ ବସ୍ତୁରେ ରୁଚି ଜାଗ୍ରତ କରିବେ। ଏଥିପାଇଁ ସାଧୁମାନଙ୍କୁ ବୁଲିବା ପାଇଁ କୁହାଯାଏ। ଓଡ଼ିଆରେ ଗୋଟେ ହିନ୍ଦୀରେ କୁହନ୍ତିନି, ଚଲତା ଚଲତା ପାନି, ଚଲତା ସାଧୁ ବହତା ପାନି, ଏଥିପାଇଁ କୁହାଯାଏ। ପାଣି ଯେତେ ଯାହା କୁହନ୍ତି ସ୍ରୋତରେ ଭାସି ଭାସି କ'ଣ କୁହାଯିବ, ସେ ଗତି କରିବ, ସେ ସେତେ ଶୁଦ୍ଧ ହେବ। ଜଳ ଗୋଟେ ଜାଗାରେ ରହିଗଲା ମାନେ ତାର ଅଶୁଦ୍ଧତା ଆସିବ। ଆଉ ସାଧୁମାନଙ୍କର ଗୋଟେ ଜାଗାରେ ରହିଗଲେ ତାଙ୍କର ଅଶୁଦ୍ଧତା ଆସେ, କାହିଁ ସେଠି ଭୋଜନାନନ୍ଦୀ ନ ହେଇଥିବ। ଅଶୁଦ୍ଧତା କ'ଣ ଆସିବ? ସେଇ ସ୍ଥାନ, ସେଇ ଖାଦ୍ୟ, ତାର ଗୋଟେ ଆଟାଚମେଣ୍ଟ ଆସିବ। ସେଥିପାଇଁ ସାଧୁମାନଙ୍କୁ କୁହାଯାଏ ତୁମେ ଯାଅ ପ୍ରଚାର କର, ବାହାରକୁ ଯାଅ, ନହେଲେ ତାଙ୍କର ଗୋଟେ, କାରଣ ଏ ଜଡ଼ ଜଗତରେ ଯେତେ ବସ୍ତୁ ତିଆରି କରାଯାଇଛି ଏଇଟା ଅଲୌକିକ ନୁହେଁ, ଦିବ୍ୟ ନୁହେଁ, ସବୁ ଜଡ଼। ଜଡ଼ ମାନେ ଆସକ୍ତି। ଚାଉଳ ଦେଖୁନା, ଯିଏ ଖାଉଥିବ ବାସୁମତୀ ଚାଉଳ, ସେ କ'ଣ ବାସୁମତୀ ଚାଉଳ ଖାଇବି ନା କ'ଣ? ତୁମର କି ଚାଉଳ କିରେ ପୁନେରେ? ହେଁ, ଲମ୍ବା ଲମ୍ବା ଧଳା ଚାଉଳ ନା କ'ଣ? ତୁମର ଏଇ କେଉଁ ଚାଉଳ ଖାଇବ? ତୁମର ଏଠି ସବୁ ପୁରା ଫାର୍ଷ୍ଟ କ୍ଲାସ୍ ଧଳା ଚାଉଳ। ଆଉ ସେ କ'ଣ ଭକ୍ତମାନଙ୍କୁ ତୁମେ ଚାଉଳ ଚେଞ୍ଜ, ସେ ଭକ୍ତ ନୁହେଁ, ଭକ୍ତ ଅଭକ୍ତ ସହ କିଛି ସମ୍ପର୍କ ନାହିଁ। ତୁମର ଯେକୌଣସି ଜିନିଷର ଗୋଟେ ରୁଚି ଆସିଗଲା, ସେଇ ଜିନିଷଟା ନହେଲେ ତୁମେ ଚଳିବନି। ଏଇଟା ଜଡ଼ ବା ସବୁ, ଏଥିରେ ସବୁ ଜଡ଼। ଜଡ଼ ଅର୍ଥ କାମ ହେଲା ତୁମର ଆସକ୍ତି ତିଆରି କରିବ। ସେ ଭଗବାନ ସେଥିପାଇଁ ଜଡ଼ଟାକୁ ଚିନ୍ମୟ ହଠାତ୍ ଗୋଟେ ଜୀବ କରିପାରିବନି। ସେଥିପାଇଁ ପ୍ରଥମ ବିରାଗ ଆସିବା ଦରକାର, ଗୋଟେ ବୈରାଗ୍ୟ ଆସିବା। ବୈରାଗ୍ୟ ଗୋଟେ ଜୀବରେ ଆସିପାରିବ ନାହିଁ। ସେଥିପାଇଁ ବୈରାଗ୍ୟ ପାଇଁ କ'ଣ କରାଗଲା? କିଛି ରୁଲ୍ସ ରେଗୁଲେସନ୍ସ ଫଲୋ କଲେ ତୁମେ ଗୋଟେ ବୈରାଗ୍ୟ ଆସି ହେବ, ନହେଲେ ହେବନି। ବୈରାଗ୍ୟଟା ଯେଉଁ ଆସିବ, ବୈରାଗ୍ୟ ଆସିବା ପାଇଁ କିଛି ରୁଲ୍ସ ରେଗୁଲେସନ୍ ଆଚାର୍ଯ୍ୟମାନେ କରିଛନ୍ତି। କେମିତି ନିୟମିତ ଆହାର କରିବ, କେମିତି କ'ଣ କରିବ, କେମିତି ଭଜନ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ। କାରଣ ଇନ୍ଦ୍ରିୟମାନେ ତାଙ୍କ ରୁଚିକି, ତାଙ୍କ ସ୍ୱାଦକୁ ନ ହରେଇଲେ ଆମେ କେବେ କୃଷ୍ଣଙ୍କୁ ଡାକିପାରିବେନି। ଆଉ ଏଇଟା ବି ହେବନି ଆମର। ଆମେ ଯେତେ ଚେଷ୍ଟା କରିକି ଇନ୍ଦ୍ରିୟମାନଙ୍କର ରୁଚିକୁ ଆମେ ଚାହିଁବା ବନ୍ଦ କରିଦେବା, ପାରିବାନି। ତେଣୁ ଆମର କୁହାଯାଉଛି କ'ଣ, ଭଗବାନଙ୍କର ନାମ କର, ଆଚାର୍ଯ୍ୟଙ୍କର ନିୟମକୁ ପାଳନ କର, ଯାହାଦ୍ୱାରା ଜଡ଼ ଭାବଟା ବିଦୂରିତ ହେଇଯିବ ତାଙ୍କ କୃପାରେ। କାହିଁକି ସଂସାରଟାକୁ ଏମିତି ତିଆରି କରାଯାଇଛି। ତୁମେ ଦେଖ, ଯିଏ ଫ୍ୟାନ୍ରେ ଶୋଉଛି ତାକୁ ଫ୍ୟାନ୍ଟା ଦରକାର। ସେ ଯେଉଁଠି ଯିବି ସେ ଗୋଟେ ରାତି ଶୋଇପାରିବି ନା, ମୋ ଫ୍ୟାନ୍ ନାହିଁ, ମୁଁ ଚଳିପାରିବିନି। ଯେ ଏସିରେ ରହୁଛି ସେ କ'ଣ କୁହନ୍ତି ଓଡ଼ିଆରେ, ହାଉଲ ହାଉଲ ମାଉଲ ହୁଅନ୍ତି। ଏଇ ଯେଉଁ ଆମେ ସବୁ ଯାଉ ସେଥିରେ, ଆଗରୁ ସବୁ ଟ୍ରେନ୍ରେ ଯାଉଥିଲୁ ଏସିରେ, ଏଇ ଫ୍ଲାଇଟ୍ରେ ବି, ସେ ଫ୍ଲାଇଟ୍ରେ ଷ୍ଟାର୍ଟ ନ ହେଇଥିବ ତାଙ୍କର ପ୍ରଥମେ ତାଙ୍କର ଇଏ ପୂର୍ବରୁ ଲ୍ୟାଣ୍ଡ କ'ଣ ସରି ଟେକଅପ୍ ପୂର୍ବରୁ ସେ କିଛି ସମୟ ଆଉ ଏସି ଚାଲେନି। କେତେଟା ଅଛି ମୁଁ ଦେଖିଛି ଇଣ୍ଡିଗୋ ଫିଣ୍ଡିଗୋରେ ଚାଲିବନି 10 ମିନିଟ୍। ସେ 10 ମିନିଟ୍ ଭିତରେ ଏତେ ହଲ୍ଲା ଗୁଲ୍ଲା କରିବେ, କାରଣ ତାର ଗ୍ଲାସ୍ ନାହିଁ, ପବନ ବି ଆସୁନି, ଇଏ ସବୁ ଏସିରେ ବଞ୍ଚୁଛନ୍ତି, ହୋ ହଲ୍ଲା କରିବେ, ସେ ଏୟାର ହୋଷ୍ଟେସ୍ ପାଗଳା କରିଦେବେ। ସେଠୁ ସେ ବାଧ୍ୟ ହେଇକି ସେ ଯେଉଁ ପାଇଲଟ୍ ଥିବ ସେ ଆନାଉନ୍ସ କରିବ, ଟିକେ ୱେଟ୍ କରନ୍ତୁ, ଆଉ 5 ମିନିଟ୍ ପରେ ଆମେ ଷ୍ଟାର୍ଟ ହେଲେ ତାର ଅଟୋମେଟିକ୍ ଏଇଟା ଆସି ଚାଲିବ। ମଣିଷ ଯେଉଁ ଯେଉଁ ଜିନିଷର ଅଭ୍ୟସ୍ତ ହେଇଯିବ ସେଇ ଜିନିଷ ତାକୁ ଧରିବ। କାରଣ ଏଟା ଜଡ଼। ଜଡ଼ ମାନେ ତୁମେ ମନେ ରଖ, ତୁମେ ଯାହା ବ୍ୟବହାର କରୁଛ ତା ପ୍ରତି ଗୋଟେ ଆସକ୍ତି ଆସିବ। କେଉଁଟାକୁ ତୁମେ ଭାବନି, ଗୋଟେ କପଡ଼ା, ଭଲ କପଡ଼ା ରହୁଛି, ଗୋଟେ ବେଡ଼ସିଟ୍, ଗୋଟେ ଘର, ଯାହା ଜିନିଷ ରହିଛି, ଏଟା ବଡ଼ ମାନେ ବିଚିତ୍ର ସଂସାର ପ୍ରଭୁ ତିଆରି କରିଛନ୍ତି। ଗୋଟେ କାହାକୁ କି ତୁମର କିଛି ଚିହ୍ନା ପରିଚୟ ନଥାଏ, ସେ ଚିହ୍ନା ପରିଚୟ ହେଇଗଲା। ସେ ଝିଅକୁ ତୁମେ ଜାଣିନଥିଲ, ତ ବିବାହ ହେଇଗଲ, ତା ପ୍ରତି ଆସକ୍ତି ଆସିଗଲା।
ସେ ଭବିଷ୍ୟତରେ କ'ଣ କରିବ ଠିକ୍ ନାହିଁ, କିନ୍ତୁ ଏ ଜଗତକୁ ଏମିତି ତିଆରି କରାଯାଇଛି, କାରଣ ଏଠି ଜଡ଼ ବସ୍ତୁ ରହିଛି। ଆଉ ଆମର ଅସୁବିଧା କ'ଣ ହେଉଛି, ଆମେ ଦେଖିଲେ ବି ଜାଣିଲେ ବି ଜାଣିପାରୁନି। ଦେଖିଆ ନ ଦେଖେ କାନ, ସେ ଯେମିତି କହିଲେ, ଶୁନିଆ ନ ଶୁନେ କାନ, ଦେଖିଆ ନ ଦେଖେ, ଦେଖିଆ ନ ଦେଖେ ଯେନ ଅଭକ୍ତ ନା, ସେଇଟା ସେ ପଦ ଅଲଗା, ନରୋତ୍ତମ ଦାସ ଠାକୁରଙ୍କର। ତୁମେ ଦେଖିବ ପଶ୍ୟନ୍ନପି ନ ପଶ୍ୟତି, ଯେମିତି ଭାଗବତରେ କହିଲେ, ତୁମେ ଦେଖିକି ଦେଖିପାରିବେନି ଆଉ ଶୁଣିକି ଶୁଣିପାରିବେନି। କାହିଁକି? ଏଇଟା ଇନ୍ଦ୍ରିୟମାନଙ୍କର ଗୋଟେ ସ୍ୱଭାବ, ଅନାଦି କାଳରୁ ସିଏ ଏଇ ଜଡ଼ରେ ରହିକି ଆସିଛନ୍ତି, ତାଙ୍କର ଆଟାଚମେଣ୍ଟ ଗୁଡ଼ାକ ସାଙ୍ଗେ ସାଙ୍ଗେ ପଳେଇ ଆସିବ ସେଠିକି। ତ ସେଥିପାଇଁ କାଲି ଶୁଣୁଥିଲ ନା, ବହୁ ଆୟାସେନ, ବହୁ ପ୍ରୟାସ କରିକି ତୁମେ ଜୀବନରେ ଯାହା କରିପାରିବନି, ବହୁ ତପସ୍ୟା କରିକି ଯାହା କରିପାରିବନି, କେବଳ ଭଗବାନଙ୍କର କଥା ଶ୍ରବଣ କରିକି। ଭଗବାନ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟମ। କାହିଁକି ଦିବ୍ୟ ନା, ଆପଣ କାହିଁକି କଥା ଶୁଣିଲେ ଜଣଙ୍କର ମୁକ୍ତି ହେଇଯିବ ନା, ଦିବ୍ୟମ ଅଲୌକିକମ। ଯଦି ଜୀବନରେ କେବଳ ଏହାକୁ ଶୁଣି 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 ଖାଲି ବିଶ୍ୱାସ କରି କରି, ସେଇ ଭଗବାନଙ୍କର କଥା ଆଉ ବିଶ୍ୱାସ ଦୁଇଟା ମିଶିଲେ ଗୋଟେ ଜୀବକୁ କ'ଣ କରିବ, ତାର ଅନ୍ତରକୁ ନିର୍ମଳ କରିବ, ଆଉ କିଛି ଉପାୟ ନାହିଁ। ତୁମ ସାଇଡ଼ରୁ ଗୋଟିଏ ଜିନିଷ ରହିବା ଦରକାର। ତୁମ ସାଇଡ଼ରୁ କ'ଣ ରହିବା ଦରକାର? ଫୁଲ୍ ଫେଥ୍। ଶ୍ରୋତା ପାଖରୁ ଗୋଟିଏ ଜିନିଷ ରହିବା ଦରକାର, ତାର ପୂର୍ଣ୍ଣ ବିଶ୍ୱାସ। ସେ ଆଉ କ'ଣ କରିବ, ଭଗବାନ ପାଖରୁ ଭଗବାନ କଥାଟା ଶୁଣିବ। ଏ ଦୁଇଟା କେବଳ ହିଁ ଗୋଟେ ଜୀବକୁ ଶୁଦ୍ଧ କରିପାରିବ, ଆଉ କିଛି ଉପାୟ ନାହିଁ ଜୀବର। ସେଥିରେ ଶୁଣିକି ତାର ସଂକଳ୍ପ ଶକ୍ତି ଆସିବ, ଭଗବାନ ତାଙ୍କୁ ସାହାଯ୍ୟ କରିବେ। ମଣିଷ ଯେ ବଞ୍ଚିବାଟା ଗୋଟେ ବହୁତ ବଡ଼ କଷ୍ଟ, ସେମିତି କିଛି ନୁହେଁ। ଈଶ୍ୱରଙ୍କ ବିନା, ଭଗବାନ କୃଷ୍ଣଙ୍କର ସାହାଯ୍ୟ ବିନା ତୁମେ ମଠରେ ରୁହ, ଘରେ ରୁହ, ଯେଉଁଠି ରୁହ, ତୁମେ ବଞ୍ଚିବାଟା କଷ୍ଟ। ଟ୍ରାଏ କରି ଦେଖ, ମଠରେ ରହୁଥିବା ବ୍ୟକ୍ତି ବି ଦୁଃଖରେ ରହୁଛନ୍ତି। ଈଶ୍ୱର ବିଶ୍ୱାସଟା ତୁମେ ନ ବଢ଼ିପାରିଲେ ତ ମଠ ରହିଲେ ତୁମେ କହିବ ଏଇଟା ବି ଦୁଃଖାଳୟ, ମଠ ମନ୍ଦିରଟା ବି ଦୁଃଖାଳୟ ତୁମକୁ ଲାଗିବ, ଆଉ ଘରେ ରହିଲେ ବି ଘରେ ଦୁଃଖାଳୟ ଲାଗିବ, ଅଫିସରେ ରହିଲେ ବି ଦୁଃଖାଳୟ ଲାଗିବ। ଭଗବାନଙ୍କ କୃଷ୍ଣଙ୍କର ଶରଣ ବିନା। ସେଥିପାଇଁ ପ୍ରଭୁପାଦ ଯେଉଁ ସବୁ ଲେକ୍ଚର ଦିଅନ୍ତି ନା, ସେଠି ଜୀବନ ଦେଲା ଭଳିଆ ସବୁ କାଟି ଉଡ଼େଇ ଫୋପାଡ଼ି ଦିଅନ୍ତି। ଏସବୁ ନନସେନ୍ସ, ସେ ଇଣ୍ଡଷ୍ଟ୍ରି, ଏ ସାଇନ୍ସ, ଏ ସବୁ ନନସେନ୍ସ କୁହନ୍ତି। ସିମ୍ପଲି ତୁମେ କଲ୍ଟିଭେଟ୍ କର, ଲ୍ୟାଣ୍ଡ କଲ୍ଟିଭେଟ୍ କର, ଗାଈ ରଖ, ଭଗବାନଙ୍କୁ ଡାକ। କାହିଁକି ଏସବୁ କହିଥିଲେ ସେ? ସେ ଭଗବାନଙ୍କ ଲୋକ ନା, ତାଙ୍କୁ ସେ ଜାଣିଛନ୍ତି ଏସବୁ ଜଡ଼ ଜଡ଼ ଜିନିଷରେ ଆସକ୍ତିରେ ପଡ଼ିବେ ହିଁ ପଡ଼ିବେ। ବହୁତ କିଛି ଗୋଟେ ମନୁଷ୍ୟର ବଞ୍ଚିବାଟା ବହୁତ କିଛି ଆବଶ୍ୟକ ନାହିଁ। ଆଉ ଗୋଟିଏ ବିଶ୍ୱାସ ରଖିବା ଦରକାର, ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ଆମ କତିରେ ଏତେ ସାଧନ ହେଇଗଲାଣି, ମୋବାଇଲ କମ୍ୟୁନିକେସନ୍, ଗୋଟେ ଛୁଆ ଘରେ ବସିକି ଅନଲାଇନ୍ କ'ଣ ଅନଲାଇନ୍ ବିଜନେସ୍ କରିଦେଉଛନ୍ତି, ଅନଲାଇନ୍ରେ ଚଳୁଛନ୍ତି ଲୋକ। ଲୋକ ଏଇଠି ବସୁଛନ୍ତି, ତାର ବିଜନେସ୍ ଚାଲିଛି ଫରେନ୍ରେ। ତୁମେ ଏତେ ପରେ ବି ଗୋଟେ ଲୋକ ଦେଖନ୍ତୁ, ଏତେ ଫ୍ୟାସିଲିଟି ହେଇଗଲାଣି, ତାପରେ ବି ସେ କହୁଛି ମୁଁ କେମିତି ବଞ୍ଚିବି। ବଞ୍ଚିବାଟା ବହୁତ କଷ୍ଟ ନୁହେଁ, କିନ୍ତୁ ଏଇ ବିଶ୍ୱାସଟା ନାହିଁ। ସେ ଶ୍ରଦ୍ଧାଟା ନିଷ୍ଠାକୁ ଟ୍ରାନ୍ସଫର୍ ହୁଏ। ଶ୍ରଦ୍ଧାଟା ଯେଉଁ ଶ୍ରଦ୍ଧାଟା ରହିଛି, ସେ ଶ୍ରଦ୍ଧାଟା ନିଷ୍ଠା ସ୍ତରକୁ ନ ଗଲା ପର୍ଯ୍ୟନ୍ତ ତୁମେ ହଲି ହଲିକି ରହିଥିବ, ଦୁବଲା ପତଲା ହେଇକି ରହିଥିବ। ଯେଉଁ ଶ୍ରଦ୍ଧାଟା ଆଦୌ ଶ୍ରଦ୍ଧା, ସେ ଶ୍ରଦ୍ଧାଟା ମ୍ୟାଚୁର୍ଡ ହେଲେ ନିଷ୍ଠା ହେବ, ପରିପକ୍ୱ ହେଲେ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ। ମୁଁ କୃଷ୍ଣଙ୍କର ଶରଣ ଯାଇଛି, ମୋର ଯାହା ଦୋଷ ଥାଉ ଯାହା ବି ଥାଉ, ମୁଁ ଆଉ କାହା କତିକି ଯିବି, ମୁଁ ତାଙ୍କ ଚରଣରେ ଆଶ୍ରୟ ନେବି। ସିଏ ମୋତେ ବଞ୍ଚିଲେ ବଞ୍ଚେଇବେ, ମାରିଲେ ମାରିବେ, ମୁଁ ଛାଡ଼ିକି କେବେ ଯିବିନି, ମୁଁ କେବେ ଭଜନ ଛାଡ଼ିବିନି କି ଯାହା ବି ଗୁରୁଦେବ ଯେମିତି କୁହନ୍ତି, ଅପରାଧ କରି କରି ନରକକୁ ଗଲେ ବି ମୁଁ ହରିନାମ ଛାଡ଼ିବିନି। ସେ ତ ଗୋଟିଏ ଜିନିଷ ସାଧ୍ୟ ସାଧନ, ସିଏ ଯଦି କୃପା କରିବେ କରିବେ ଭଜନ, କିନ୍ତୁ ଜପଟା ମୁଁ କରିବି, ଭକ୍ତି କରିବି। ଏଇ ଶ୍ରଦ୍ଧାଟା ଦିନେ ନିଷ୍ଠା ହେବ, ଆଉ ନିଷ୍ଠା ସ୍ତର ହେଇଗଲା ମାନେ ତୁମର ଜୀବନଟା ଏତେ କଷ୍ଟ ନାହିଁ, ତୁମେ ସବୁ ସ୍ଥିତିରେ ସବୁ ପ୍ରକାରରେ ବଞ୍ଚିପାରିବ। କିନ୍ତୁ ଏଇ ବହୁ ସାଧନ କରିକି ଯାହା ପ୍ରାପ୍ତ ହେବା କଷ୍ଟ, ଭଗବାନ କହୁଛନ୍ତି କେବଳ ମୋର ଜନ୍ମ କର୍ମକୁ ଶ୍ରବଣ କଲେ ପ୍ରାପ୍ତ ହେଇଯିବ। କାହିଁକି ନା ଦିବ୍ୟମ ଅଲୌକିକମ। ସଂସାର ଯାହା ସବୁ ରହିଛି ମାନେ ପୁରା କେବଳ ଆସକ୍ତି ତିଆରି କରିବା, କେବଳ ଆସକ୍ତି ତିଆରି କରିବା। ଆସକ୍ତି ମାନେ ଗୋଟେ ଶରୀର ପାଇବ। ଏଡ଼େ ଆସକ୍ତିଟା ବଢ଼ି ବଢ଼ିକା ଚାଲିବ ନା। ଏଇ ଯେଉଁ ଅପୁଲେଣ୍ଟ ଲାଇଫ୍ ଆଜିକାଲି ସବୁ ହେଇଗଲା, ଘର ଦ୍ୱାର। ଆଗରୁ ମୋର ମନରେ ରହିଛି, ଏବେ ଶୋଉଛନ୍ତି କେଉଁଥିରେ ବାବୁଲେ? ଏଇ ଯେଉଁ ସପ ଗୁଡ଼ାକ ଆସୁଛି ଦେଖୁଛ ନା, ଏ ଯେଉଁ ଡିଜାଇନ୍ ହେଇକି ଫୁଲ ପଡ଼ିଛି, ହାଁ, ଏ କେଉଁଠୁ ଆସୁଛି ଜାଣିଛ ନା? ଏ କେଉଁଠୁ ଆସୁଛି ସବୁ? ସବୁ ବେଙ୍ଗଲରୁ ଆସୁଛି। ଦେଖୁନା, ଯେଉଁ ବେଙ୍ଗଲରୁ ସବୁ ଆସୁଛି। ଆଗରୁ ଯେଉଁ ଘର ଥିଲା, ଘରେ କ'ଣ ଥିଲା କହିଲେ? ମୁଁ କହୁଛି ଘର, ମୋ ଛୋଟ ପିଲାର ଘର କଥା ମୁଁ କହୁଛି। ମାଟି ଘର, ଚାଳ ଘର ଉପରେ ଥିବ, ଖଟ ପଡ଼ିଥିବ, ପୁରୁଣା ଶାଳ ପଟାରେ ଖଟ ଖଣ୍ଡେ ଥିବ। ଧନୀ ଘର ଲୋକଙ୍କର ସିନ୍ଦୁକ ଥିବ ସବୁ, ସିନ୍ଦୁକରେ ଲୁହା ସବୁ ଲାଗିଥିବ ସିନ୍ଦୁକ, ସେଥିରେ ଆମ ସୁନା ରୂପା ସିନ୍ଦୁକରେ ରଖିବେ। ତାଲା ଥିବ କେଡ଼େ ବଡ଼, ଏଡ଼େ ବଡ଼ ତାଲା, ସେଇଟା ଏଡ଼େ ବଡ଼ କାଠିଟା ତା ଭିତରେ ଭର୍ତ୍ତି କରାହେବ। ତା ଭିତରେ ଗୋଟେ ମାନେ ଛୋଟ ପିନ୍ ଭଳିଆ ଥିବ, ତା ମଝିରେ ଖୋଳ ଥିବ, ତା ଦେହରେ ଭର୍ତ୍ତି କରାହେବ, ଭରିକି ତ ମୋଡ଼ିବ। ବୁଝିଲ ନା ନାହିଁ? ସେତିକି ସିନ୍ଦୁକ ଗୋଟେ ରହିଲା। ଟ୍ରଙ୍କ ପରେ ଆସିଲା। ଆମ ଟ୍ରଙ୍କ କେଉଁଠି ଥିଲା ସେତେବେଳେ? ସେତେବେଳେ ଯେତେବେଳେ ଆମର ଭାଇମାନେ ସବୁ ବିବାହ ହେଲେ, ସେତେବେଳେ ଗୋଟେ ଆଟେଚ୍ କ'ଣ VIP, ଏ VIP attach ସେତେବେଳେ ବାହାରିଲା। VIP attach ଗୋଟେ ଦିଆହେଉଛି, ମାନେ VIP attach ଦିଆହେଇଛି ତାର କ'ଣ ଯୌତୁକରେ VIP attach, Raleigh cycle, HMT ଘଣ୍ଟା ହେଇଗଲା। ସେଥିରେ ବଡ଼ ବୋଲି ମନା ହେଉଥିଲା। ସେତେବେଳେ କେଉଁଠି ଘରେ କ'ଣ ଥିଲା? ଘରେ ଚେୟାର ଥିଲା, କାଠ ଚେୟାର, ଧନୀ ଲୋକଙ୍କର କାଠ ଚେୟାର ଦୁଇଟା କ'ଣ ଥିବ, ନହେଲେ ଯିଏ ଆସିଲା ମସିଣା କାଠ। ଏ ଯେଉଁ କ'ଣ ଏଟା ବିଲରେ କ'ଣ ହୁଏ? ମୀନା ପ୍ରଭୁ କୁଆଡ଼େ ସେ ପଳେଇଲେଣି। ବିରୁ ଏବେ କଟାଯାଏ, ଏବେ ତ ଧାନ ଚାଷୀର କିଛି କାମ ନାହିଁ, ଏଇଟା କାଟିବେ। ହଁ, ସନ୍ତରା, ସେଟା ଆପଣଙ୍କର ସନ୍ତରା କୁହନ୍ତି, ଏଠି ବେରୁଆ କୁହନ୍ତି। ସେଟା କାଟିକି ଶୁଖେଇବେ। ଶୁଖେଇ କ'ଣ କରିବେ? ବର୍ଷା ଦିନ ତ ବର୍ଷା 3 ମାସ ଥିବ, ମୁଁ ଦେଖିଛି ଗୋଟେ ବାଉଁଶ ବାନ୍ଧିଦେବେ, ବାଉଁଶ ନାହିଁ, ସେଟା ତାଳର ସବୁ ଦାଗ ହେଇଥିବ। ମୁଁ ତ ନିଜେ ବୁଣିଛି ଆଉ, କାରଣ ସେ ଆମ ଲେବର ଗୁଡ଼ା ବୁଣନ୍ତି। ମୁଁ ଦେଖ କେମିତି ବୁଣୁଛି, ଦେଖିବା କେମିତି ଦେଖିବୁ। ଏଇ ଗୋଟାକୁ ହେପଟକୁ ପକେଇବୁ, ସେ ଗୋଟାକୁ ଏପଟକୁ ପକେଇବୁ, ନାଇଁ କି? ସେପଟରୁ ପୁଣି ବୁଲେଇବୁ, ପୁଣି ଏଟାକୁ। ଆଉ ସେଟା କ'ଣ ଭୂମିରୁ ତିଆରି ହେଲା। ଦେଖ ଆମର, ମୁଁ ଭାଗବତ କ'ଣ କହିବି, ମୁଁ ଏଗୁଡ଼ା ସବୁ ଦେଖିଲା ବେଳକୁ ମୋତେ ଏତେ ଏଲାର୍ଜି ଲାଗୁଛି, ଏ ସଂସାର ବଞ୍ଚିବା ପାଇଁ ମୋତେ କଷ୍ଟ ଲାଗୁଛି। ଏଇଟା ଗୋଟେ ପ୍ଲାଷ୍ଟିକଟା, ତୁମ ଦେହରେ ତୁମେ ଘଷି ହେବ, ତୁମେ ସେଥିରେ ଶୋଇବ, ତୁମେ ସେଥିରେ ଶୋଇବ, ସେଥିରେ ନେଗେଟିଭ୍ ଏନର୍ଜି ଗୋଟେ କ୍ରିଏଟ୍ ହେବ। ଏଇଟା ଗୋଟେ ପ୍ଲାଷ୍ଟିକରୁ ତିଆରି ହେଇଛି, ସେଟା କ'ଣ ଭୂମିରୁ ତିଆରି ହେଇଛି, ସେଟା ଭୂମିରୁ ତୁମର ତିଆରି ହେଇଥିବ। ମାଟିଟା ବୃକ୍ଷଟା ହାଁସ କୁହନ୍ତି ନା, ହାଁସ ପକାଇଦେଲେ। ଏଇ ପୁରୀଆଡ଼େ ସେମିତି ନାହିଁ, ପୁରୀଆଡ଼େ ତ ସେ ତାଙ୍କର ଇଏ ସେ ଯେଉଁ ଏଇ ଯେଉଁ କ'ଣ ନଡ଼ିଆ ପତ୍ରରେ, ନଡ଼ିଆ ପତ୍ର ପକାଇଦେଲେ। ମଣିଷ କେତେ ମାଟି ଘର ଥିଲା। ଆସକ୍ତି କ'ଣ ଆସିବ ତୁମର ସେଥିରେ? କ'ଣ ଆସକ୍ତି ଆସିବ? ତାକୁ ଗୋଡ଼େଇ ଦେଲ, ଗୋଡ଼େଇ ଦେଇ ତାର ଥୋଇଦେଲୁ, କିଛି ନଥିଲା। ହାଣ୍ଡି କଡ଼ା ଦୁଇଟା ଲୋକଙ୍କର ହାଣ୍ଡି ଥିଲା, ସେତେବେଳେ ସିଲଭର ହାଣ୍ଡି ୟୁଜ୍ କରିଦେଲେ, ମାଟି ହାଣ୍ଡି, ମାଟି ହାଣ୍ଡି ପିତ୍ତଳ କଡ଼ା, ବାସ୍ ଗୋବର ଘଷିରେ ରୋଷେଇ ଟିକେ କରିଦେଲେ, ଖାଇଲେ ପିଇଲେ। କାହିଁ ସେ ସଂସାର ବନ୍ଧନରେ ପଡ଼ୁଥିବେ? ସିଏ ଆସକ୍ତିରେ ରହୁଥିଲେ, କିନ୍ତୁ ଯେତେବେଳେ ଈଶ୍ୱରଙ୍କୁ ଡାକୁଥିଲେ, ଈଶ୍ୱର ଶୁଣିବା ପାଇଁ ବାଧ୍ୟ। ମୁଁ ଗୋଟିଏ ଜିନିଷକୁ ଚିନ୍ତା କରେ, ମୁଁ ସବୁ ମୋ ମାଆଙ୍କ କତିରୁ ଶିଖିଛି, ମୋର ମାଆଙ୍କ କତିରୁ। କାରଣ ମୁଁ ଯେତେବେଳେ ସେତେବେଳେ ଛୋଟ ପିଲା ଥିଲି, ମାନେ ଯେ ଭଗବାନଙ୍କୁ ପ୍ରାର୍ଥନା କଲେ ଏମିତି ସବୁ ହୁଏ ବୋଲି ମୋ ମା ମୋତେ ଶିଖେଇଛି ସବୁବେଳେ। ସେ ବେକରେ ଏମିତି ଗୋଟେ ପକାଏ ଉତ୍ତରୀ, ମୋର ମନେ ଅଛି, ବେକରେ ମା ମାନେ ସବୁ ଇଏ କରିକି ଏମିତି ପକେଇବେ, ପକେଇ ଠାକୁରଙ୍କୁ ଜୁହାର ହେବ, 5 ମିନିଟ୍ 6 ମିନିଟ୍। ସେ କାଳୀ ଦୁର୍ଗା ଆମର ଆଖଣ୍ଡମଣି, ସିଏ ବେଶୀ ଆଖଣ୍ଡମଣି ମାନେ ଆଖଣ୍ଡମଣି ସବୁ ଥିବେ, ଜଗନ୍ନାଥ ସବୁ ଫଟୋ ଥିବେ, ତୁଳସୀରେ ଜଳ ଦେବେ, ସେଠି ଯିବେ, ପୂଜା କରିବେ, ପ୍ରାର୍ଥନା କରିବେ। ପିଲା ଛୁଆଙ୍କର ଆଜି କ'ଣ ହେଇଗଲା, ଘର କ'ଣ ହେଇଗଲା, ପୁଅ ଚାକିରି ପାଉନି, ସବୁ ପ୍ରାର୍ଥନା କରୁଥିଲେ। ସେମାନେ ପ୍ରାର୍ଥନା ଭଗବାନ ଶୁଣୁଥିଲେ। କାହିଁକି ଶୁଣୁଥିଲେ? ସେମାନଙ୍କ ଅନ୍ତର ସରଳ ଥିଲା। ବର୍ତ୍ତମାନ ତୁମେ ଭକ୍ତ ହୁଏ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ 99% କହୁଛି, ତୁମେ ଆଚିଭମେଣ୍ଟ କରିବା ତୁମର ଲାଇଫରେ ପରଫେକ୍ସନ୍ is great challenge. କାହିଁକି? ତୁମ ଅନ୍ତର ସରଳ ନୁହଁ। ଯେ ଗୋଦରା ମାଡ଼େ ଯେତିକି କୋଡ଼େ ସେତିକି, କ'ଣ ଭାବିଲେ ବୁଝୁଛ ନା? ଓଡ଼ିଆରେ କୁହନ୍ତିନି ସେଇଟା। ତୁମେ ଯେତେ ମାଡ଼ି ମାଡ଼ିକି ଚାଲ, ତୁମ ଖାଇଦେବ ଏଇ କପଟତା। ତୁମ ଅନ୍ତର ସରଳ ନାହିଁ, ତୁମେ ଗୋଟେ ବହୁତ ବଡ଼ ପ୍ରିଚର ହୁଅ, କ'ଣ ସନ୍ନ୍ୟାସୀ ହୁଅ, କ'ଣ ବି ହୁଅ, କୁଆଡ଼େ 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 ଯାଅ, ତୁମେ ସିମ୍ପ୍ଲିସିଟି ବୈଷ୍ଣବୀ। ତୁମ ପ୍ରାର୍ଥନାଟା ଶୁଣ, ତୁମ ଅନ୍ତର ତ ସରଳ ନାହିଁ, ଭଗବାନ ତୁମ କଥାଟା ଶୁଣିବେ। ଏଇଟା ଗୋଟେ ଆମକୁ ହେଉଛି ନା। ଆଉ ଷୋଳମାଳା ଜପଟା ଗୋଟେ କମ୍ ବଡ଼ ଜିନିଷ ନୁହେଁ। ଏଇଟାକୁ ଆମେ ବର୍ତ୍ତମାନ କ'ଣ ଷୋଳମାଳା କଲେ କ'ଣ କୃଷ୍ଣ ମୋତେ ସେ ଛୁଆଟା ତ ଏମିତି ଗାଳି ଦେଲି ଯେ ମୋତେ ରାଗ ଲାଗେ ନା। ସେ କହୁଛନ୍ତି ଷୋଳମାଳାରେ କିଛି ହେବନି, ଅଧିକା ଜପ କରେ। ମାନେ ତୋତେ କିଏ ସେ ଆଚାର୍ଯ୍ୟ ଯିଏ କହି ତୋତେ, ତୁ ଲକ୍ଷମାଳା ଜପ କରୁନୁ, ତୋର କିଛି ହେବନି, ତୁ କପଟି ଲୋକଟା ନା, ତୋ ପ୍ରାର୍ଥନାଟା ଭଗବାନ କାହିଁକି ଶୁଣିବେ? ଆଗରୁ କେଉଁଠି ଆଗରୁ ସାଧୁମାନଙ୍କର ସମୟ ନଥିଲା, ଗୋଟିଏ ମାଳା ଜପ କରୁଥିଲେ, ଭଗବାନ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। କାହିଁକି? ସେ ସରଳ ଥିଲେ। ଯିଏ ସରଳ ସେ ପ୍ରେମିକ ହେଇପାରିବ। ଯାହା ଅନ୍ତର ସରଳ ସେ ଗୋଟେ ପ୍ରେମିକ ହେଇପାରେ, ତା ପ୍ରାର୍ଥନାଟା ଭଗବାନ ଶୁଣିବେ। ଆମେ ବର୍ତ୍ତମାନ ବହୁତ ସାଧନ ଭଜନ ସବୁ କରୁଛନ୍ତି, ମାଇଣ୍ଡରେ ସବୁ କୁକେଟନେସ୍। କାହିଁକି? ଆକୁ କାହାକୁ ଦୋଷ ଦେଇପାରିବେନି। ଏ କପଟତାର ସଭ୍ୟତା। ଆମେ ବଞ୍ଚିଲେ, ଆମ ପିତା ମାତା ଜନ୍ମ ସଂସ୍କାର ଶିକ୍ଷା ସବୁ ବଦଳିଗଲା। ଗାଁ ଲୋକମାନେ ଏମିତି ନଥିଲେ ସବୁ। ତା ଭିତରେ ଗୋଟେ ଦୁଇଟା ଲୋକ ଥିଲେ ସେମିତିକା, ଗୋଟେ ଗାଁ ଭିତରେ ଦୁଇ ଚାରିଟା ଲୋକ ଥିବେ, ତାକୁ ମନ୍ଥରା ବୋଲି କହିବେ। ସେ ସ୍ତ୍ରୀ ଲୋକମାନଙ୍କୁ ମନ୍ଥରା ବୋଲି କହିବେ, ତାକୁ ପୁରୁଷକୁ ଶକୁନି ବୋଲି କହିବେ। କହି ଶକୁନି ଆଇଲା, ହେଇ ମନ୍ଥରା ଆଇଲା। ସେ ଦୁଇ ଚାରି ଜଣ ଗୋଟେ ଗାଁ ଭିତରେ ଦୁଇ ଚାରି ଜଣ ଏକ୍ସଚେଞ୍ଜ, ଲଭିଂ ଏକ୍ସଚେଞ୍ଜ ଯେଉଁଟା ଥିଲା, ମୋର ସେଇଟା ସବୁ ମନରେ ପଡ଼ୁଛି ନା। ମଠ ମନ୍ଦିର ତୁମମାନଙ୍କୁ ସବୁ ଦେଖିଲା ମୋର ସବୁ ମନରେ ପଡ଼ୁଛି। ଏମାନେ କ'ଣ ଭକ୍ତି କରିବେ ଭାଇ? ମାନବୀୟ ଗୁଣ ବି ତୁମେ ସୁଖ ଶାନ୍ତିରେ ବି ରହିପାରିବନି। ଭକ୍ତି ତ ବହୁତ ଉଚ୍ଚା କଥା। ଆଗରୁ ଏ ଯେଉଁ ପିଠା କ'ଣ ରଜ ପିଠା, ଏଇ ମୋର ଛୋଟ ପିଲା କଥା ମନେ ଅଛି। ମୁଁ ଯେତେବେଳେ ସପ୍ତମ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ପୁଣି ତ ହଷ୍ଟେଲରେ ଯାଇ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ। ତ ଆମର ବାପାଙ୍କର ଗୋଟେ ଗୁଣ ଥିଲା, ତୁମେ ଭଲ ପାଠ ପଢ଼, ଷ୍ଟ୍ରିକ୍ଟ। ଗୋଟେ ବେଙ୍ଗଲରେ ମୋତେ କୁହନ୍ତି, ପାଠ ପଢ଼ା, ପାଠ ପଢ଼ା ପିଛନେ ବଡ଼ ସୁଖ। ସେ ବେଙ୍ଗଲରେ ଥିଲେ, ସେ ମୋତେ କୁହନ୍ତି, ପଛରେ ପାଠ ପଢ଼ା ପ୍ରଥମ ହେଉଛି ଦୁଃଖ, ପଛରେ ସୁଖ। ଏବେ କଷ୍ଟ ଲାଗିବ, ପଢ଼ି ସାରିଲେ ଚାକିରି କରିବ। ଆମେ ଯେତେବେଳେ ଗାଁକୁ ଆସିବୁ, ସେ ସାଙ୍ଗ ପିଲାଙ୍କ ସାଙ୍ଗରେ ଖେଳିବାକୁ ଇଚ୍ଛା। ସେତେବେଳେ ସବୁ ଏ ଯେଉଁ ବିବାହଘରରୁ ଆସିବ, ଚତୁର୍ଥୀ ଆଉ କ'ଣ ଅଷ୍ଟମୀ, ରଜ, ଯେତେ ଫେଷ୍ଟିଭାଲ୍ ସବୁ ବଡ଼ ବଡ଼ ହାଣ୍ଡିରେ ସବୁ ପଠାନ୍ତିନି ସବୁ ତାଙ୍କର ଝିଅମାନଙ୍କ କତିକି। ସେ ସବୁ ଫେଣି ଏଡ଼େ ଏଡ଼େ ଫେଣି ଥିଲା, ଏଡ଼େ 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 ବଡ଼ ହୁଏ, କ'ଣ ସେଇଟା ବୁନ୍ଦି ଗୁଡ଼ା ସବୁ ପଠେଇବେ। ସେଟା କ'ଣ କରିବେ ନା, ତୁମକୁ ଧରିକି ଗାଁ ସାରା ଯିବାକୁ ପଡ଼ିବ। ତୁମ ଗାଁ ସାରା ଯଦି ସବୁ ସବୁ ଲୋକଙ୍କ ଘରେ ଦେବ। ଏପରିକି ଯିଏ ତୁମ ଘରେ ଯେ କାମ କରେ, ଲେବରକୁ ନେଇକି ଦେଇକି ଆସେ ତାଙ୍କ ଘରେ। ଆମେ ସବୁ ତାଙ୍କ ଲେବର ନେଇକି ଦେଇକି ଆସୁ। କାହିଁକି? ଆମ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି ନା। ମାନେ ଏମାନଙ୍କର ଲଭିଂ ଏକ୍ସଚେଞ୍ଜ, ମଣିଷ ଗୋଟେ ବଞ୍ଚିବା ପାଇଁ ତାର ଗୋଟେ ଲଭିଂ କ'ଣ କୁହାଯାଏ, ପ୍ରୀତିପୂର୍ଣ୍ଣ। ଇଏ ବର୍ତ୍ତମାନ ସବୁ ଏନଭିୟସନେସ୍ ଗୁଡ଼ା ଏତେ, ସେ ଡିଭୋଟି ହେଲେ ବି ଇଏ ତାକୁ ଦେଖିନି ତାକୁ ଭଲ ପାଉନି, ସେ ତା ଗୁଣକୁ ଭଲ ପାଉନି, ଇଏ କ'ଣ କରିଦେଲା। ଆରେ ସେମାନେ ଯେ ସବୁ ଗୋଟେ ମହାତ୍ମା ଥିଲେ ତା ନୁହେଁ, ସେମାନେ ଆମିଷ ଖାଉଥିଲେ, ମାଛ କଙ୍କଡ଼ା ଖାଆନ୍ତି, ସେମାନେ ଖାଉଥିଲେ। ଷ୍ଟିଲ୍ ମୁଁ ତାଙ୍କର ମାର୍କ କରିଛି ତାଙ୍କର ସରଳତା। ପ୍ରଭୁପାଦ ବିଦେଶରେ ଗୋଟେ ଲେକ୍ଚର ସେ କଥା କହୁଛନ୍ତି, still you can find in India, Indian village people are simple. ଏଟା ସରଳ, ସତ କଥା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମୋବାଇଲ ଫୋବାଇଲ କମ୍ୟୁନିକେସନ୍ ଏଇଟା ଏମିତି ହେଇଗଲା, ଲୋକ ଏ କ'ଣ ବୁଝିବ? ଭଗବାନଙ୍କୁ ଭଜନ କଲେ ବି ଗୋଟେ ଭକ୍ତ ବି ତା ଲାଇଫ୍ରେ ଚ୍ୟାଲେଞ୍ଜ ହେଇଯାଉଛି ନା, ତା ମୁଣ୍ଡରେ ଏତେ କଥା ପଶୁଛି। କାରଣ ସରଳ ଲୋକରେ କ'ଣ ଗୋଟେ ଲାଭ, ତା ମୁଣ୍ଡରେ ବେଶୀ କଥା ପଶିବନି। ଆଉ ଯଦି ପଶିଲା, ତାକୁ ବାହାର କରିବା ପାଇଁ ଛୁଆଟାକୁ ତ ଯେତେ ଥର କୁହ ରେ ସେଇଠି ପରିସ୍ରା କରିବୁନି, ସେ ଆସିବ, ତାର ପ୍ୟାଣ୍ଟ ଖୋଲିଦେବ, ସେଠି ମୁତିବ। ତ ଯେତେ ମା କହିବ ତୁ ସେଠି ପରିସ୍ରା କରିବୁନୁ, ଦୁଇ ଚାରି ଚାପୁଡ଼ା ବାଡ଼େଇଲେ ତା ମୁଣ୍ଡ ଟିକେ ମନେ ରହେ। ପୁଣି 2-4 ଦିନ ପରେ ପୁଣି ପରିସ୍ରା କରି ପକେଇବ। କାହିଁକି ନା ସେ ସରଳ ନା, ତା ମୁଣ୍ଡରେ କିଛି ରହୁନି। ଏ ସରଳ ଲୋକର କ'ଣ, ତା ପ୍ରାର୍ଥନାଟା ଭଗବାନ ଶୁଣନ୍ତି। ଏଇ ରାଗ ଦ୍ୱେଷ ସଂସାର ଯେଉଁ ଜିନିଷଟା ତା ମୁଣ୍ଡ ଭିତରେ ରହେ ନା। ଏଇଟା ଭଜନ ପାଇଁ ବହୁତ ଅନୁକୂଳ। ଯେଉଁମାନେ ସବୁବେଳେ ଗୋଟେ କଥାଟାକୁ ଗଣ୍ଠି ପକେଇକି ଧରନ୍ତି, ଯେଉଁମାନଙ୍କର ବହୁତ କ'ଣ କୁହାଯିବ, ଯେଉଁଟା ସବୁବେଳେ କମ୍ପାରିଜନ୍ ମାଇଣ୍ଡ, ସେମାନଙ୍କ ପାଇଁ ଭକ୍ତି କରିବାଟା ବହୁତ କଷ୍ଟ। ତୁମେ ଭଗବାନ ପାଖକୁ ନ ଯାଇପାର, କିନ୍ତୁ ଭକ୍ତି ଆସିଲେ ତୁମେ ଟିକେ ସୁଖ ପାଉଛ କି? ମୋର କ୍ୱେଶ୍ଚନ୍ ହେଉଛି ଏଇଟା। ତୁମେ କର୍ମୀ ଲାଇଫ୍ରେ ଥିଲ, ମୁଁ ତ ସେଇଟା ଦେଖୁଛି, ତୁମେ କର୍ମୀ ଲାଇଫ୍ରେ ଥିଲ, କର୍ମୀ ଲାଇଫ୍ଟାକୁ କାହିଁ ଛାଡ଼ିଲ? ଏଠି ଦୁଃଖ, ଏଠି ଭଲ ନାହିଁ, ଏଠି ପଲିଟିକ୍ସ, ଏଠି କି କାହାକୁ ଭଲ ପାଉନାହାନ୍ତି, ଛାଡ଼ିଲ। ଆଚ୍ଛା, ଭକ୍ତି ଆସିଲ, ଭକ୍ତିରେ ତୁମକୁ ସୁଖ ମିଳୁ, ତୁମେ ପ୍ରଚାର ଏ ସୁଖ ମିଳୁନି। ଗୋଟେ ସିମ୍ପଲ୍ ଗୋଟେ ଜିନିଷ ଦେଖ, ଅପରାଧ ଭକ୍ତିର ବାଧକ ହେଇପାରେ। ତୁମେ ସିମ୍ପଲ୍ ଗୋଟେ ଜିନିଷ ଦେଖ, ତୁମର ଗୋଟେ ପଏଣ୍ଟ ମିସ୍ କରୁଛ, ତୁମେ ସରଳତାରେ କିଛି ଗ୍ରହଣ କରୁନ, ସେଥିପାଇଁ ତୁମେ ଏଠି କେବେ ସୁଖ ପାଇପାରିବ। ତୁମକୁ ଯେତେ ଭଲ ପରିବେଶ ରଖାଯାଉ, ଯେତେ ବଡ଼ ଗୁରୁ ତୁମକୁ ମିଳନ୍ତୁ, ଯେତେ ବଡ଼ ଟିଚିଂ ଦିଆଯାଉ, ଯେତେ ବଡ଼ ପ୍ରିଚର ହୁଅ, ଯେତେ ଶାସ୍ତ୍ର ପଢ଼, ସେଥିପାଇଁ ସେ ଗୋଟିଏ ଷ୍ଟେଟମେଣ୍ଟ ଲେଖିଛନ୍ତି ସିମ୍ପଲି। ଆଉ ଗୁରୁଦେବଙ୍କର 99% ପ୍ରବଚନରେ ଦୁଇଟା କଥା ଥିବ, ସରଳତା ଆଉ ଗୁରୁଙ୍କ କଥା ମାନ, ସିମ୍ପଲି, ଆଉ କିଛି ନଥିଲା। ଯେଉଁ କଥା ହେଉଛି ଗୁରୁଦେବ ଗୁରୁ ସେ ଦୁଇଟା, କାରଣ ଏଇଟା ଏସେନ୍ସ, ସରଳତା ହିଁ ବୈଷ୍ଣବତା। ଏତେ କଥା ମୁଁ ମୁଣ୍ଡରେ ପୁରେଇବିନି। ଗୁରୁକୃଷ୍ଣ ଶରଣ ନେଇଛି, କୃଷ୍ଣଙ୍କ ଶରଣ ଯାହା କରିବେ କରିବେ। କିଏ କ'ଣ କହିଦେଲା, କେଉଁଠି କ'ଣ ହେଇଗଲା, ଏତେ ମୁଣ୍ଡରେ ପୁରେଇବା ଦରକାର ନାହିଁ, ଏତେ ରାଗ ହୃଦୟ ଦ୍ୱେଷ ହୃଦୟ ରଖିବାନି, କାରଣ ଏଇଟା ଆମର ଜନ୍ମର କାରଣ। ଦେଖ ନେକ୍ସଟ ଭର୍ସ ଦେଖ, ପରବର୍ତ୍ତୀ ଶ୍ଲୋକ ଦେଖ। ଏଇ ଅର୍ଜୁନ, ଏଇଟା ଆଧୁନିକ ଜିନିଷ ମୁଁ ତୁମକୁ କହୁନି, ମୋ କଥାଟା ଶୁଣିଗଲେ ତୁମେ ଏଠି ବଳଦେବ ବିଦ୍ୟାଭୂଷଣ ଲେଖିଲେ, ଇଦାନୀମିବಂ ପୁରାପି ମତ ଜନ୍ମାଦିନ ଅତ୍ୟତା ଜ୍ଞାନେନ ବହୁନାಂ ବିମୁକ୍ତି ଅଭୂତ ଇତି ତନ୍ନିତ୍ୟତାಂ ଦୃଢ଼ୟିତୁମ୍ ଆହ। ଏଇଟା ଗୋଟେ ନିତ୍ୟ କଥା। ଏ ଯେ ଖାଲି ଭାଗବତ ଶୁଣିଦେଲେ ମୁଁ ଉଦ୍ଧାର ହେଇଯିବି, ଏଇଟା ଆମେ କହୁଛୁ। ଏଇଟା ପୂର୍ବରୁ କ'ଣ ଥିଲା କି ପରମ୍ପରାଟା? ଭଗବାନ ପରମ୍ପରାକୁ ସ୍ଥାପନ କରୁଛନ୍ତି। କେବଳ ଜନ୍ମକର୍ମ କଥା ଯିଏ ଶୁଣିବ, ବିଶ୍ୱାସରେ ଶୁଣିବ, ସରଳ ଚିତ୍ତରେ ଶୁଣିବ, ତାର କୃତାର୍ଥ ହେଇଯିବ। ଏଇଟା ପରମ୍ପରାର କଥା। ବହୁନାମ ବିମୁକ୍ତି ବହୁତ, ବହୁ ଲୋକ ଏମିତି ପାଇଛନ୍ତି କେବଳ ଶୁଣିକି, ଶ୍ରବଣ କରିକି ମୋର ଜନ୍ମକର୍ମ ବିଷୟରେ। ଆରମ୍ଭ କଲେ ଶ୍ଲୋକ, ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା ବହବୋ ଜ୍ଞାନ ତପସା ପୂତ ମତ ଭାବମାଗତା। ବହବ ଏଠି ଲେଖିଛନ୍ତି, ବହବୋ ବହୁତ ବ୍ୟକ୍ତି, ଅତୀତରେ ଅନେକ ଲୋକ ରାଗ, ଦ୍ୱେଷ, ଭୟ ଓ କ୍ରୋଧରୁ ମୁକ୍ତ ହୋଇ, ଯେତିକି ଏଇଟା ଭଗବାନ ଶବ୍ଦ ଦେଉଛନ୍ତି, ସେତିକି ଆମ ଜୀବନର ଚ୍ୟାଲେଞ୍ଜ।
ଆମେ ଯଦି ସରଳ ଚିତ୍ତରେ ଗୁରୁ ବୈଷ୍ଣବଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି, ସେବା ପ୍ରତି ଗୋଟେ ଅନୁରକ୍ତ ଭାବ ନ ଆଣିପାରିଲେ ହେବନି, ଏଗୁଡ଼ା କେବେ ମୁକ୍ତ ହେଇପାରିବାନି। ଆଉ କଥା ଶ୍ରବଣ କରିବାକୁ ପଡ଼ିବ, ଭଗବାନଙ୍କର ଜନ୍ମ କର୍ମ ଲୀଳା ଧ୍ୟାନ କରିବାକୁ ପଡ଼ିବ, ଚିନ୍ତନ କରିବାକୁ। ଲେଖିଲେ, ଅତୀତର ଅନେକ ଲୋକ ରାଗ, ଦ୍ୱେଷ, ଭୟ ଓ କ୍ରୋଧରୁ ମୁକ୍ତ ହୋଇ ମୋଠାରେ ସମ୍ପୂର୍ଣ୍ଣ ରୂପେ ଯୁକ୍ତ ହୋଇ ଏବଂ ସମ୍ପୂର୍ଣ୍ଣ ରୂପେ ମୋର ଶରଣରେ ଆସି ମୋ ଜ୍ଞାନ ଲାଭ କରି ବିଶୁଦ୍ଧ ହୋଇଛନ୍ତି ଏବଂ ଏହି ପ୍ରକାରେ ସେମାନେ ସମସ୍ତେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। ପୂର୍ବର ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ବହୁତ ବଡ଼। ଯେତିକି ଆମେ କାଲି ଆଲୋଚନା କରି ସବୁ ପ୍ରଭୁପାଦ ଦେଖୁଥିଲି, ସବୁ ପ୍ରଭୁପାଦଙ୍କ ଏକ ଦେବ ନିତ୍ୟ ଲୀଳାନୁରକ୍ତମ ଭକ୍ତ ବ୍ୟାପୀ, ଦେଖ ସେ ଶ୍ଲୋକ ଅଛନ୍ତି। ତମେବ ବିଦିତ୍ୱା ଅତିମୃତମେବ ତରନ୍ତି, ସବୁ ବଳଦେବ ବିଦ୍ୟାଭୂଷଣଙ୍କର, ଚକ୍ରପାଦଙ୍କର ସବୁ ଆଣିକି ରଚନା କରିଛି। ବୀତରାଗ ଭୟ କୃତ କ୍ରୋଧ ମନ୍ମୟା ମାମ ଉପାଶ୍ରିତା ବହୁ ଜ୍ଞାନ ତପସା ପୂତ ମଦଭାବ ମାଗତା। ବହୁତ ବ୍ୟକ୍ତି, ଅର୍ଜୁନ ତୁମେ ଯେ ମୋ ଜନ୍ମ କର୍ମକୁ ଜାଣିଲେ ତୁମେ ଶୁଦ୍ଧ ହେଇଯିବ, ମୋ ମୁକ୍ତି ପାଇବ, ଏମିତି ନୁହେଁ। ପୂର୍ବରୁ ବହୁତ ଲୋକ କେବଳ ଏମିତି ହେଇଛନ୍ତି। ବିତଃ, ଏଠି ଭକ୍ତିବିନୋଦ ଠାକୁରଙ୍କର ଏତେ ସୁନ୍ଦର ସେ ଲେଖିଛନ୍ତି ୟା ଉପରେ, ମୋର ଜନ୍ମକର୍ମ ଓ ଶରୀରର ଚିନ୍ମୟତ୍ୱ ଏବଂ ବିଶୁଦ୍ଧତ୍ୱ ବିଚାର ସମ୍ବନ୍ଧରେ ମୂଢ଼ ଲୋକର ତିନୋଟି ପ୍ରବୃତ୍ତି ଅଛି। ଏଇଟା ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖିଛନ୍ତି, ଦେଖିଦେବ, ଦେଖିବ ପ୍ରଭୁପାଦ ତାତ୍ପର୍ଯ୍ୟ, ମୁଁ ପଢ଼ୁଥିଲି ତାତ୍ପର୍ଯ୍ୟରେ ପ୍ରଭୁପାଦ ସେଇଟା ରଚନା କରିଛନ୍ତି। ମୋର ଜନ୍ମ କର୍ମ ଓ ଶରୀରର ଚିନ୍ମୟତ୍ୱ ଏବଂ ବିଶୁଦ୍ଧତ୍ୱ ବିଚାରରେ ସମ୍ବନ୍ଧରେ ମୂଢ଼ ଲୋକର ତିନୋଟି ପ୍ରକାର ପ୍ରବୃତ୍ତି ରହିଛି, ଯଥା ରାଗ, ଭୟ ଓ କ୍ରୋଧ। ଏଇଟା ରହିଲା ଏଇ ତିନିଟା ତୁମର, ରାଗ ଗୋଟେ, ଭୟ ଗୋଟେ, କ୍ରୋଧ ଗୋଟେ। ରାଗ ମାନେ ଆସକ୍ତି। ଆସକ୍ତି କେତେ ପ୍ରକାର ଅଛି? ଆସକ୍ତି, ପ୍ରହ୍ଲାଦ ମହାରାଜଙ୍କ ଶ୍ଲୋକ କାଳ ସେ ଶ୍ଲୋକ, ଦ୍ରବ୍ୟାସକ୍ତି ଅନୁକମ୍ପିତାୟା ସଙ୍ଗମ ରହସ୍ୟ ରୁଚିରାଂଶ ମନ୍ତ୍ରମ। ଦେଖ ସେ ଶ୍ଲୋକଟା ଦେଖ, କଥମ ପ୍ରିୟାୟା। ନା, କଥମ ପାଇଲ ସେଭେନ୍ଥ କାଣ୍ଡ ଛାଡ଼, ମୋର ମନେ ଅଛି ଯେ କଥମ ପ୍ରିୟାୟା ଅନୁକମ୍ପିତାୟା ସଙ୍ଗମ ରହସ୍ୟ ରୁଚିରାଂଶ ମନ୍ତ୍ରମ। ତା ପରବର୍ତ୍ତୀ ଶ୍ଲୋକ ଗୁଡ଼ାକ ଅଛି ପଶୁ, ହଁ,
7, 6, 11.
7, 6, 11। ଆଜିକାଲି ଆଉ କ'ଣ ସବୁ ସେଇଟା ପ୍ରୟୋଗ ହେଉନି, ଭୁଲିଗଲେଣି। ପ୍ରୟୋଗ ନହେଲେ ସବୁ ଭୁଲିଯିବ। ଅନଭ୍ୟାସ ବିଷମ ବିଦ୍ୟାମ ଅର୍ଜୁନେ ଭୋଜନମ ବିଷମ। 7।
7, 6, 11.
ହଁ, 11, ହଁ, ୟେସ୍। ହଁ, ଏଇଥିରେ ଚକ୍ରପାଦ ଲେଖିଛନ୍ତି ଗୋଟେ ଜୀବର କେତେ ଆସକ୍ତି, ଆସକ୍ତିଟା କେମିତି କେମିତି। ଏଇଟା ରାଗ। କଥମ ପ୍ରିୟାୟାମନୁକମ୍ପିତାୟ ସଙ୍ଗମ ରହସ୍ୟ ରୁଚିରାଂଶ ମନ୍ତ୍ରାନ୍ ସୁହୃତ୍ସୁ ତତ୍ସ୍ନେହସିତಂ ଶିଶୂନାಂ କଲାକ୍ଷରାଣಂ ଅନୁରକ୍ତ ଚିତ୍ତମ। ପ୍ରଥମ ରହିଲା ପୁରୁଷର ନାରୀ ପ୍ରତି ଆସକ୍ତି, ନାରୀର ପୁରୁଷ ପ୍ରତି ଆସକ୍ତି। ଅନୁକମ୍ପିତାୟ, ସବୁବେଳେ ନାରୀ କ'ଣ କହିବ ଗୋଟେ ପୁରୁଷକୁ? ମୁଁ ଅନୁକମ୍ପିତ, ତୁମ କୃପାରେ ମୁଁ ବଞ୍ଚୁଛି, ତୁମ ଛଡ଼ା ମୋର କିଏ ନାହିଁ। ଏ ଗୋଟେ ଆସକ୍ତି ତୁମର ରହିଲା, ହଁ, ମୁଁ ମୋ ଛଡ଼ା ସେ ବଞ୍ଚିପାରିବନି। ଆଉ ଦ୍ୱିତୀୟ ଆସକ୍ତି ସଙ୍ଗମ ରହସ୍ୟମ। ସବୁବେଳେ ସ୍ୱାମୀ ସ୍ତ୍ରୀ ବସିବେ, ସବୁ ରହସ୍ୟ, ରହସ୍ୟ ମାନେ ଗୁପ୍ତ ମନ୍ତ୍ରମ, କ'ଣ କରିବା ଭବିଷ୍ୟତରେ, କେଉଁଠି ଫ୍ଲାଟ୍ କିଣିବା, କେଉଁଠି ପଇସା ଆଣିବା, କେଉଁଠି କାର୍ କିଣିବା, ସେ ଗୋଟେ ଆସକ୍ତି ରହିଲା। ଆମେ କହିଛି ସେ ଆଉ ନ କଲେ ଏଇଟା ହେବନି, ଏଇଟା ଏମିତି କରିବା, ସେୟା କରିବା, ଏ ମନ୍ତ୍ର ସବୁ ଚାଲିବ। ସଙ୍ଗମ, ଏ ଆସକ୍ତି ଆରମ୍ଭ ହେବ। ଆଉ ସୁହୃତ୍ସୁ ତତ୍ ସ୍ନେହଶୀତ ଶିଶୁନା, ବନ୍ଧୁବାନ୍ଧବ, ଏଇ ସ୍ତ୍ରୀ ସମ୍ବନ୍ଧରେ ଯେତେ ବନ୍ଧୁବାନ୍ଧବ ରହିଲା, ଶାଳୀ, ଶାଳୀର ବାହାଘର, ତାର ଇଏ, ତାର ଶ୍ୱଶୁର ଆଇଲା, ଇଏ ଆଇଲା, ସିଏ ଆଇଲା, ସେ ଆସକ୍ତି। ଗୋଟେ ଜୀବ କେତିକି ଆସକ୍ତିରେ ପଡ଼ିଛି, କାଟିପାରିବନି କେବେ। ଜୀବର ସାମର୍ଥ୍ୟ ଯଦି ଶାସ୍ତ୍ର ଜଣେ ପଢ଼ିଦେବ, ସିଏ କେବଳ ଏତିକି ହେବ, ନିରାଶ। ନିରାଶ ହେବ ମାନେ ପେସିମିଜିମ୍ ଆସିବନି, ସିଏ ତା ଭରସାଟା ଛାଡ଼ିଦେବ, ମୋ ଦ୍ୱାରା କିଛି ହେଇପାରିବନି, ମୁଁ କେବଳ ଗୁରୁଙ୍କ ଆଦେଶରେ ଯାହା ଆଚାର୍ଯ୍ୟମାନେ ସାଧନ ଦେଉଛି କରୁଛି, କିନ୍ତୁ ତାଙ୍କର କୃପା ବିନା ମୋର କିଛି ହେଇପାରିବନି। ତାଇ ସେ କୃପାରେ ବ୍ୟାକୁଳ ହେବ। ସେ ଆଉ ଦମ୍ଭ କ'ଣ ଦେଖେଇବ, ମୁଁ ଏଇଟା ଜାଣିଛି, ସେଟା ଜାଣିଛି, ସେଟା କ'ଣ କିଛି କାମ ଦେବ? କିଛି କାମ ଦେବନି। ଯେତେ ବାଟ ଯିବ ଯିବ, ଯେଉଁ ଦିନ ହେଲା ଆଣ୍ଠେଇ ପଡ଼ିବ ବାପା, ପାରିବନି ତୁମେ।
ସୁହୃତ୍ସୁ ତତ୍ ସ୍ନେହ ଶୀତ ଶିଶୁ ନାମ, ଶିଶୁର ଆସକ୍ତି, ଛୋଟ ଛୋଟ ପିଲା କ'ଣ ନା କଲାକ୍ଷରାଣ, ବାପା ମାମା ସେ ଡାକୁଛି, ତା ତ ଭିତରେ ପଶିଯିବ ସେଟା, ଆଉ ତ ଘର ଛାଡ଼ିକି ପଳଉନୁ, ତୁ ଛୁଆ କଥା ମନେ ପଡ଼ିବ। ଗୃହସ୍ଥ ଜୀବନରେ କିଛି ସୁଖ ନାହିଁ। ଗୃହସ୍ଥ ଜୀବନରେ ବଡ଼ ସବୁଠୁ ବଡ଼ ନାରୀ ଠାରୁ ସୁଖ ମିଳେ ବାଳକମାନଙ୍କ ପାଖରେ। ସେନେ ପିଲା ଛୁଆ ସବୁବେଳେ ମୋର ଗୋଟେ ପିଲାଟା ହୁଅନ୍ତେ କାହିଁକି, ସେ 4-5 ବର୍ଷ ଭାରି ଗୁଲୁ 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 କଥା କହିବ, ବାପା ମା କହିକି ଦୌଡ଼ିବ, ତ ଭାରି ସୁଖ ଦେବ। ଯେତେବେଳେ ଶରୀରରେ କାମନା ଆଇଲା, ସେ ତୁମର ହେଲା ଶତ୍ରୁ। ଏ ମୋ ଝିଅ ମୋ କଥା ମାନୁନି, ଏ ମୋ ପୁଅ ମୋ କଥା ମାନୁନି, ଏ ତାର କାମନା ଆଇଲାଣି, ସେ ବର୍ତ୍ତମାନ ପକ୍ଷୀ ଲାଗିଗଲା। କାମନା ମାନେ ପକ୍ଷୀ ଲାଗିଲା, ସେ ଉଡ଼ିବ ବାପା, ସେ ଚିନ୍ତା। ଏ କଳାକ୍ଷର ଶିଶୁମାନଙ୍କର ଏ ଚିନ୍ତା। ଆଉ ପୁତ୍ରାନ୍ ସ୍ମରତାಂ ଦୁହିତା ହୃଦୟାಂ ଭ୍ରାତାଂଶୁ ସର୍ବା ପିତରୋ ଚ ଦୀନୋ ଗୃହାନ୍ ମନୋଜ୍ଞାରୁପରିତ୍ସ ଦାସ୍ୟಂ ବୃତ୍ତିଶ୍ଚ କୁଲ୍ୟା ପ୍ରସୁହୃତ୍ୟ ବର୍ଗାନ୍। ପ୍ରହ୍ଲାଦ ମହାରାଜ ଏଇଟା ନାରଦଙ୍କ କତିରୁ ଶୁଣିଥିଲେ, ନାରଦ ମୁନି ନରନାରାୟଣ ସିଂହ କତିରୁ ଶୁଣିଥିଲେ। ଆଜି ପ୍ରହ୍ଲାଦ ମହାରାଜ ଅସୁର ବାଳକମାନଙ୍କୁ କହୁଛନ୍ତି, ଭଗବାନ ଏ ପ୍ରବଚନକୁ ଶୁଣୁଛନ୍ତି। ନାରଦ ମୁନି ବର୍ତ୍ତମାନ ଯୁଧିଷ୍ଠିର ମହାରାଜଙ୍କ ରାଜସୂୟ ସଭାରେ ଏ ପ୍ରବଚନ ଦେଉଛନ୍ତି। ଭଗବାନ ସେଠି ବସିଥିଲେ ନା, ଆଉ ସମ୍ପୂର୍ଣ୍ଣ ପ୍ରହ୍ଲାଦ ମହାରାଜ ଚରିତ୍ରକୁ ଭଗବାନ ଶୁଣିଛନ୍ତି ସେଠି ବସି କୃଷ୍ଣ। ପୁତ୍ରାନ୍ ସ୍ମରତାମ ଦୁହିତୃ ହୃଦୟା, ପୁଅଟା ପୁଅ ଚିନ୍ତା, ପୁଅ ଏମିତି କରିଦେଲା ନା କ'ଣ ଭାବିଲୁ ହଉନି ନା, ପୁଅଟା ଏମିତି ଗୋଟେ ଭଲ ଥିଲେ ହେଇଥାନ୍ତା, ଏମିତି କରିଥାନ୍ତା, ସେ ଗୋଟେ ବିଜନେସଟା ବଢ଼ଉନି, ଏଇଟା ସବୁ ରହିବ, ଏଇଟା ସ୍ୱାଭାବିକ। ଆଉ ଏଇଟା ଗୃହସ୍ଥମାନେ ସେ କହିଦେଇଛନ୍ତି, ଆଉ ଏଇଟା ହେବ। ଆଉ ପୁତ୍ରାନ୍ ସ୍ମରତାମ ଦୁହିତ ହୃଦୟ, କନ୍ୟା ଝିଅକୁ ବାହା କରିଦେଲେ ବି ଦୌଡ଼ିବ ଆଉ ନା କ'ଣ ସନ୍ତୋଷ ପ୍ରଭୁ? ରଜ ଆଇଲା ଗୋଟେ ପଣସ ନେଇକି ଯିବାକୁ ପଡ଼ିବ, ଝିଅଟା ଆଉ ତମର ବୁଢ଼ୀ ରଖିଦେବ ନା କ'ଣ? ଘରେ ବୁଢ଼ୀ ରଖିଦେବ କ'ଣ? ଝିଅ ଘରକୁ ଦେବନି, ଝିଅ ଘରକୁ ଦେବନି ତ କେମିତି ଖାଇଦେବ ଏଇଟା? ଏବେ ତ ସବୁ କିଛି ନା ମାର୍କେଟରେ କିଣୁଛନ୍ତି, ଆଗରୁ ବାଡ଼ିର କ'ଣ ହେଲେ ଦୌଡ଼େଇବେ ସେ, ଯାହା ଯାହା ଝିଅ ଘରେ ଦେଖିଆ। ଇରେ ବାପା, ତୁ ଆସକ୍ତି ନାଇଁ ପଡ଼ିଗଲୁଣି, ତୋ ଜୀବନଟା ଚାଲିବ। ବିବାହ କରିଦେଲେ ବିଦେଶୀଙ୍କର ଏଇଟା ଗୋଟେ ଭଲ ଗୁଣ, ମୁଁ ସବୁଠୁ ଭଲ ପାଏ ବିଦେଶୀଙ୍କର ଏଇ କ୍ଷେତ୍ର ଜିନିଷ। ସେଥିପାଇଁ ସେ ପ୍ରଭୁପାଦଙ୍କୁ ଜଣେ ଶୁଦ୍ଧ ଭକ୍ତ ପ୍ରତି ଆଟାଚମେଣ୍ଟ ବଢ଼େଇ ଦେଲେ। ସେ ବେଳରୁ ତାଙ୍କର ଦୁଇଟା ଜିନିଷ, ଅବଶ୍ୟ ତାଙ୍କର ଯାହା ବି ହଉ, କେତେଟା ଜିନିଷ ଭକ୍ତି ପାଇଁ କେତେ ଅନୁକୂଳ। 18 ବର୍ଷ ହେଇଗଲା ମାନେ ଘରେ ରହିବେ ନାହିଁ, ସେ କହିବେ ଏଇଟା ଗୋଟେ ଅଫେନ୍ସ। ବାପ ଘରେ କ'ଣ ସେ କହିବେ father's house, this not my house. ମୁଁ ତ ତାଙ୍କ କଥା ଦେଖ, where you are staying? No, no, I am not staying in my father's house, I am staying in my father's house. କିନ୍ତୁ ବାପା ଘର କ'ଣ କହୁଛ? ସେ ସେଇଟା ତାଙ୍କର ଏଇଟା ଅଫେନ୍ସ ମନେ କରନ୍ତି। 18 ବର୍ଷ ହେଇଗଲା ପରେ ବାପା ଉପରେ ଡିପେଣ୍ଡ କରିବା ଗୋଟେ ଅପରାଧ। ତୁମେ ତୁମ ଚାକିରି କଲେ ତୁମ ଝିଅ ଖୋଜିବ, ତୁମ ଯାହାକୁ ବାହା ହେବ, ତୁମର ଡିଭୋର୍ସ ହେବ, ତୁମ ଘର ତୁମର ରହିବ। ତୁମେ ଆସି ବାପାଙ୍କୁ ଦେଖିବାର କିଛି ସେଇଟା ଡିଫରେଣ୍ଟ, କିନ୍ତୁ ତୁମ ଘର ବସିବାକୁ ପଡ଼ିବ। ଜଡ଼େଇ ଭଳିଆ ଭଲ ଏଇଟା। ଆଉ ଦ୍ୱିତୀୟ ଆଟାଚମେଣ୍ଟ ଫାଦର ମଦର ପ୍ରତି ନାହିଁ, ସେ ସ୍ତ୍ରୀ ପ୍ରତି ବି ନାହିଁ। ଆଜି ଅଛନ୍ତି କାଲି ବୁଢ଼ା ମାରିକି ପଳେଇବେ, ମନ ମିଳିଲାନି, ହଉ ଚାଲ 2 ଅଫିସ୍ ବସ, ଡିଭୋର୍ସ କରିଦିଅ। ଏ ଆମର ଯେମିତି ଡିଭୋର୍ସ କେସ୍ ଚାଲି ଟଣା ଘୋଷରା କରୁଛୁ, ସେମିତି ତାଙ୍କର ନାହିଁ। ନା ବସିବେ ମ୍ୟୁଚୁଆଲ୍ 2 ଜଣ, କ'ଣ କହୁଛୁ, ଏମିତି କରିବା ସେମିତି କରିବା, ହଁ ଠିକ୍ ଅଛି, ତୁ ପୁଅ ନେଇଯା, ମୁଁ ଝିଅ ନେଇଯାଏ, ତୁ ଏଇ ଘରଟା ନେଇଯା, ଟଙ୍କା ନେଇଯା, ବାସ୍ ଭାଗ କରିଦେ ପଳେଇ ଆସେ। ତାଙ୍କେ ନିଜେ ଭାଗ ବଟରା କରିଦିଅନ୍ତି। ଫ୍ୟୁ କେସ୍ରେ ବହୁତ ଧନୀ ଲୋକଗୁଡ଼ାକ ସେମାନେ କୋର୍ଟକୁ ଯିବେନି, ତାଙ୍କର ମିଡ଼ିଏଟର ଗୋଟେ ଗୋଟେ ରୁହନ୍ତି, ଓକିଲ। ସେମାନଙ୍କର କାମ ହେଲା ସେମାନଙ୍କର ଗଣ୍ଡଗୋଳକୁ ସେଟଅପ୍ କରିବା ପାଇଁ ଚାହିଁବେ, ପାର୍ଟିସନ୍ ସବୁ କରିଦେଇ ଖାଲି ନେଇକି ଆପ୍ରୁଭ୍ କରିକି ନେଇ ଆସିବେ। ତାଙ୍କ ଦେଶ ବହୁତ ସିଷ୍ଟମେଟିକାଲ, ତାଙ୍କ ଦେଶରେ କେବେ ମୁଦ୍ରାସ୍ଫୀତି ହେଉନି, ସବୁ ଜିନିଷ ତ ବାଲାନ୍ସ ରଖିଛନ୍ତି, ଲୋକମାନେ ଟ୍ୟାକ୍ସ ଠିକ୍ ଦେଉଛନ୍ତି। ଆଉ ସବୁଠୁ ଭଲ ଭକ୍ତି ପାଇଁ ତାଙ୍କର ହେଲା ତାଙ୍କର ଆଟାଚମେଣ୍ଟ କୋର୍ଟ ନାହିଁ, ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ଏଇଠି ଅଛନ୍ତି ଏଇଠି ସାଙ୍ଗେ ଛାଡ଼ିକି ପଳେଇବେ। କିନ୍ତୁ ଚ୍ୟାଲେଞ୍ଜ ଆଉ ଗୋଟେ ରହିଲା, ଭଲ ଗୁଣ ଗୋଟେ ଚ୍ୟାଲେଞ୍ଜ ରହିଲା, ଯେହେତୁ ଆଟାଚମେଣ୍ଟ ତାଙ୍କର ନାହିଁ, ସେ ଯଦି ସାଧୁର କଣ୍ଟ୍ରୋଲ ନ ରହିପାରି, ସାଧୁ ଉପରେ ଯଦି ଆଟାଚମେଣ୍ଟ ନ ରଖିପାରେ, ସାଙ୍ଗେ ଭକ୍ତି ଲାଗି ଛାଡ଼ିଦେବେ। ସେ ସବୁବେଳେ ପିଓର ଖୋଜନ୍ତି, ଏ ଠିକ୍ ସାଧୁ କି ନାହିଁ, ମୁଁ ତାକୁ ଦେଇଯିବି। ଆଉ ଥରେ ଆଟାଚମେଣ୍ଟ ଆସିଗଲା ମାନେ ଜୀବନ ସାରା ରହିଲେ। ଆଉ ପ୍ରଭୁପାଦଙ୍କର ସେ ଆଟାଚମେଣ୍ଟଟା ଥିଲା ବୋଲି ଆଜି ବିଶ୍ୱରେ ଏତେ ବଡ଼ ବଡ଼ ମିଶନଟା ତିଆରି କଲେ। କାରଣ ସେ ଦେଖୁଥିଲେ ଏ ସାଧୁ ହେଉଛନ୍ତି ଜଣେ ଯାହାଙ୍କର ଅନ୍ୟ ମୋଟିଭ୍ ଜିରୋ, ଅନ୍ୟ ପିଲା ସେ ଶୂନ୍ୟ, ସବୁବେଳେ କୃଷ୍ଣ କୃଷ୍ଣ କେମିତି ପ୍ରଚାର ହେବ, କେମିତି ଗୀତା ପ୍ରଚାର କରିବା, କେମିତି ଭାଗବତ ପ୍ରଚାର କରିବା। ଆଉ ତାଙ୍କର ତ ଆଟାଚମେଣ୍ଟ ନାହିଁ, ପଟାକିନି ଲାଗିଗଲେ। ପ୍ରଭୁପାଦ ଗୋଟେ ଲେଟର୍ ଲେଖିଛନ୍ତି ଗୁରୁଦେବ, ସେ ଲେଟରଟା ମୋର ଅଛି। ପ୍ରଭୁପାଦ ବହୁତ ମନ ଦୁଃଖରେ କହୁଛନ୍ତି, ତୁମେ ମୋତେ ଭକ୍ତ ମାଗୁଛ କିନ୍ତୁ ଗୋଟିଏ ବି ଇଣ୍ଡିଆନ୍ ଡିଭୋଟି ନାହାନ୍ତି, ସବୁ ଆସକ୍ତ। ଏଇ ଭାରତୀୟ ଭକ୍ତ ବର୍ତ୍ତମାନ ମୁଁ ଦେଖୁନି, ସେ ବ୍ରହ୍ମଚାରୀ ସେ ତାର ଘରକୁ, ମୁଁ ଟିକେ ଘରକୁ ଯିବି ବୁଲିକି ଆସିବି। ଘରକୁ କ'ଣ ଯିବି ରେ, ଘର କିଛି କାମ ନାହିଁ ତୋର, ଆସକ୍ତି କ'ଣ, ତୁ ବାବାଜୀ ହେଲୁ ପୁଣି ଖିଆ ଲଗାଉଛୁ କାହିଁ? ନା ମୋ ଗୋଟେ ପୁଅ, ତାର ଗୋଟେ ପୁଅ ହଉ, ଦୁଇଟା ପୁଅ, ପାଞ୍ଚଟା ପୁଅ, ଆସକ୍ତି କାହିଁ? ଯାହା ହବ ଗୁରୁଦେବ କୁହନ୍ତି, ଠୁକୁର ଠୁକୁର କରିବନି, ଏକାଥରେ ଜୋତାରେ ଗୋଟେ ବାହାର ପଟିବ, ଛିଡ଼େଇଦେବ, ଏପଟ ନହେଲେ ସେପଟ, ଯାହା ହେଲା। ଯଦି ଗୃହସ୍ଥ ହେବ ଯା, ଗୃହସ୍ଥ ହେଇଯାଅ, ବ୍ରହ୍ମଚାରୀ ହେବ ବ୍ରହ୍ମଚାରୀ ହେଇଯାଅ। ଇଏ ଆଜିକାଲି ସବୁ ନାହିଁ, ବହୁତ ସିଷ୍ଟମ୍ ଚେଞ୍ଜେସ୍ ହେଇଗଲାଣି। ଏଠି ଯିଏ ବୁଲି ଆସିବ ସେଠି, ଏଇଟା ଗୋଟେ ଆସକ୍ତିର ପରିଚୟ। କାଟ ସବୁ ଚାଲ। ବିଦେଶୀମାନଙ୍କର ଏଇଟା ଭଲ। ଏଇଟା ଏଇ ଆସକ୍ତି ଗୁଡ଼ାକ ବହୁତ। ନାତି ନାତୁଣୀ ତାଙ୍କର ସେଗୁଡ଼ା ସବୁ କିଛି ନାହିଁ, ସେଗୁଡ଼ା ସବୁ ଅଛନ୍ତି ବହୁତ କମ୍ ଗୃହସ୍ଥ ବିଦେଶରେ। କେତେ ଗୋଟେ ଦୁଇଟା ମୁଁ ମୋ ଜୀବନ ଭେଟିବା ଭିତରେ, ମୁଁ ଶହ ଶହ ଭିତରୁ ଗୋଟେ ବାପା ମା କଥା ଜଣେ ଦୁଇ ଜଣ କୁହନ୍ତି, ନହେଲେ ତାଙ୍କର କିଛି ନାହିଁ। ସେ ଏକୁଟିଆ ଏକୁଟିଆ, ତାଙ୍କ ସ୍ତ୍ରୀ ଥିବ ଥିବ, ନହେଲେ ସେ ସ୍ତ୍ରୀ ବି କୁଆଡ଼େ ପଳେଇଗଲାଣି, ଗଲାଣି ଗଲାଣି। ସେ ଏକୁଟିଆ ବଞ୍ଚୁଥିବେ, ପଇସା ଆଣୁଥିବେ, ତାଙ୍କ ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ଦେଲା, ଘରେ ବସୁଥିବେ, ରୋଷେଇ କରୁଥିବେ, ତାର କିଛି ନାହିଁ। ସେଇଟା କେବଳ ଭକ୍ତି ପାଇଁ, ଗୋଟେ ବୈରାଗ୍ୟ ପାଇଁ, ଏ ଭକ୍ତି ପଥକୁ ଆସିବା ପାଇଁ ସହଜ। ଆମ ଭାରତର କ'ଣ ବହୁତ ନଟ୍ସ, ବହୁତ ଥ୍ରେଡ଼। ହେ ଭଉଣୀ ଏମିତି କଲା, ଇଏ ଏମିତି କଲା, ସେ ଏମିତି କଲା, ମା ଖରାପ ଭାବିବ, ବାପା ଖରାପ ଭାବିବ, ଇଏ କ'ଣ ଏ ତ କାଟି ପାରିବେନି। ଆଉ ଏ ଆସକ୍ତି ଗୁଡ଼ାକ ସେ ଲେଖିଲେ, ପୁତ୍ରାନ୍ ସ୍ମରତାମ ଦୁହିତ ହୃଦୟା, କନ୍ୟା କଥା ଚିନ୍ତା କରି ବାହା କରିଦେଲା ପରେ। ଆଉ ଭ୍ରାତାନ୍ ସୁସର୍ବାମ ପିତରୌଚ ଦୀନା, ଶ୍ୱଶୁର ଭାଇ, ଶ୍ୱଶୁର ଏମିତି ହେଲା, ଶ୍ୱଶୁର ଏମିତି ହେଇଗଲା, ଚାଲ ତାକୁ ଆଣ, ପାଖରେ ରଖ, ୟା କର ତା କର, ଶ୍ୱଶୁର ସେବା ପୁଣି ଚାଲିବ କିଛି ଦିନ ଏବେ ଚାଲିବ, ବାପା ମା ସେବା, ଶ୍ୱଶୁର ସେବା, ଏଇ ତ ଲାଗିଲା ଏଗୁଡ଼ା। ଆଉ ପିତରୌଚ ଦୀନା, ମୋ ବାପା ମା ବୁଢ଼ା ହେଇଗଲେଣି, ପିତା ମାତା ଆସକ୍ତିରେ ପଡ଼ିଲ। ଜୀବ କେତେବେଳେ ଭଜନ କରିବ ସେଇଟା ଦେଖାଉଛନ୍ତି। ଇଏ କେଉଁ କେଉଁ ଆସକ୍ତି ଦେଖେଇଲେ? ପ୍ରଥମେ ଇଏ ଶରୀର ଆସକ୍ତି ଦେଖାଉଛନ୍ତି, ପ୍ରଥମେ ସ୍ତ୍ରୀ ଆସକ୍ତି, ତାପରେ ସ୍ତ୍ରୀର ଉପଦେଶ ଆସକ୍ତି, ତାପରେ ପୁତ୍ରର କଳାକ୍ଷର ମଧୁର ମଧୁର କଥା, ଛୋଟ ପିଲା ପ୍ରତି ଆସକ୍ତି, ତାପରେ ପୁଅ ପ୍ରତି ଆସକ୍ତି ବଢ଼ିଗଲା, ସେ ମଣିଷ ହଉନି ତାରି, ତାପରେ ଝିଅ ପ୍ରତି ଆସକ୍ତି, ଭାଇ ପ୍ରତି ଆସକ୍ତି, ଶ୍ୱଶୁର ପ୍ରତି ଆସକ୍ତି, ବୃଦ୍ଧମାତା ପ୍ରତି ଆସକ୍ତି, ଗୃହାନ ମନୋଜ୍ଞ ରୂପରିଚ୍ଛଦାଶ୍ଚ। ଚକ୍ରବର୍ତ୍ତୀ ଏଠି ଲେଖିଛନ୍ତି ଦ୍ରବ୍ୟାସକ୍ତି। ଇଏ ଗଲା ତ ସବୁ ଆସକ୍ତି, ଦ୍ରବ୍ୟାସକ୍ତି ବି ରହିଲା। କ'ଣ? ଗୃହାନ ମନୋଜ୍ଞ, ମୋ ଘର ଏମିତି ହେବ ନା ଆଉ ମୁଁ ଘରକୁ ବସିକି କହିଦେବି ସେ ଭକ୍ତି କରୁଛି କି ନାହିଁ। ମୁଁ ସିଧା ବାଡ଼େଇ କଥାବାର୍ତ୍ତା କରେ, ଭାଇ ମୋର ଭକ୍ତି ହଉନ, ଆମେ ପଢ଼ୁଛୁ ଭାଗବତ, ଦେଖିବୁ ସେଠି ଯେଉଁଠି ଯିବୁ ଭାଗବତ ଦେଖିବୁ, ଏଇ ଲୋକଟା କ'ଣ ଭଜନ କରୁଛି। ଆଉ ତୁମେ ରଜା ଭଳିଆ ସିଂହାସନ ସବୁ ଘରେ ପକେଇଛ, କ'ଣ ବଡ଼ ବଡ଼ ଏଇଟା କ'ଣ, ଏଇଟା କ'ଣ କହୁଛ ମୋ ସେଗୁଡ଼ା ସୋଫା, ସେ ଡାଇନିଂ ଟେବୁଲ୍, ତୁମେ ଭଜନ କରୁଛ, ମୋତେ ପାଠ ପଢ଼ଉଛ, ତ ସେଇଆକୁ ପୋଛି ପୋଛି ଖାଲି ଅନେଇ ତ ଖୁସି ହେଉଥିବ, ମୋ ଡାଇନିଂ ଟେବୁଲ୍ଟା ବଢ଼ିଆ ହେଇଛି। ସେ ଖୁସି ସେଇଟା ଭଗବାନ ଦେଇ ଖୁସି ଲାଗିବ। ମୋତେ କ'ଣ କହୁଛ? ମୁଁ କେବେ ମାନିବିନି। ମୋତେ ମୁଁ ଗୁରୁଦେବଙ୍କ ତ ଶିଖିଛି, ଗୁରୁଦେବଙ୍କ ତ ଶିଖିଛି। ଏ ସାଧୁ ପ୍ରଭୁ ଆମେ ଆଖି ସବୁ ଦେଖିଛୁ, ତୁମେ କ'ଣ ଦେଖିଛ? ତୁମେ ସାଧୁଙ୍କୁ ଦେଖିନ, ତୁମେ କ'ଣ ଜାଣିବ? ସେଥିପାଇଁ ତୁମମାନଙ୍କୁ ଆମ ଜୀବନରେ ଗୋଟେ ଲାଭ ହେଲା, ଆମେ କୃଷ୍ଣଙ୍କୁ ପାଉନୁ ପାଉନୁ ଭାଗବତରେ ଯାହା ପଢ଼ିବୁ ଜାଣିବୁ ଭଗବାନଙ୍କ କଥା ଗୋଟେ ସାଧୁପତ୍ର ଦେଖିଦେଇଛୁ। ଗୋଟେ ଟଙ୍କା ଏପଟ ସେପଟ ହେବନି, ଗୋଟିଏ ଜିନିଷ ଏପଟ ସେପଟ ନଷ୍ଟ ହେବନି। ଗୋଟେ ଲାଇଟ୍ ଏଠି ଜଳିଲେ ତୁମର ଫ୍ୟାନ୍ ଘୁରୁଛି, ମୁଁ ଡାକ ମାରି 10 ଥର ଯାଉଛି, ଗୁରୁଦେବ ଡାକିବେ, ସେ ପିଲାକୁ ଡାକିଲ, ଦିନ ମାନେ କହିବେ, ଦିନ ମାନେ କହିବେ କ'ଣ ଟ୍ୟୁବୱେଲ୍ କ'ଣ ଏଥର ମାରୁଛ, ବଡ଼ ବଡ଼ ହେଉଛ ଟ୍ୟୁବୱେଲ୍। ଆମେ ମଟର ସୁଇଚ୍ ମାରିଲେ ଗାଳି ଦେବେ, ଟ୍ୟୁବୱେଲ୍କୁ ବେଶୀ ଧଡ଼ ଧଡ଼ କଲେ ଗାଳି ଦେବେ। ଆମେ କୂଅରେ ପାଣି କାଢ଼ୁଥିଲୁ, ଏଗୁଡ଼ା ଅଳସୁଆ ହେଇଗଲେଣି। ଲାଇଟ୍ ଯଦି ଟିକେ ଜଳିବ, କ'ଣ ସେ ଲାଇଟ୍ ସବୁ ଜଳୁଛି, ଭଗବାନ ଶକ୍ତି ଗୁଡ଼ା ନଷ୍ଟ କରୁଛନ୍ତି। ଏଇ ସାର୍ଟ ଏବେ ସବୁ ଆଇରନ୍ କ'ଣ ପ୍ରେସ୍ କହିଲେ, ମୁଁ ବୁଝିପାରେନି ଯେତେବେଳେ ଗଲି, ମହାରାଜ ଆପଣଙ୍କର ଡ୍ରେସ୍, ମୁଁ ଏ ପ୍ରଭୁପାଦ ଗୁରୁଦେବ ମୁଁ ଇଂଲିଶ ପଢ଼ିକି ଜାଣିଛି ନା, ମୁଁ କେଉଁ ଇଂଲିଶ କହିବା ଲୋକ। ମହାରାଜ ଆପଣ ଡ୍ରେସ୍ ପ୍ରେସ୍, ଆରେ ପ୍ରେସ୍ କ'ଣ ନା ଆଇରନ୍, ଆମେ ଜାଣିଛୁ ଆଇରନ୍ କରନ୍ତି। ସେ ଥରେ ଦୁଇଥର ନେଇଗଲେ, ମୁଁ କହିଲି ଏଇଟା କରିବନି ଭୁଲରେ, ଆମେ ଆମ ଗୁରୁଙ୍କର ଏଇଟା ଦେଖିନୁ, ମୋତେ ଏଇଟା କରିବନି। ଥରେ କରିଦେଲା ପରେ ତୁମେ ଚିକଣ ଦେଖାଗଲ ତୁମ ଡ୍ରେସ୍ଟା, ତୁମେ ଖାଲି ଅନେଇବ ସେଇଆକୁ ଆଉ। ତାପରେ ଯେଉଁଠି ପ୍ରେସ୍ ନହେଲା ସେଦିନ ତ ମନ ଦୁଃଖ, ସେ କେଉଁ ଲଣ୍ଡ୍ରିକି ପଠେଇବ ଯାଇକି ଆଣ ଆଣ ପ୍ରେସ୍ ଡ୍ରେସ୍ ପିନ୍ଧିଲେଣି ନା କ'ଣ ଭାବିଲୁ? ତୁମେ ଜାଣିନ ତୁମ ମାଷ୍ଟର ଥିବ, ଆମ ମାଷ୍ଟର ଥାଏ, ସେ ଆମ ହେଡ଼୍ ମାଷ୍ଟର ଥାଆନ୍ତି, ସେ ଗଙ୍ଗାଧର ସାର୍, ତାଙ୍କର ନୀଳ ଦିଆହେବ। ମୋର ସବୁ ଛୋଟ ପିଲା କଥା ମନ ଯିବ ପିଲା ବୁଝୁଛଟି, ଆସ ତାଙ୍କ ଡ୍ରେସ୍ରେ ନୀଳ ଦିଆହେବ। ସେମାନେ ଧଳା ଧଳାରେ ନୀଳ ଥାଏ, କି ନୀଳ ସେଟା ପାଉଡ଼ର ଥାଏ କ'ଣ ସେ? ଆଁ ହଁ ରବିନ ନୀଳ ସେ ଦିଆ ହେଇଥିବ। କହେ ମୋ ଡ୍ରେସ୍ ମୁଣ୍ଡା ସାବୁନ ଥାଏ ସେତେବେଳେ ମୁଣ୍ଡା ସାବୁନ ଘଷି ଘଷି ସେ ପରିଷ୍କାର ଧୋଇଲୁ, ହଁ ଆଣ ମୁଁ ନୀଳ ପକେଇବି, ପାଣି ବାଲ୍ଟି ଧରି ଧରିକି ଆଣିମୁ, ହଷ୍ଟେଲରେ ଥିଲୁ, ନୀଳ ପକା, ନୀଳ ପକେଇକି ତା ଟଙ୍ଗା ଶୁଖା, ନୀଳ ଡ୍ରେସ୍ ସେ ପିନ୍ଧିବେ। ସେ ଆସକ୍ତି ଗୁଡ଼ାକ ଆଉ ଦ୍ରବ୍ୟାସକ୍ତି। ଆଉ ଗୁରୁଦେବଙ୍କର ସ୍ଥଳେ ଆଇରନ୍ ନଥାଏ, ଆଇରନ୍ କ'ଣ ଦିଆହେବ? ଗୁରୁଦେବଙ୍କର ବାହାର ଡ୍ରେସ୍, ଗୋଟେ ବାହାର ଡ୍ରେସ୍ ପିନ୍ଧିବେ ଯେତେବେଳେ ଯିବେ ପ୍ରୋଗ୍ରାମ। ମୁଁ ସାଧୁ ପ୍ରଭୁ ପଚାରେ, ସାଧୁ ପ୍ରଭୁ, ଏବେ ତ ବିଦେଶୀ ଗୁଡ଼ାକ ଜବରଦସ୍ତି ନେଇକି ଆଇରନ୍ କରି ପକାଉଛନ୍ତି, ଗୁରୁଦେବ ଆଗରୁ କ'ଣ କରୁଥିଲେ? କହିଲେ ନା, ମୁଁ କେବଳ ଦୁଇଟା ଡ୍ରେସ୍ ଅଲଗା ରଖିଥିବି, ଗୋଟିଏ ଡ୍ରେସ୍, ସେ ଡ୍ରେସ୍ଟାକୁ ଏଇ ଯେଉଁ ରୋଷେଇ ସରିବ, ପିତ୍ତଳ ଥାଳିରେ ଅଙ୍ଗାର ପକେଇଦେବି। ଅଙ୍ଗାର ପକେଇଦେଲେ ଥାଳିଟା ଗରମ ହେଇଯିବ। ଆଉ ସେ ଗୁରୁଦେବ କ'ଣ କରିବେ ନା, କହିବେ ନୂଆ ଡ୍ରେସ୍ କିଣିବୁନି, ଆମର ଯେଉଁ ଲୋକ ଦେଉଛନ୍ତି ସେଇ ଡ୍ରେସ୍, ସେ ଡ୍ରେସ୍ଟା ପାଲାବାଲାଙ୍କ ଡ୍ରେସ୍। ଦେଖିବେ ଗୁରୁଦେବଙ୍କର କେତେଟା ଅଛି, ଦେଖିନ ଚିକ୍ ଚିକ୍ ମାରିଥିବ ସେଇ ଡ୍ରେସ୍, ତାକୁ ବି ଗୁରୁଦେବ ପିନ୍ଧି ଦେଇଛନ୍ତି। ବ୍ୟାସ ପୂଜାରେ ଦେଖିବ ଗୋଟେ ତାକୁ, ହଁ, ଗୁରୁଦେବ ଭାରି ଖୁସି, ହଁ ତ ମିଳିଲା ତ ଗୋଟେ ପିନ୍ଧି ପକେଇବା, ଆଉ କ'ଣ। ପାଲାବାଲାଙ୍କ ପାଲାବାଲା ପିନ୍ଧନ୍ତି ଚିକଣା ଡ୍ରେସ୍, ସେଇ ଡ୍ରେସ୍ କହିବୁ ସେଇଟାକୁ ରଖିଥିବି, କାରଣ ସେଟାକୁ ଧୋଇଦେଲା ମାନେ କୋଚା ହେଇଯିବ। ଗୁରୁଦେବ କହିବେ ଆମର ତ ଆଇରନ୍ ନଥିଲା, ଇଲେକ୍ଟ୍ରିକ୍ ନାହିଁ। ଆଉ ଗୁରୁଦେବ ବିରକ୍ତ ହେବେ, ମୋତେ ଖରାପ ଲାଗେ, କୋଚା ମୋଚା ହେଇଥିବ, ଗୁରୁଦେବ କୁଆଡ଼େ ପିନ୍ଧିକି ଯିବେ। ମୁଁ ସେଇ ରୋଷେଇ କରିସାରିକି ସେ କାଠ ଅଙ୍ଗାରକୁ ପିତ୍ତଳ ଥାଳିରେ ରଖିଦେବି, ରଖିଦେଇକି ତାକୁ ମୋ ବିଛଣାରେ ତାକୁ ରଖିଦେବି, ତାକୁ ମାଡ଼ିଦେବି। ସେଇଟା ଗରମ ଗରମ ହେଲେ ତାର ଛାଡ଼ିଯିବ ତା ଇଏଟା। ତାପରେ ତାକୁ ଭାଗ କରିକି ମୋ ତକିଆ ତଳେ ରଖି, ତକିଆ ତଳେ ଡେଲି ମୁଣ୍ଡ ଦେଲେ ସେ ତାର ଭାଙ୍ଗ ହେଇଗଲା। ସେଇଟା ଯେଉଁଦିନ ଗୁରୁଦେବ ଯିବ, ମୁଁ ବାହାର କରିଦେବି। ସେଇଭଳିଆ ସବୁ ଚଳା ହେଉଥିଲା। ପଇସା ପରା ଦେବେ ଗଣିକି, ଏତିକି ପଇସାର ଏତିକି ପଇସା ହିସାବ ଦେବ ମୋତେ, କାହିଁକି ଏତେ ପଇସା ସବୁ ଇଏ ହେବ, ତ ବ୍ରହ୍ମଚାରୀ କାହିଁକି ଏମିତି ୟୁଜ୍ କରିବ? ସେସବୁ ଲାଇଫଷ୍ଟାଇଲ୍ ନାହିଁ ନା, ଏଗୁଡ଼ା ସବୁ ପୁରା ବଦଳିଗଲାଣି। ଆଉ ତା ସମାଜ ବି ସେମିତି ହେଲାଣି, ସଂସ୍କାର ବି ସେମିତି, ଜୀବ ବି ସେମିତି। ଯାହାହେଲେ ଭକ୍ତି କରନ୍ତୁ, ତାକୁ କ'ଣ କହିବା ଆମେ? କ'ଣ କହିବା କି ତୁମେ ସବୁ ଚାଷ କର, ତୁମେ ସେଇଭଳିଆ ଭିକ ମାଗିକି ଆଣ? ସେଇଟା ତ ସମ୍ଭବ ହେବନି। କିନ୍ତୁ ଶୁଦ୍ଧ ଭକ୍ତିର ଯେଉଁ ପଥଟାକୁ, ସେଇଟାକୁ ତ ଆମେ କମ୍ପ୍ରମାଇଜ୍ କରିବା। ତୁମକୁ ଆସକ୍ତି ଶୂନ୍ୟ ହେବାକୁ ପଡ଼ିବ। ତୁମର ଭୋଜନରେ ହଉ, ଯାହାର ହଉ, ତୁମର ଯେଉଁ ଭୋଜନ ଆସକ୍ତି ଗୋଟେ ରହିଛି, ଭୋଜନ ଆସକ୍ତି ରହିଲା, ତାକୁ କାଟିପାରିବନି, ଶରୀର ଖରାପ ହେବ। ସେ ପର୍ଟିକୁଲାର ଜିନିଷ ତୁମର ଦରକାର। ଆଉ ଭୋଜନ କଲାବେଳେ ସେଇ ଜିନିଷଟା ନ ମିଳିଲେ ତୁମ ଆଉ ଦିନ ମାନେ ତୁମକୁ ଦୁଃଖ ଲାଗିବ, ଆଜି ଖାନାଟା ହେଇନି, ଆଉ ଗଲା, ଏ ଜିନିଷଟା ମିଳିଲାନି। ମାଡ଼ଗୋଳ ସେନେ ଦେଖିବେ, ସବୁ ମନ୍ଦିର ମାଡ଼ଗୋଳ, ମୋତେ ମିଠା ମିଳିଲାନି, ତାକୁ କେଉଁ ପନିର ସୁଇଟ୍ ରାଇସ୍ ସରିଗଲେ ଗଣ୍ଡଗୋଳ, ଡାଲମା ସରିଗଲେ ଗଣ୍ଡଗୋଳ। କେଉଁଠି ହୋଇଛି ପଚାରୁନ? ହେ ପନିର ସବଜି ମିଳିଲା, କ'ଣ ଥିଲା କି ରେ? ନା ଅନ୍ନ ଡାଲମା। ଆରେ ଅନ୍ନ ଡାଲମା ଖାଇଦେଲେ ତ ଗଲା, ପେଟ ପୁରିଗଲା, କଞ୍ଚା ଲଙ୍କା ଟିକେ ଲେମ୍ବୁ ଟିକେ ଦଳ ଦେବ, ଖାଇଦେବ। ହେବନି, ସେସବୁ ଯୁଗ ନାହିଁ। ଆମେ କହିଲେ ବି ସେଇଟା ସମ୍ଭବ ନୁହେଁ, କାରଣ ଏଇ ଗୋଟେ ବଡ଼। କିନ୍ତୁ ତୁମେ ଯାହା କର, ତୁମେ ଯଦି ସେଇଭଳି ଲାଇଫଷ୍ଟାଇଲରେ ବଞ୍ଚିଛ ବି, କିନ୍ତୁ ଆସକ୍ତି ଶୂନ୍ୟ ତୁମକୁ ହେବାକୁ ପଡ଼ିବ। ବୀତରାଗ ଭୟ କ୍ରୋଧ ମନ୍ମୟା ମାମ ଉପାଶ୍ରିତା। କେତେ ସୁନ୍ଦର କଥା ଲେଖିଛନ୍ତି। ଆମର ତପସ୍ୟା ହେଉଛି ଜ୍ଞାନ ଦ୍ୱାରା ଏ ରାଗକୁ କାଟିବା, ଆସକ୍ତି କିଛି ରହିବନି। ସେ ମଦନପୁର ଯେତେବେଳେ ବାବାଜୀ ହେଲା, ତା ମାଆକୁ ମୁଁ ଦେଖିଛି, ଏତେ ବଡ଼ ସୁନାର। ତାଙ୍କ ଗାଁକୁ ଥରେ ଯାଇଥିଲି, ପଦଯାତ୍ରା ଯାଇଥିଲେ, ଗୁରୁଦେବ ଯାଇଥିଲେ। ତାଙ୍କର ସେ ଥିଲା ଯେତେବେଳେ ସେ ଯେଉଁ କ'ଣଟା, ସେ ଯେଉଁ ଜଙ୍ଗଲ ପାଖରେ, ଏବେ ସିନା ଡ୍ୟାମ୍ ହେଇଗଲା, ତାଙ୍କ ଘର ସିନା ଏବେ ଉଠିଗଲା, ସେଇଠି ଥିଲେ। ତାଙ୍କେ ଯାଇଥିଲୁ, ଆଉ ସେଇଠି ତା ମା ପିଠାପଣା କରେ, ତା ଭାଇମାନେ ସବୁ ଥିଲେ, ବଡ଼ ବଡ଼ ଭାଇ ସବୁ ଭକ୍ତ ଥିଲେ। ଏବେ ଆମେ ତ ଜାଣିନି ତାଙ୍କ କଥା। ସେ ମଦନ ପ୍ରଭୁ ତା ମା କହିବ, ତୁ ବାବାଜୀ ହବୁ? ସେ କହିଲା, ବାବାଜୀ ଯଦି ହବୁ ଯା। କାରଣ ସେ ଗୁରୁଦେବ ଯାଇଥିଲେ ତାଙ୍କ ଗାଁ କୀର୍ତ୍ତନ କରିବା ପାଇଁ। ସେ ଯେଉଁ ପ୍ରଭୁ ଥିଲେ ଚାଲିଗଲେ, କ'ଣ ତା ନା ବେଶୀ କଥା କୁହନ୍ତି, ହଁ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ, ସେ ଡକେଇଥିଲେ, ଏବେ ବାବା ଅଛନ୍ତି, ସେ ପ୍ରବଚନ ଦେବେ, ଆସ। ସଂକୀର୍ତ୍ତନ ଚାଲିଛି, ମଦନପୁର ଆସିଛନ୍ତି, ମଦନପୁର ଆସିଛି ସେଇଠି କୀର୍ତ୍ତନ କରିବା ପାଇଁ। ଦେଖ ସାଧୁର ପ୍ରସାଦରେ, ମହାମହାପ୍ରସାଦରେ ଦର୍ଶନ କେତେ କୃପା। ସେ ଆସିଥିଲେ କୀର୍ତ୍ତନ କରିବା ପାଇଁ, ତାଙ୍କ ଗଞ୍ଜାମରେ ସବୁ କୀର୍ତ୍ତନ କରନ୍ତି, ଛୁଆମାନେ ସବୁ ଧୋତି ପିନ୍ଧିକି ଯିବେ। ସେଇଠି ଗୁରୁଦେବ ପ୍ରବଚନ ଦେଇ ସାରିଲେ, ସେଇଠି ସାଧୁ ରହୁଥିଲା। କହିଲେ ମୁଁ ସାଙ୍ଗରେ ଯିବି। ସେ କହିଲେ ଗୁରୁଦେବଙ୍କୁ ପଚାର, ସେ ବାବା ଡାକନ୍ତୁ, କହିଲେ ଆସୁନ ଗୁରୁଦେବ ପାଖକୁ। କହିଲେ କ'ଣ କହୁଛ? ଗୁରୁଦେବ ପଚାରିଲେ କ'ଣ କହୁଛ କିରେ ପିଲା? ସେ ତ ଛୋଟ ପିଲା ଥାଏ। ନା ଆଜ୍ଞା ମୋ ବାବାଜୀ ହେବି। ବାବାଜୀ ହଉ। କହିଲେ ସାଧୁ ତ ପ୍ରସାଦ ଦେଲୁ, ପ୍ରସାଦ ପାଇଲା। କହିଲେ ହଉ ଆମ ଗାଡ଼ିରେ ବସି ଚାଲ। ସେ ରାତିରେ କୀର୍ତ୍ତନ କରିବାକୁ ଅଛି, ସେ ରାତିରେ ବସିଲେ ଚାଲିଗଲା, ବାବାଜୀ ପଳେଇ ଆସିଲା। କିନ୍ତୁ ତା ସିଏ ଯେତେବେଳେ ତା ମା ତାକୁ ଆସେ, ମୁଁ ଦେଖି ତା ବଡ଼ ଭାଇ ତା ମା ଆସନ୍ତି, ବାବାଜୀ ହବୁ ମଦନପୁର ମୋତେ କୁହେ, ଆମର ଟ୍ରେନିଂ ଗୋଟେ ତା କତିରୁ ନା, ଆଉ ସେ ସବୁ ଆମକୁ ଟ୍ରେନିଂ ଦେଇଛି, ପଇସା ନଷ୍ଟ କରିବନି, ଖାଇବନି, ଏଇଟା ଗୁରୁଦେବଙ୍କ ସମ୍ପତ୍ତି। ଆମ ଜୀବନର ପ୍ରଥମ ତା ହାବୁଡ଼ରେ ପଡ଼ିଥିଲି ବୋଲି ମୁଁ ଆଜି ମଣିଷ ହେଇକି ରହିଛି। ସେ ମୋତେ ପୁରା ମୋର ସବୁ ଶିକ୍ଷା ବେଙ୍ଗଲୀ ତା କତିରୁ ଶିଖିଛି, ସବୁ କରି, ଖାଲି ଜିଦିଆ ଟିକେ ବୋଲି ତାର ମୋର ପଡ଼େନି, ନହେଲେ ସେ ମୋତେ ସବୁ ଶିଖେଇଛି, ମାନେ କେମିତି ଗୁରୁଙ୍କ ସମ୍ପତ୍ତି, କେମିତି ଗୁରୁଙ୍କର କାମ କରିବ, କେମିତି ଏସବୁ ଜିନିଷକୁ ରଖିବ, କେମିତି ତୁମେ କରିବ। ସେ ଟ୍ରେନିଂଟା ମୋର ପୁରା ରକ୍ତ ମାଂସରେ ପଡ଼ିସାରିଲା। ମୁଁ ଯେଉଁ 4-5 ବର୍ଷ ସଂକୀର୍ତ୍ତନ ରହିଲି, ଗୋଟିଏ ଗୋଟିଏ ହିସାବ, ଗୋଟିଏ ଗୋଟିଏ କାମ, ସବୁ ଜିନିଷକୁ ସେ ଧରିବ ମୋତେ। ଆଉ ସେ ହିଁ ମୋତେ ଲିଡର କରେଇଥିଲା। ସେ ଦେଖିଲା ଇଏ ବହୁତ ସିନସିୟର ପିଲା, ସାଙ୍ଗେ ସାଙ୍ଗେ ଗାଡ଼ି ବାହାରିଲା, କହିଲା ତୁମେ ଗୋଟେ ଲିଡର ହେଇଯାଅ। ସେ ମୋତେ ହିଁ ଟ୍ରେନିଂ ଦେଇଥିଲା।
କେବଳ ତାର ଗୋଟେ ଜିଦିଆ ବୁଦ୍ଧି ଯୋଗୁଁ ତାର ମୋର କେତେବେଳେ ପଢ଼େ, ମୁଁ ସବୁବେଳେ ପଢ଼େନି, କିନ୍ତୁ ମୁଁ ତାକୁ ସବୁବେଳେ ରେସପେକ୍ଟ ଦିଏ ଯେ ଏଇ ଲୋକଟା ପାଇଁ ମୋ ଜୀବନଟା ବଞ୍ଚିଗଲା। ଆଉ ବହୁତ ପିଲା କେୟାରଲେସ୍, ମୋର ଗୁରୁ ଭାଇମାନେ ସବୁ ଥିଲେ, କିନ୍ତୁ କେୟାରଲେସ୍ ହେଇଗଲେ। ସେ ବୁଝିପାରିଲେନି ଗୁରୁଙ୍କ ସମ୍ପତ୍ତି କ'ଣ। ମୋତେ ସେ ଦେଖେଇ ଦେଇଯାଇଛି ଏଇଟା ଗୁରୁଙ୍କର ସମ୍ପତ୍ତି। ଗୋଟିଏ ପଇସା ବି ଏବେ ବି ଝାଡ଼ୁ ମାରି ପକେଇବ ସାଙ୍ଗେ ସାଙ୍ଗେ କହିଲେ। ସେ ତାକୁ ତ ବହୁତ ଶିଖିଛି, ତାର ଭକ୍ତି କ'ଣ ସେ ଜାଣନ୍ତି, ଆଉ ତାର ବୈରାଗ୍ୟ, ଗୋଟେ ପଇସା ତା ଜୀବନରେ ସେ ରଖିନି। ଏବେ ବି ତା ପାଖରେ କିଛି ନାହିଁ। ଖଣ୍ଡେ ସେ ବହି ବ୍ୟାଗ୍ ଦେଖିବ, ବ୍ୟାଗ୍ ଧରି ଚାଲିଥିବ। ତା ମା ଗୋଟେ କଥା କହିଥିଲା, ସେ ମୋତେ କହିଥିଲା ନୂଆ ଭକ୍ତ ବେଳେ ମୋତେ ଗୋଟେ ସେଇ କଥାଟା ମୋର ମନରେ ଅଛି। କହିଲା, ମୋ ମା ମୋତେ କ'ଣ କହିଥିଲା ଜାଣିଛ? ବାବାଜୀ ଯଦି ହେବ ଅଗଡ଼ ବଗଡ଼ ଖାଇବ, ଶଗଡ଼ ଭଳିଆ ଚାଲିବ। ଗଞ୍ଜାମ ଲୋକ କହିଥିଲେ। ଅଗଡ଼ ବଗଡ଼ ମାନେ କ'ଣ? କ'ଣ ତୋର ଗଞ୍ଜାମ ପା ନା ନୟାଗଡ଼? ସେଇଟା ଗଞ୍ଜାମରେ ଥିଲା। ଆଉ ଅଗଡ଼ ବଗଡ଼ କ'ଣ ବୁଝୁଛୁ କି? ଇଏ ପନିର ପନିର ନାଇଁ ବାପା, ଯାହା ମିଳିଲା, ଯାହା ରୋଷେଇ ଥିବ ଗଲ ବସିଲ, ଯାହା ପ୍ରସାଦ ବଢ଼ା ହେଲା ଖାଇଦେଲ ପଳେଇ। ଅଗଡ଼ ବଗଡ଼ ରୁଚି କରି ଖାଇବନି ବାବାଜୀ ହବ ତୁମେ। ଆଉ ଲୁଣ ମାଗିଲା ବୋଲି ମା ଡାକିଲେ, ତା ଗୁରୁ ଗାଳି ଦେଲେ। ଆଉ ପଢ଼ିନି କି ସେଟା ସେ ବହିଟା, ଓଡ଼ିଆ ବହିଟା ମୁଁ ପୁରା ପଢ଼ୁଥିଲି। ଏସବୁ ଭୁଲିଗଲି ନା, ଆଗରୁ ଯାହା ପାଇଁ ସବୁ ପଢ଼େ। ସେ ଯେଉଁ କ'ଣ ଟୀକା ଗୋବିନ୍ଦ ଚନ୍ଦ୍ର ରାଜା ପୁଅ ନା, ଆଉ ବୁଲି ବୁଲିକି ସବୁ ତାକୁ ଗୁରୁ ପରୀକ୍ଷା କଲେ, ବେଶ୍ୟା ପାଖକୁ ନେଲେ, କେତେ ଆଡ଼େ ବେଶ୍ୟା ପାଖରେ ନେଇ ଛାଡ଼ିଲେ, ଦେଖିବା ଇଏ ଆସକ୍ତି ହେଉଛି କ'ଣ। ସବୁଆଡ଼େ ଉତ୍ତୀର୍ଣ୍ଣ ହେଇକି ଆଇଲେ। ଦେଖ, ସବୁଆଡ଼େ ଉତ୍ତୀର୍ଣ୍ଣ ହେଲେ କ'ଣ, ଆସିକି ଯେତେବେଳେ ଘରେ ପହଞ୍ଚିଲେ ମା କତିକି ନେଇଗଲେ, ଦେଖିବା ମା ପ୍ରତି ଆସକ୍ତି ଆସୁଛି। ଆଉ ଆସିଲେ, ତାପରେ ରହିଲେ। ମା ମତଲବ ମା ରୋଷେଇ କରିଥିଲା, ଲୁଣ ପକେଇ ନଥିଲା। କହିଲା, ବାବାଜୀ ମାନେ ତ ଲୁଣ ଖାଆନ୍ତିନି, ଆଉ ବାବାଜୀ ଲୁଣ ଖାଇବେ କାରଣ ଲୁଣରେ ଉତ୍ତେଜନା ଶକ୍ତି ରହିଛି, ସୁଗାରରେ ଉତ୍ତେଜନା, ଏଇ ଚିନି ଗୁଡ଼ାକ ସାଧୁମାନେ କାହିଁ ମିଠାଟା ସାଧୁମାନଙ୍କ ପାଇଁ ଗୋଟେ ବିଷ ନା। ଆଜିକାଲି ଜିନିଷ ତୁମେ ଗୋଟେ ପ୍ରସାଦ ଯେମିତି ନେବ, ବହୁତ ମିନିମମ୍ ନେବାର ଅଛି। ସାଧୁମାନଙ୍କ ପାଇଁ କ'ଣ କ'ଣ ବିଷ? ତା ଭିତରେ ପ୍ରଥମ ବିଷ ହେଲା ମିଠା, ଦ୍ୱିତୀୟ ବିଷ ହେଲା କ୍ଷୀର ଜାତୀୟ ଦ୍ରବ୍ୟ, ପଇସା ଭଦ୍ରତେ ଶୁକ୍ରମ, ଏଇଟା ସବୁ କ୍ଷୀର ଜାତୀୟ ଜିନିଷ ଆମ ପାଇଁ ଭଲ ନାହିଁ। ଦିନରେ ନେବାର ଅଛି, ବହୁତ କମ୍ ନେବାର ଅଛି। ଭକ୍ତିନାଥ ଠାକୁର କେବେ କ୍ଷୀର ପିଇବାକୁ ଦିଅନ୍ତିନି ତାଙ୍କ ସେ କୌଣସି ସନ୍ନ୍ୟାସୀ ବ୍ରହ୍ମଚାରୀ। ପ୍ରଭୁପାଦ କହିଥିଲେ, ତୁମେ କେବଳ ଏଠି ବର୍ତ୍ତମାନ ଭିଟାମିନ୍ ଜିନିଷ ମିଳୁନି, ତୁମେ ଜଳରେ ମିଶେଇକି ମିନିମମ୍ 200 ଗ୍ରାମରୁ କମ୍ ପିଇବ। ଆଉ 200 ଗ୍ରାମ କ'ଣ, ଏତେ ଅନ୍ନ ଡାଲି ସବଜି ଖାଇବ, ପୁଣି ତାକୁ ପିଇଦେବେ। ଇଏ କ'ଣ ତ ତୁମ ଦେହଟା ହଜମ କରିଦେବ ନା କ'ଣ? ରେଗୁଲେଟିଭ୍ ସବୁ ଇଏ। କେଉଁ କଥା କହୁଥିଲି? ଟୀକା ଗୋବିନ୍ଦ ଚନ୍ଦ୍ର ତ ବାହାର କଥା ପଶିଗଲା ଯେ ମୁଣ୍ଡରେ। ଆଉ ସେ ଆସିଲା ଯେତେବେଳେ କହିଲା, ମା ଟିକେ ଲୁଣ ଦେଲୁ। ହାଡ଼ିପା ନା କ'ଣ ତା ନା, ତା ଗୁରୁ ନା, ଲୁଣ ଦେଲୁ। କହିଲା, କିରେ ତୋ ଗୁରୁ କ'ଣ ଶିଖେଇଛି? ତୁ ଏତେ ଦିନ ଘର ଛାଡ଼ିଗଲୁ, ତୁ ଲୁଣ ମାଗୁଛୁ ଖାଇଲା ବେଳେ? ଡାକିଲେ ଗୁରୁକୁ। ଆଉ କହିଲେ, ହେ ଗୁରୁ, ତା ପାଇଁ ଓଡ଼ିଆର ସେ ପଦ ଗୁଡ଼ାକ ସବୁ ମୋର ଅଛି ତ ଏ ରଖିଛି, ଏଇ ତାରି ଭିତରେ ଅଛି। କ'ଣ ତୁମେ ଶିଖେଇଛ? ତୁମ ମୋ ପୁତ୍ରକୁ ନେଲ ବାବାଜୀ କରିବା ନାହିଁ, ସେ ଲୁଣ ମାଗୁଛି ଖାଇଲା ବେଳେ। ତାକୁ ଯାଅ ପୁଣି ତାକୁ ଶିଖାଅ। କାରଣ କୌଣସି ଆସକ୍ତି, ଲୁଣ ଆସକ୍ତି ବି ରହିବନି, ଲୁଣ ଆସକ୍ତି ବି ରହିବନି। ଜିହ୍ୱା ତାର ମଧ୍ୟ ଜିହ୍ୱା ଅତି। ଆଉ ସେଗୁଡ଼ାକ ସବୁ କେତେ କଥା ହବ। ଆଉ ଆମେ ପ୍ରଭୁଙ୍କ ପାଖକୁ ଯିବା ନା। ଆଉ ଏଇଟା ତ ଆମେ ଗୋଟେ ଗୋଟେ ପାଠ ଶୁଣୁଛେ ନା। ପ୍ରକୃତରେ ଗୋଟେ ଜିନିଷ ହେଲା, ଯଦି ସରଳ ଚିତ୍ତରେ ଗୁରୁ ବୈଷ୍ଣବଙ୍କର ସେବା, ଭଗବାନ ପ୍ରତି ଆସକ୍ତି ହେଲେ ତାଙ୍କର କୃପାରୁ ଗୋଟେ ସ୍ୱାଭାବିକ ବୈରାଗ୍ୟ ଆସିବ। ନହେଲେ ତୁମର ବୈରାଗ୍ୟ କ'ଣ ଏଣେ ଦବିଯିବ। ସେ ପାଲା ପାଲା ଦେଖିଛ ନା ବାବୁଲେ ବାବୁ? ହଁ, ଏପଟେ 500 ପକେଇଦେଲେ ସେ ଉଠି ପଡ଼ିବ ଫଟକିରି, କିଲୋ ପକେଇଲେ ଉଠି ପଡ଼ିବ। ସେଭଳିଆ ତୁମେ ଯଦି ବୈରାଗ୍ୟ ନିଜେ ନିଜେ ତିଆରି କରିବ, ଆଚାର୍ଯ୍ୟ ପ୍ରିନ୍ସିପଲ୍ ଯେତିକି ଯୁକ୍ତାହାର ବିହାରସ୍ୟ, କ'ଣ କ'ଣ ଭୋଜନ କରିବ, ଯାହା କହୁଛି ସେତିକି କିଛି କରିବ, ତାହେଲେ ତୁମେ କ'ଣ ହେବ? ବାଲାନ୍ସ ଧୀରେ ଧୀରେ ସେବା ବଳରେ, କୃପା ବଳରେ ହେଲା। ଏ ସ୍ୱାଭାବିକ ତୁମେ ଗୋଟାଟେ ଟାଣି ହେଇକି ଗୋଟେ କରି ପକେଇବ, ଦେହକୁ ନଷ୍ଟ କରିଦେବ। କେତେ ପିଲା ଏଗୁଡ଼ା ଯେତେ ସବୁ ଥିଲା ମନ୍ଦିର ଯାଇକି ସବୁ ବୃନ୍ଦାବନ ରହିଲେ, ସମସ୍ତଙ୍କ ଦେହ ନଷ୍ଟ କରିଦେଲେ। ହଁ ବାବା ହେଇଯିବ, ଆମେ ଚଳିବୁ ତ କି ବୈରାଗ୍ୟ କରିବେନି? ଶୁଖିଲା ରୁଟି ଚଣା ତୁମେ ଖାଇପାରିବ? ସମସ୍ତଙ୍କ ଦେହ ଖରାପ। ସବୁବେଳେ ମୁଁ ଯେତେବେଳେ ଭେଟେ ସବୁବେଳେ ଡିଜିଜ୍, ରୋଗ ହେଇଯିବ। ନାଇଁ, ଯୁକ୍ତ ଏତିକି ଖାଇବି, ଏତିକି ଖାଇବିନି, ମିଠା ମୁଁ ଖାଇବିନି, କ୍ଷୀର ଜାତୀୟ ଜିନିଷ ଯାହା ଖାଇବି ଏତିକି ଅଳ୍ପ ଖାଇବି, ଏଇଟା ଆବଶ୍ୟକ ନାହିଁ। ଏଇଟା କେମିତି ମନର ଯେଉଁ ସଂକଳ୍ପ ଶକ୍ତିଟା କେମିତି ଆସେ? ସଂକଳ୍ପ ଶକ୍ତି ନହେଲେ ତୁମେ ଭୋଜନ କଣ୍ଟ୍ରୋଲ କରିପାରିବନି। ସେଥିପାଇଁ କେଉଁଥିରେ ଭଗବାନ କହିଲେ ଦ୍ୱିତୀୟ ଅଧ୍ୟାୟରେ କୁର୍ମାନ କହିଲେନି, କୁର୍ମାନ ଏବଂ କ'ଣ କହିଲେ ସେ ୟଦା ସଂହରତେ, ସେ ଶ୍ଲୋକ ଦେଖ। ସଂହରତେ ଯେମିତି କଛୁଆ କ'ଣ କହୁଛ, କଚ୍ଛପ, ସେ ତାର ଭିତରକୁ ନେଇଯାଉଛି, ସେଭଳି ତୁମର ସେଭଳି। ଠିକ୍ ଅଛି, ଆଜି ଆବିର୍ଭାବ ତିଥି ଅଛି, ଆଜି ଟିକେ ପାଇଦେବି ଭଲ, ତାପରେ ନାଇଁ ଆଉ ଖାଇବିନି। କାରଣ ଏଇଟା ଏଇ ଯେଉଁ ଶକ୍ତିଟା ତୁମର ଆସିବ, ମାନେ କଣ୍ଟ୍ରୋଲ କରିବାର ଯେଉଁ ଶକ୍ତିଟା, ଏଇଟା ଜୀବ ପାଖରେ ନାହିଁ। ସେଥିପାଇଁ ଆମେ ଭଗବାନଙ୍କୁ ଡାକୁଛେ, ସବୁବେଳେ ଶରଣାଗତ ହେବା, ସେବା କରିବା, ପ୍ରାର୍ଥନା କରିବା, ପ୍ରଭୁ ଗୋଟେ ସଂକଳ୍ପ ଶକ୍ତି, ଦୃଢ଼ ଶକ୍ତି ଦେବେ। ମାନେ ଏଗୁଡ଼ା ସବୁ ଆସକ୍ତି ନା ଆଉ ଭୋଜନ ଆସକ୍ତି ରହିଯିବ, ଶରୀର ଆସକ୍ତି ରହିଯିବ, ଏ ଦ୍ରବ୍ୟ ଆସକ୍ତି, ଏଗୁଡ଼ା ଦ୍ରବ୍ୟ ଆସକ୍ତି। ଗୃହାନ ମନୋଜ୍ଞ ପରିଚ୍ଛଦ ରୂପରିଚ୍ଛଦାଂଶ୍ଚ, ଘରେ ସବୁ ମନୋଜ୍ଞ ଜିନିଷ ରଖିବା। ମନୋଜ୍ଞ ଜିନିଷ କ'ଣ? ମନକୁ ଆକର୍ଷଣ କଲା ଭଳିଆ ଜିନିଷ ରଖିବା। ଚେୟାର ଗୋଟେ ରଖିବାର, ଚେୟାର ଏତେ ଡିଜାଇନ୍ ଚେୟାର, ସେ ବଙ୍କା ହେଇଥିବ, ତାପରେ ଘୋଡ଼ା ବସିଥିବ, ସିଂହ ବସିଥିବ, ଏଇଟା ସବୁ କ'ଣ ଦରକାର ଅଛି? କିଛି ଆବଶ୍ୟକ ନାହିଁ। ଯାହା ଘରକୁ ବସିଯିବ ସବୁ ଆଜିକାଲି ସେଗୁଡ଼ା ଖାଲି ଘର ସଜେଇବାରେ ତାଙ୍କର। ମୁଁ ତ ସେୟା କହେ, ଝାଡ଼ୁ କେତେବେଳେ ମାରୁଛି ଇଏ, ପୋଛା କେତେବେଳେ ମାରୁଛି, କିଚେନ୍କି ଯିବ ସେଭଳିଆ। ଏଇଟା ଗୋଟେ ବଙ୍କା ରହିଥିବ ଚାମଚ, ସେଟା ଗୋଟେ ସିଧା ଚାମଚ, ରେ ଏତେ କ'ଣ କିରି? ସେ ବାଟି ଭିତରେ ତାର ଗୋଟେ ଫୁଲ ପଡ଼ିଥିବ। ଏଗୁଡ଼ାକ ତୁମେ ତ ଯାଉଛ ମାର୍କେଟକୁ, ତୁମେ ଏଗୁଡ଼ା ଖାଲି ଏଗୁଡ଼ା ଚଏସ୍ କରୁଛ, ତୁମର ଆସକ୍ତି ସେଠି ଅଛି। ମୁଁ ଦେଖିଦେବି, ଜାଣିଦେବି, ଏ ଦୁଇ ଖଣ୍ଡ ବାସନ ଦରକାର, ଏତେ କ'ଣ ଏଗୁଡ଼ାକ ସବୁ କିଛି ନାହିଁ। ଆମେ ସବୁ ଗୁରୁଦେବଙ୍କୁ ତ ଶିଖିଛୁ, ଆଉ ସେଗୁଡ଼ାକ ଆମକୁ ଭଲ ଲାଗୁନି, ତୁମକୁ ଭଲ ଲାଗିବ। ତୁମକୁ ଦେଖିଲେ ଏଇ ଗୋଟିଏ ରୁମ୍, ଆରେ ଗୋଟେ ରୁମ୍ କ'ଣ? ଆମ ଗୁରୁଦେବ ପାର୍ଟିସନ୍ ରୁମ୍ରେ ଶୋଉଥିଲେ, ବୁଝୁଛଟି? ଆମ ତ କୋଠା ଘର, ଆମେ ତ କୋଠା ଘର ରହିଯାଉଛି, ଏତେ ଜିନିଷପତ୍ର ଏଗୁଡ଼ା ସବୁ ବହିପତ୍ର ବେଶୀ ହେଇଯାଉଛି ଜିନିଷପତ୍ର। ଗୁରୁଦେବଙ୍କର ଗୋଟେ ପାର୍ଟିସନ୍ ଥିଲା, ସେ ଚାଳ ଘରଟା ଯେଉଁ ଥିଲା ତାର ପାର୍ଟିସନ୍ କ'ଣ, ସେପଟରେ ବେଡ଼୍ଟା ପଡ଼ିଥିଲା, ମଝିରେ ବୁକ୍ ସେଲ୍ଫଟା ଥିଲା, ଏପଟରେ ବସିକି ଲେଖିବେ। ଯିଏ ଆସିବ ଏଇଠି ଭେଟିଲେ, ଏଇଠି ଚେୟାରଟା ଥିବ, ଗୁରୁଦେବ ବସିବେ ସେଇଠି, ଦୁଇ ଚାରି ଜଣ ବସିଲା ଭଳିଆ, ଜଣେ ଯିବ ଜଣେ ଆସିବ, ସରିଲା। ସେପଟୁ ପାର୍ଟିସନ୍ ଗୋଟେ ସ୍କ୍ରିନ୍ ଲାଗିଛି, ସରିଲା। ଲେଖାପଢ଼ା ସରିବ, ଗୁରୁଦେବ ତାଙ୍କ ଚାଲିଲେ, ସେ ସ୍କ୍ରିନ୍ ଟାଣିଦେବେ, ସେଇଠି ଶୋଇବେ, କିଛି ନାହିଁ। ବେଶୀ ଜିନିଷ କହିବ, ବେଶୀ ଜିନିଷ କିଛି ରଖିବନି, ହଁ ଦେଇଦିଅ ସବୁ। ଖାଲି ଗୋଟିଏ ଆଲମିରା ଥାଏ, ଆମ ସଂକୀର୍ତ୍ତନ ଗୋଡାଉନରେ ଥାଏ। ବିଦେଶରୁ ଯେଉଁ ପେନ୍ ଆଣିବେ, ବିଦେଶରୁ ଯେଉଁ ଜିନିଷ ଆଣିବେ, ସେଗୁଡ଼ା ସବୁ ଆମକୁ ସଂକୀର୍ତ୍ତନ ପିଲାଙ୍କୁ ଦିଅନ୍ତି, ଏଇଟା ଦିଅ ସଂକୀର୍ତ୍ତନ ପିଲାଙ୍କୁ। ଏ ଯେଉଁ କ'ଣ ସାର୍ଟ ଆଣିବେ ସବୁ, ସେଗୁଡ଼ା ସବୁ ବିଦେଶୀମାନେ ଦେଇଦିଅନ୍ତି। ଫ୍ଲାଇଟ୍ରେ ସେତେବେଳେ ସବୁ ଦିଅନ୍ତି, ସେଗୁଡ଼ା ସବୁ ଆଣିକି ଆମ ସଂକୀର୍ତ୍ତନ ପିଲାଙ୍କୁ ଦିଅନ୍ତି। ସେଇଥିରେ ତାଙ୍କ ସମ୍ପୂର୍ଣ୍ଣ ତାଙ୍କ ଜୀବନଟା ସେ ସାଧନାରେ ଚାଲିଗଲା। ଯେତେ ତୁମେ ମିନିମମ୍ ଜିନିଷ ରହିବ, ପ୍ରଭୁପାଦ ସେଥିପାଇଁ ସିମ୍ପଲ୍ ଲିଭିଂ କହିଛନ୍ତି। ସିମ୍ପଲ୍ ଲିଭିଂର କାମଟା ହେଲା ଆଟାଚମେଣ୍ଟ କମେଇବ। ତୁମ ଦୁଇ ଚାରି ଖଣ୍ଡ ହାଣ୍ଡିକଡ଼ା ଅଛି, ଗୋଟେ ଗ୍ୟାସ୍ଟା, ଚୁଲାଟେ, ଲୁଗାପଟା ଦୁଇ ତିନି ହଳ ଅଛି, ସଇଲା କାମ, ଆଉ ଏତେ ଧନ୍ଦା କ'ଣ ଅଛି? ଆଉ ଯେତେ ତୁମେ ଆରେଞ୍ଜମେଣ୍ଟ ଗୁଡ଼ାକ ସବୁ କରିବ, ଏଇଟା ସବୁ ଏ ଦ୍ରବ୍ୟାସକ୍ତି। ଗୃହାନ ମନୋଜ୍ଞ ପରିଚ୍ଛଦାଞ୍ଚ। ସେ ବେଡ଼ସିଟ୍ ଗୁଡ଼ାକ ଦେଖିବ ତୁମ ପଳେଇଗଲା ବେଳକୁ ବାଘ ବେଡ଼ସିଟ୍, ସିଂହ ବେଡ଼ସିଟ୍, ଏ ବେଡ଼ସିଟ୍ ଗୁଡ଼ା ଆଗରୁ ସବୁ ମୁଁ ଦେଖିଛି ଛୁଆଟି ବେଳେ। ବେଡ଼ସିଟ୍ଟା କ'ଣ ଥିଲା ଭାବିଲେ? ବେଡ଼ସିଟ୍ ଥିଲା କନ୍ଥା, ମାଆମାନଙ୍କର ଚିରା ଲୁଗା ଯେତିକି ଥିବ ସେଇଟା ସବୁ ଷ୍ଟକ୍ ହେଇଯିବ। ସେ କନ୍ଥାକୁ ତାକୁ କନ୍ଥା ସିଲେଇ କରି ତାକୁ ଦେଇଦେବେ। ସେମିତି କନ୍ଥା ସିଲେଇ ବାଲା ଆସନ୍ତି, ସେ ସେଇଠି ତୁଳା ପକାଇଦେବେ, ସେ ସେଇଟା କପଡ଼ା କିଣନ୍ତିନି, ସେ ମାଆଙ୍କର ଯେଉଁ ପୁରୁଣା ଲୁଗା ଗୁଡ଼ାକୁ ଛୁଞ୍ଚି ପକେଇ, ସେ ମୁଁ ଦେଖିଛି ମୁସଲମାନ ଏମିତି ତାଙ୍କର ଛୁଞ୍ଚିଟା ହାତରେ ବାଜିବ ବୋଲି ତାଙ୍କ କେଶର ସବୁବେଳେ ଏମିତି ଲଗାଉଥିବେ। ଏମିତି ଏତେ ଶୀଘ୍ର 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 କରିକି କନ୍ଥା ଗୋଟେ ତିଆରି କରି ପଳେଇବେ, ରେଜେଇ ତିଆରି କରି ପଳେଇବେ। ତୁଳା ଆଣୁଥିଲେ। ବେଡ଼ସିଟ୍ କେଉଁଠି ପଡ଼ିଥିଲା? କିଛି ନାହିଁ। ବର୍ତ୍ତମାନ ବେଡ଼ସିଟ୍ ଡିଜାଇନ୍ ଦେଖିଲା ମୁଣ୍ଡ ଗରମ ହେଇଯାଉଛି। ଏଇଟା କାହିଁକି ଗୋଟେ ଦେଖିଲେ ତ ଏଗୁଡ଼ା କଥା ଆସକ୍ତି ଆସୁଛି, ଏଇଟା ଦ୍ରବ୍ୟ ଆସକ୍ତି ଗୁଡ଼ା। ଆଉ ତୁମେ ତ ଏଇ ଅଠାରେ ଲାଗିକି ରହିବ, ତୁମେ ଗୁରୁଦେବଙ୍କ ସଂସାର ଅଠାଟା, ଆଉ ଅଠା ଛୋଟ ଛୋଟ ତୁମ ଜୀବନ ଚାଲିଯିବ। ସିମ୍ପଲ୍ ଲିଭିଂ ଆମ ଜୀବନରେ ଏତେ ଆବଶ୍ୟକ କିଛି ନାହିଁ। ଚେୟାର ଖଣ୍ଡ ଦରକାର, ଟେବୁଲ୍ ଖଣ୍ଡ ଦରକାର, ଆଉ ବସିକି ତଳେ ଖାଇବ, ଚେୟାର ଟେବୁଲରେ ଖାଇବନି। ତଳେ ବସିଲା ଭୋଜନ ଯିଏ ବୟସ୍କ ହେଲେ ସେ ଖାଇଲେ। ଶୋଇବା ପାଇଁ ହଁ ବେଡ଼୍ ଖଣ୍ଡ ଦରକାର, କାଠ ବେଡ଼୍ ଗୋଟେ କରିଦେବ, ଫୋଲ୍ଡିଂ ବେଡ଼୍ ଖଣ୍ଡ କରିଦେବ, କାମ ସରିଲା। ସେ ବେଡ଼୍ ହେଇଥିବ ମୁଣ୍ଡ ଉପରେ ରଜା ଭଳିଆ ସେମିତି ବଙ୍କା ବଙ୍କା ହେଇକି ଏମିତି ହେଇଥିବ। ଏରେ ତ ମୁଣ୍ଡଟା କ'ଣ ଭାରି ପଳାଉଛି କୁଆଡ଼େ? ସେ ଯେଉଁ ଉଚ୍ଚା ଗୁଡ଼ା ଦେଖିଲେ ମୋତେ ହସ ଲାଗେ କି ମୁଣ୍ଡଟା କ'ଣ, ଗୋଡ଼ଟା ତଳ ବାଟ ଲୋକ ଖସିକି ପଳାନ୍ତି, ମନେକର ତଳ ବାଟ ପଡ଼ିଯିବ, ମୁଣ୍ଡଟା କ'ଣ ଭାରି ପଳାଉଛି କୁଆଡ଼େ? ମୁଣ୍ଡଟା ଇୟା ଉପରେ ଏଡ଼େ ଗୋଟେ କ'ଣ ଶୋଇବୁ ତ ତାକେ ଫଟୋ ଉଠେଇକି ନେଉଛି ରାଜାର ଫଟୋ ନା କ'ଣ? ଏଇଟା ଲୋକ ଦେଖାଣି। ଏଇ ଦେଖୁନାହାନ୍ତି ଏଇ ରାସ୍ତା କଡ଼ ଯେଉଁ ସୋରୁମ୍ ଗୁଡ଼ା, ମୁଁ ଯିବି ମାନେ ସବୁବେଳେ ଦେଖି ଦେଖି ଯିବି ଏଠି କ'ଣ ବିକ୍ରି ହେଉଛି। ଏଠି ଗୋଟେ ଗାଁ ଗହଳି ଏମିତି ଏମିତି ହେଇକି ଡିଜାଇନ୍। ତୁ କ'ଣ ମହାରାଜା? ତୁ ମହାରାଜ ଯେ ମହାରାଣୀଙ୍କ ସାଙ୍ଗରେ ଶୋଇବୁ, ତୋ ଫଟୋ ଫଟୋ ସବୁ ସବୁଆଡ଼େ ବୁଲିବ, ତୁ ଏଇଟା କାହିଁକି ବ୍ୟବହାର କରୁଛୁ? ଏଇଟା ଅଯଥା ଜିନିଷ ଗୁଡ଼ା। ତାକୁ ପଲିସ ହେଇଥିବ, ତାକୁ ପୁଣି ବାପା ଗଲା 6 ମାସ ତାକୁ ପଲିସ ମାର। କେତେ ମାନେ ଅନ୍ନେସେସରି ଜିନିଷ, କିଛି ଆବଶ୍ୟକ ନାହିଁ। ଆମ ଜୀବନକୁ ଅନ୍ନେସେସରି ଆମେ କମ୍ପ୍ଲିକେସି କରୁଛେ। ଏଇଟା ଏ ବିତରାଗ ଭୟ, ତପସ୍ୟା ନ କଲେ ଗୁଡ଼ାକ ଛାଡ଼ି ପାରିବନି ତୁମେ। ଏ ଜ୍ଞାନ ଦ୍ୱାରା ଏଠି ସେ କହିବେ। ମୁଁ ପଳେଇଲି ସେଠି, ମନେ ପଡ଼ିଗଲା ଚାକର ଆଙ୍କର। ବୃତ୍ତିଶ୍ଚ କୁଲ୍ୟା ପଶୁବୃତ୍ୟ ବର୍ଗା, ଇଏ ବି ଗୋଟେ ଆସକ୍ତି। କୂଳବୃତ୍ତି ନା କ'ଣ ବୋଲେ, ବୃତ୍ତି, ମୋ ବିଜନେସଟା ଆଉ କେମିତି କ'ଣ ହେବ, ଯେତେ ହେଲେ ତା ସେଥିରେ ମୁଣ୍ଡ ଲାଗିଥିବ। ମାରୱାଡ଼ି ମାନେ ଦେଖ, ସବୁ ବୁଢ଼ା ବୁଢ଼ା ହେଇଯିବ ନା, ଆସିକି ବସିବେ ଗଦାରେ ସବୁବେଳେ, ଏତେ କଷ୍ଟ କରିଥିଲି ଆଉ ବୃତ୍ତି ରହିଲା ସେ ବିଜନେସ୍, ତା ପ୍ରତି ଆସକ୍ତି। ଆଉ ପଶୁ ଭୃତ୍ୟ ବର୍ଗା, ଚାକର ପ୍ରତି ବି ଆସକ୍ତି। ଚାକର ଆସିବ, କ'ଣ କଲା କ'ଣ ନାହିଁ। ଆଉ ପଶୁମାନେ ଆଗରୁ ସବୁ ରଖନ୍ତି ପଶୁ, ଘୋଡ଼ା, ହାତୀ, ତାଙ୍କର ଏଇ ଘୋଡ଼ା ଦରକାର, ଏମିତି ହାତୀ ଦରକାର, ତା ପ୍ରତି ବି ଆସକ୍ତି। ମଣିଷ ଖସିବ କେମିତି ସେ ଲେଖିଛନ୍ତି, ତ୍ୟଜେତ କୋଷ କୋଷସ୍କୃତ ଦିବେ ତ୍ୟଜେତ କୋଷ ସ୍କୃଦିବିହମାନಂ କର୍ମାଣି ଲୋଭାଦ ବିତୃପ୍ତ କାମ ଔପସ୍ତଜେହ ବହୁମନ୍ୟମାନಂ କଥಂ ବିରଜ୍ୟେତେ ଦୁରନ୍ତ ମୋହ। କିଏ ଛାଡ଼ିଦେବ ଏଠି? ଦୁରନ୍ତ ମୋହ ଲେଖିଲେ, ଯେତିକି ଆସକ୍ତି ଦେଖିଲେ କଥମ ବିରଜ୍ୟେତ। ମୁଁ ତ ଭାଗବତ ବହୁତ ହେଲା କହିନି, ଆଜି ଟିକେ ମନ ପଡ଼ିଲା କହିଲି। ଭାଗବତ ମୋତେ ବହୁତ ଭଲ ଲାଗେ। ଇଏ ତ ସିଦ୍ଧାନ୍ତ, ଭାଗବତ ହେଉଛନ୍ତି ରସ ଜିନିଷ। କଥମ ବିରଜ୍ୟେତ ଦୁରନ୍ତ ମୋହ। କିଏ ଏମିତି ଗୃହସ୍ଥ ଅଛି ଯେ ଏ ଦୁରନ୍ତ ମୋହରୁ ପାର ହେଇକି ପଳେଇବ? ଏତେ କଷ୍ଟ କାହିଁ କରୁଛନ୍ତି ନା, ଉପସ୍ଥ ଯେହି ବହୁମନ୍ୟମାନ। କେବଳ ଭଲ ରୋଷେଇ କରିବା, ଖାଇବା ଆଉ ଦେହ ସୁଖ କରିବା, ଏଇଟା ହିଁ ଜୀବନର ଲକ୍ଷ୍ୟ। ଏଇଥିପାଇଁ କେବଳ ଏତେ କଷ୍ଟ ସେମାନେ କରୁଛନ୍ତି, ଏତେ ଆସକ୍ତିରେ ପଡ଼ିଛନ୍ତି, ଆଉ କିଛି ନାହିଁ। ଭଲ ଖାଇବା, ଦେହ ସୁଖ କରିବା। ଆଉ ତାଙ୍କ ଜୀବନ କେମିତି? ତ୍ୟଜେତ କୋଷସ୍କୃତ ଦିବହି ସ୍କୃତ ଦିବେହମାନ କୋଷ କୋଷାକାର ଇବାତ୍ମନମ କର୍ମଣ ଆଚ୍ଛାଦ୍ୟ ମୁହ୍ୟତି କୋଷାକାର କୀଟ ବିଶେଷ ସ୍ୱଗୃହಂ। ସମ୍ବାଦ ଲେଖିଲେ, ଏଇଟା ଷଷ୍ଠ ସ୍କନ୍ଧରେ ବୋଧେ। ଏଠି ଲେଖିଛନ୍ତି ଷଷ୍ଠ ସ୍କନ୍ଧରେ। ଇଏ ପ୍ରହ୍ଲାଦ କହୁଛନ୍ତି, ସେଠି ସେ ଶୁକଦେବ କହୁଛନ୍ତି। କୋଷାକାର କ'ଣ ଭାବିଲେ ଆଉ ଇଏ ମ କ'ଣ ସେଟା କୋଷାକାର କୀଟ ବିଶେଷମ ଯେଉଁ ବୁଢ଼ିଆଣୀ ମୂର୍ଖ। କୋଷାକାର ଏଇଟା ବା ଟସର, କସର, ଟସର ପୋକ, ଏଣ୍ଡି ସେ ଟସର ଯେଉଁଠି କୁହାଯାଏ, ଟସର ଆମର କହିଲେ ବୁଝିପାରିବ, ଟସର ପୋକ। କୋଷାକାର, କୋଷାକାର କୀଟ ବିଶେଷ ସମ୍ବାଦ। କୋଷାକାର କ'ଣ ଦେଖିଛ? ଟକର ଦେଖ, ମୁଁ ଏ ପାଠ ପଢ଼ିଲା ବେଳେ ଦେଖିଛି ପୁଣ୍ଟିଆ ଗଛ ଗୁଡ଼ା, ସେଇ ଯେଉଁ ବୈତରଣୀ ନଦୀ କୂଳରେ କେବଳ ସେ ଗଛ ଦେଖିବ, ତା ଦେହରେ ସବୁ ଥାଆନ୍ତି। ଦେଖିଛ କେମିତିକା? ତାର ଗୋଟେ ସରୁ ସୂତାଟାରେ ଏଡ଼େ ବଡ଼ ବସାଟେ ହେଇଥାଏ, ତା ଭିତରେ ସେଇଟା ଖଡ଼ଖଡ଼ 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 ହେଉଥିବ। ତା ଭିତରେ ସବୁ କୋଷ ସେ ନିଜେ ନିର୍ମାଣ କରିଛି। ସୂକ୍ଷ୍ମ ତନ୍ତୁକୁ ଆଣିକି ଏ ଯେଉଁ ଟସର ହେଉଛି ଲୁଗା ଗୁଡ଼ା କେମିତି ହେଉଛି କି, ତାରି ସୂତାକୁ ନେଇକି ମେସିନ୍ରେ ସବୁ ବୁଣା ହେଉଛି, ତା ସୂତା ତିଆରି କରି ତାର ତୁଳା ଭଳିଆ ଥିବ, ସେ ତୁଳାରୁ ସୂତା ତିଆରି କରାହେଉଛି। ତା ମୁଖରେ ବସି ଗୋଟେ ନାଳ ତିଆରି କରେ। ଜାଣିନ କି ତୁମେ? ବୋଲି କିଏ ସେ ତ ଜାଣିନ, ଆଉ ଜାଣିବ କ'ଣ? ପଢ଼ିଲେ ସିନା ଜାଣିବ। ସେ କୋଷା ଏଠି ଲେଖିଲେ, ତ୍ୟଜେତ କୋଷସ୍କୃତ ବିହମାନମ କର୍ମାଣି ଲୋଭାଦ ଅବିତୃପ୍ତ କାମା। କାମନା ଏତେ, ସେ ନିଜେ ଗୋଟେ କୋଷାକାର ଭଳିଆ ଅବିତୃପ୍ତ କାମ, କେବଳ ତୃପ୍ତ ହେବନି, ଆଉ କର୍ମରେ କେବେ ତୃପ୍ତ ହେବନି। ସେ କର୍ମ କରି କରି ଗୋଟେ କୋଷାକାର ହେଇଯିବ। କୋଷାକାର ମାନେ କ'ଣ? ସେ କୀଟ କ'ଣ କରିବ? ନିଜେ ବସା କରିବ, ବସାଟା ମୂଳରୁ ଆଣିବ, ମୂଳରୁ ଆଣି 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 ଅଠାଟା ଆଗେ ତିଆରି କରିବ, ତାର ବସାଟା ବଢ଼ି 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 ଏମିତି ଆସିବ। ତଳେ ଗୋଟେ ଛିଦ୍ର ରଖି ପଶିକି ସବୁ ବସା କରୁଥିବ। ତନ୍ତୁ ଗୁଡ଼ାକ ଆଣିକି ସବୁ ଗଛର ସୂକ୍ଷ୍ମ ତନ୍ତୁ ଆଣିକି ସବୁ ତୁଳା ଭଳିଆ କରିକି ରଖିବ, ସବୁ ତା ଅଠା ତୁଳା ଭଳିଆ କରି ରଖିବ ଯାଏ। ଆଉ ସେଇଟା କ'ଣ କରିବ ନା, ଯେତେବେଳେ ଚିନ୍ତା କରିବ ଏଠି ଯଦି ମୁଁ ଛିଦ୍ର ରଖିବି ଅସୁବିଧା କ'ଣ ହେବ, ଅଲଗା ପୋକ ପଶିବ, ମୁଁ ଏତେ କଷ୍ଟରେ କରିଛି, ଅଲଗା ପୋକ ପଶିକି ଏଠି ରହିବ ଆରାମରେ, ତା ଭିତରେ ତ ଖାଲି କୋଷ ଗୁଡ଼ାକ ଥିବ ଯେଉଁଟା ଭାରି ତୁଳା ଭଳିଆ, ମୁଁ ଏଠି ଛିଦ୍ର ରଖିବି ଅଲଗା କୀଟ ଆସିବ, ତେଣୁ ମୁଁ କ'ଣ କରିବି, ଭିତରେ ରହିଛି ମୁହଁକୁ ବନ୍ଦ କରିଦେବି। ସେ ତାର ନିଜ ଭିତରେ ରହିକି ନିଜ ରାସ୍ତାକୁ ବନ୍ଦ କରିବ, ମରିବ ଭିତରେ। ତାପରେ ଜାଣିନ ମରେ ଠକ୍ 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 ହୁଏ, ଜାଣିଛ ନା ବୋଲେ? ତାକୁ ଆଣିକି ଯାହାକୁ ଶ୍ୱାସ ହୁଏ ତାକୁ ଘିଅରେ ବାଜିକି ଖାଆନ୍ତି। ମୁଁ ଛୁଆଟି ବେଳେ ପଢ଼ିଛି ବାପା, ଯେଉଁଠି ଯାହା ଶୁଣିଛି ଶ୍ୱାସ ରୋଗୀ କ'ଣ କ'ଣ ଖାଏ, ବ୍ରାହ୍ମଣୀ ବେଙ୍ଗ ଦେଖିଛ ନା, ସେଗୁଡ଼ାକ ଖାଆନ୍ତି। ବାଦୁଡ଼ି ଜାଣିଛ ନା, ବାଦୁଡ଼ି ମାଂସ ଖାଆନ୍ତି। ଆମ ଟିଚରଙ୍କୁ ତ ସେ ଆମେ ସବୁ ବାହ୍ୟିକ ଜିନିଷ ସବୁ ଜାଣିଥିଲୁ ସେ ସମୟରେ, ଆମେ ସବୁ ଯାହା ଶୁଣିଥିଲୁ ମନ ରାଜି ଅଛି। ଏଇଗୁଡ଼ା ଖାଆନ୍ତି, ଯେଉଁ ଟସର ପୋକ ଗୁଡ଼ାକୁ ଖାଆନ୍ତି, ଘିଅରେ ଭାଜି ଖାଇବେ। ସେ ମଲା ନିଜେ କାହିଁକି ନିଜ ରାସ୍ତାକୁ। ଏଇ ଆସକ୍ତି ଯେଉଁ ତୁମର ରହିଲା, ତୁମେ ନିଜ ରାସ୍ତାକୁ ନିଜେ ବନ୍ଦ କରିବ। କର୍ମା ଏଠି ଲେଖିଲେ କର୍ମାଣି ଲୋଭାତ ଅଭିତୃପ୍ତ କାମା। କର୍ମ କରି କରି ଲୋଭ ଆସିବ, କାମନାରେ କେବେ ସନ୍ତୁଷ୍ଟ ହେଇପାରିବେନି।
ଉପସ୍ଥ ଜେହ୍ୟମ ବହୁମନ୍ୟମାନ। ପ୍ରହ୍ଲାଦଙ୍କ ଶିକ୍ଷା, ଭାଗବତର ସାର ତାଙ୍କ ଶିକ୍ଷା। ଆଉ ଶିକ୍ଷାର ସିଏ ହେଉଛନ୍ତି ସାର। ଉପସ୍ଥ ଏ ପେଟ ଉଦର ଆଉ ଜିହ୍ୱା ଉପସ୍ଥ ଇନ୍ଦ୍ରିୟ ଦେହ ସୁଖ ପାଇଁ ତାକୁ ବଡ଼ ବୋଲି ମନେ କରିବ, ଜିହ୍ୱା ଇନ୍ଦ୍ରିୟକୁ, ଯୌନ ଇନ୍ଦ୍ରିୟକୁ ବଡ଼ କରିବ। ଆଉ ବହୁ ମନ୍ୟମାନ ସେତିକି ହେଇଗଲେ ଭଲ ବାସ୍। କଥମ ବିରଜ୍ୟନ ଦୁରନ୍ତ ମୋହ, ଏ ଦୁରନ୍ତ ମୋହ କିଏ ଛାଡ଼ିଦେବ ଏମିତି? ପ୍ରହ୍ଲାଦ ମହାରାଜ କହୁଛନ୍ତି କେହି ନାହିଁ। ସେ ଗୋଟିଏ କେହି ସେ ଏଇଠି ପ୍ରଭୁପାଦ ଲେଖିଛନ୍ତି ବୋଧେ। ହଁ, Thus the householder became Grihandhakupa, a dark well in which a man has fallen. For such a man to get out is extremely difficult unless he is helped by a strong person, the spiritual master. ସେ କେବେ ବି ସେଠୁ ବାହାରି ପାରିବେନି। ତାକୁ ଯଦି ଜଣେ କେହି ସେମିତି ଗୁରୁ ମିଳିବେ, ତାକୁ ବାଡ଼େଇ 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 ତା ଆସକ୍ତି କାଟିକି ତାକୁ ସେ ଘର ଭିତରୁ ବାହାର କରିକି ଆଣିବେ। ଏତେ ସହଜ ନୁହେଁ କେବେ ଛାଡ଼ିବା, କେବେ ଛାଡ଼ିବେନି। ସେଠୁ ସେ ଲେଖିଛନ୍ତି, who helps this fallen person with a strong rope of spiritual instructions. ସେ ଗୋଟେ ରସି ପକେଇବେ, ତୁ ଘରୁ ବାହାରିକି ପଳେଇଆ। କେମିତି ରସି ପକେଇବେ? ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେବେ, ଏମିତି ଏମିତି କରରେ ବାପା, ଏମିତି କରି ଶୀଘ୍ର ବାହାରିକି ପଳେଇଆ, ନହେଲେ ଆସକ୍ତିରେ ଆସିପାରିବେନି। A fallen person should take advantage of this rope. ଯେ ସେ ଗର୍ତ୍ତରେ ପଡ଼ିଯାଇଛି, ସେ ଆଡ଼ଭାଣ୍ଟେଜ୍ ନେବା ଦରକାର, ସ୍ପିରିଚୁଆଲ୍ ମାଷ୍ଟର ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ବାହାରି ଆସିବା ଦରକାର। And then the spiritual master or Supreme Personality of Godhead will take him out of the dark well. ଭଗବାନ କିମ୍ବା ଭଗବାନଙ୍କର ଭକ୍ତ ଯଦି ସେ ଉପଦେଶକୁ ପାଳନ କଲା, ତାକୁ ସେ ଡାର୍କ ୱେଲ୍ ବାହାରେ ଆସିବ। ମୁଁ ଆଜି ଟିକେ ପ୍ରହ୍ଲାଦଙ୍କ କଥା କହିବି। କୁଟୁମ୍ବ ପୋଷାୟ ବିୟନ୍ନିଜାୟୁ ନ ବୁଧ୍ୟତେ ଅର୍ଥ ବିହିତಂ ପ୍ରମତ୍ତಂ ସର୍ବତ୍ର ତାପତ୍ରୟ ଦୁଃଖିତାତ୍ମା ନିର୍ବିଦ୍ୟତେ ନ ସ୍ୱକୁଟୁମ୍ବ ରାମ। ଭାଗବତ ଶବ୍ଦ ଆଉ କେଉଁଠି ପ୍ରୟୋଗ ହେଇନାହିଁ। ସ୍ୱକୁଟୁମ୍ବ ରାମ, ନିଜ କୁଟୁମ୍ବରେ ପିଲା ଛୁଆଙ୍କୁ ନେଇକି ସେ ଆରାମରେ ଭାବୁଛି। କୁଟୁମ୍ବ ଦେହାରାମି, କୁଟୁମ୍ବ ରାମି, ଆମକୁ ହେବାକୁ ପଡ଼ିବ ଆତ୍ମାରାମି। ଆମକୁ ଆତ୍ମାର ରମଣ କରିବାକୁ ପଡ଼ିବ। ଏ ଦେହାରାମି ହେଲେ ଚଳିବନି, କୁଟୁମ୍ବ ରାମି ହେଲେ ଚଳିବନି। କୁଟୁମ୍ବ ପୋଷାୟ ବିୟନ୍ ନିଜାୟୁ। ଆୟୁଟା କେମିତି ପଳେଇବ? ଖାଲି କୁଟୁମ୍ବ ପୋଷୁ ପୋଷୁ ନା ଆଉ କ'ଣ? ଶରତ ପ୍ରଭୁ, ଆଉ କ'ଣ? କୁଟୁମ୍ବ କଥା ଚିନ୍ତା ସବୁବେଳେ ମୁଣ୍ଡ ରହିଲା। ଧନୀ ହୁଅ ଗରିବ, ତୁମେ ଗରିବ ଲୋକ କ'ଣ କହୁଛି, ମୋର ସଂସାରଟା କେମିତି ଚଳିବ? ଧନୀ ଲୋକଟା କ'ଣ କହୁଛି, ମୋ ବିଜନେସ୍ କେମିତି ଚଳେଇବି, ମୋ ପ୍ରପର୍ଟି କେମିତି ରଖିବି, ସେଠି ପ୍ଲଟ୍ଟା ରହିଲା ତା ଘରଟା କେମିତି କରିବି। ସେଇ ସଂସାର। ଲେଖିଲେ ବା କୁଟୁମ୍ବ ପୋଷାୟ ବିୟନ୍ ନିଜାୟୁ। ବିୟନ୍ ମାନେ ପୁରା ନଷ୍ଟ, ବିଗତ ହେଇଯାଏ, ନିଜ ଆୟୁ ପଳେଇଗଲ। ଆଉ ନ ବୁଦ୍ଧ୍ୟତେ ଅର୍ଥ ବିହିତମ ପ୍ରମତ୍ତ। ସେ କ'ଣ ବୁଝିପାରୁନି ମୋ ଜୀବନଟା ପଳେଇ ଯାଉଛି, ମୋତେ କିଛି ଭଜନ କରିବାକୁ ପଡ଼ିବ। କହିଲେ ନା, ବିହିତ ପ୍ରମତ୍ତମ, ସେ ଗୋଟେ ପାଗଳ ହେଇଯାଇଛି ପୁରା, ବିଶେଷ ମତ୍ତ, ପୁରା ସଂସାର ଆସକ୍ତି ପୁରା ତାକୁ ଧରି ପକେଇଛି। ଆଉ ତାକୁ ସୁଖ ମିଳେ? ଏତେ କଷ୍ଟ କରୁଛି, କ'ଣ ଭାବିଲେ ସୁଖ ମିଳେ? ଏବେ ମନା କଲେ କ'ଣ ହେବ? ସେ ଯୁବକ ବେଳେ କ'ଣ ସେଇଟା ଜାଣିଥିବେ? ସେଇଟା ଜାଣିଥିଲେ ତ ବାହା ହେଇନଥାନ୍ତେ, ବାବାଜୀ ହେଇଥାନ୍ତେ ଇସ୍କନରେ। ସିଏ ସଂସାର ଫଳଟା ମିଠା ନା ପିତା? ପ୍ରଥମେ ଦେଖାହବ ମିଠା, ଦେଖିଲା ବେଳକୁ ସଂସାର ପଶିଗଲା ପରେ କହିବେ ଏଇଟା ପିତା। ଆଉ ମୋତେ ସେଇଟା ଖରାପ ଲୋକ ଭାବିପାରନ୍ତି, ମୁଁ ତ ଖୋଲିକି ସବୁ କହିଦିଏ। ଆଉ ସେ ଅକ୍ଷୟ ମହାନ୍ତି ସେ ଗୀତଟା ଗାଏ, ମୁଁ ଏବେ ସେ କଟକ ପ୍ରବଚନରେ କହୁଥିଲି, ମୋର ମନେ ପଡ଼ିଲା କଟକ ଅକ୍ଷୟ ମହାନ୍ତି ଘର ନା? ହଁ, ଆମେ ଯେତେବେଳେ ସ୍କୁଲ ଯାଉ, ସ୍କୁଲ ଯିବା ପୂର୍ବରୁ କ'ଣ ଏଇଟା କି କ'ଣ ବାହାରେ ଏଇଟା, ସମୟ ସକାଳ 9ଟା, ଶୁଣନ୍ତୁ ଓଡ଼ିଆ ଚଳଚ୍ଚିତ୍ରର ଗୀତ। ଏଇଟା ଏଇଭଳି ଭାଷା ସେ କୁହେ, ମୋର ମନେ ପଡ଼ୁଛି। ଏଇ ଆମ ଛୁଆମାନେ, ଏଇ ଚାଲ ଚାଲ ଚାଲ, ଚଳଚ୍ଚିତ୍ର ଗୀତ ଦେଲାଣି। ସେଠି ସେ ଗାଏ, ଏଇ ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଏ ବଡ଼ ଅଡ଼ୁଆ ଧନ୍ଦା ହୋ, ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ହୋ। ସେ ଗୋଟେ କେଉଁ ଫିଲ୍ମ ଗୀତ ମୁଁ ଜାଣିନି, ଖାଲି ମୋର ଏତିକି ମନେ ଅଛି। ତୁ ଶୁଣିଛ ନା ନାଇଁ ସନ୍ତୋଷ ପ୍ରଭୁ? କେଉଁଠି? ହଁ, ତୁ ମନରେ ନାହିଁ ଆଉ ହଁ ରଖିଲେ କ'ଣ ହବ? ଏଇ ବି ହଁ, ଏବେ ବାଜୁଥିବ ମୁଁ ଜାଣିନି, ଏବେ କ'ଣ ଆମେ ଶୁଣୁଛୁ ନା କ'ଣ? ମୁଁ ଛୁଆଟି ବେଳେ ଶୁଣିଛି ସେ ଗୀତ ବାଜିଲେ ସେଟା ହବ, କି ସୁନ୍ଦର ଆହା କି ଆନନ୍ଦମୟ। ଏ ଫିଲ୍ମ ଗୀତ ସହିତ ଏଇଟା ବି ଦିଏ, ଏଇଟା ସବୁ ବାଜିଲେ ଆମେ ଜାଣିଦେବା, ଏଇ ଚାଲ ଯିବା। ଆମେ ସବୁ ହଷ୍ଟେଲ ରହିଲା ବୋଲି ସେ ଯେଉଁ ମାତାଜୀଟା ଥାଏ ବୁଢ଼ୀ ବିଧବା ମାତାଜୀ, ସେ ବରା ଫରା ଛାଣେ, ସେ ଲଗେଇଦେବ ରେଡ଼ିଓରେ, ସେ ଗୀତ ଗାଏ, ଏଇ ଚାଲ ଚାଲ ଯିବା ଗାଧୋଇବା, ସାର୍ ଆସିବେ, ଦୌଡ଼ିକି ଯିବୁ ନଦୀକି ନହେଲେ ବୈତରଣୀକି ନହେଲେ ସେ ବିବାହର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ହୋ, ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଏ ବଡ଼ ଅଡ଼ୁଆ ଧନ୍ଦା ହୋ।
ସେ ପଦଟା ମୋର ଏବେ ବି ମନରେ ଅଛି। ଏଇଟା ଦେଖୁନ ଭାଗବତ କଥା, ଏତେ କଷ୍ଟ ସେ କୁଟୁମ୍ବ ପୋଷା ଏବଂ ନିଜାୟ ନ ବୁଦ୍ଧତେ ଅର୍ଥ ଭୀତମ ପ୍ରମତ୍ତ ସର୍ବତ୍ର ତାପତ୍ରୟ ଦୁଃଖ। ନିନ୍ଦା କରାଯାଉନି ବିବାହଟାକୁ। ବିବାହ ଜୀବନ ଗୋଟେ କୋଅପରେଟିଭ୍ ଲାଇଫ୍, କମ୍ପ୍ଲେକ୍ସ, ଗୋଟେ ଅତି ସହଯୋଗ ଜୀବନ। ଈଶ୍ୱରଙ୍କର ଗୁରୁଦେବ ଗୋଟେ କଥା କୁହନ୍ତି, ବିବାହ ଜୀବନରେ ତୁମର ସ୍ତ୍ରୀ ଯଦି ଭଲ ଅଛି, ତୁମେ ସେଇଟା ଗୋଟିଏ ସପୋର୍ଟ, ନହେଲେ ଆଉ କିଛି ନାହିଁ। ଆଉ ତୁମ ବୈବାହିକ ଜୀବନ ଯଦି ସିରିୟସ୍ ହେଇପାରିବ, ତୁମର ପ୍ରୋଗ୍ରେସ୍ ଟିକେ ହେବ। If you are serious, then slow progress. If you are not serious, no progress. ପୁରା କହିଦେଇଛନ୍ତି। ତୁମେ ସିରିୟସ୍ ନୁହଁ, ହଁ ମୁଁ କରିବି ଯେତେବେଳେ କରିବି, ନାଇଁ, ତୁମେ ଗୋଟେ ବ୍ରହ୍ମଚାରୀ ହେବାକୁ ପଡ଼ିବ, ରାତିରେ ଉଠିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ସାଧନ କରିବାକୁ। ଯଦି ଗୃହସ୍ଥ ଜୀବନଟା କରିପାରିଲ ତ ଟିକେ ପ୍ରୋଗ୍ରେସ୍ ସ୍ଲୋ, ଯଦି ନ କରିପାରୁଛ, କିଛି ରେଗୁଲେଟିଭ୍ ଲାଇଫ୍ ନାହିଁ, ନୋ ପ୍ରୋଗ୍ରେସ୍। ଏଟା ପୁରା କଷ୍ଟ ଜୀବନଟା। ଆଉ ଦେଖୁନା, ଭାଗବତ କହୁଛନ୍ତି ସର୍ବତ୍ର ତାପ ତ୍ରୟ ଦୁଃଖିତ ଆତ୍ମା। ଏତେ କଷ୍ଟ ସଂସାର, ପିଲା ଛୁଆ ଚଳେଇବା ପାଇଁ ସବୁବେଳେ ତାପତ୍ରୟରେ ଦୁଃଖିତ ଆତ୍ମା। ସୁଖ ମିଳେ କି କିଛି? କହିଲେ ନାହିଁ। କହିଲେ ଆଚ୍ଛା, ଏତେ ଦୁଃଖ ପାଉ, ତାର ବୈରାଗ୍ୟ ଆସୁନି କାହିଁ? କହିଲେ ନିର୍ବିଦ୍ୟତେ ନ ସୋ କୁଟୁମ୍ବ ରାମା। ଏତେ କଷ୍ଟ ପାଇଲେ ବି ପିଲା ଛୁଆ ମୁଖ ଦେଖିଦେବ, ସ୍ତ୍ରୀ ମୁଖ ଦେଖିଦେବ, ହଁ ହଁ, ଦୁଃଖ ଚାଲିଲା। ପୁଣି ସକାଳୁ ଉଠିଲା, କଥା ହେଲା, କେବେ ବି ତାର ବୈରାଗ୍ୟ ଆସିବନି। ସେଥିପାଇଁ ସେ ଲେଖିଛନ୍ତି, ବହୁତ ସୁନ୍ଦର କଥା ଥିଲା। ସେ ବହୁତ କଥା ଲେଖିଛନ୍ତି। ଏଇଠି ଗୋଟେ କ'ଣ ଥିଲା, ସାଧୁଙ୍କ କୃପା ବିନା। ହଁ, ଏଇଟା ଯତୋ ନ କଶ୍ଚିତ୍ କ୍ୱଚ ବା କୁତ୍ରଚିତ୍ ବା ଦୀନ ସମାତ୍ମନ୍ ଦୀନ ସମାତ୍ମା ନମଲಂ ସମର୍ଥ ବିମୋଚିତୁಂ କାମଦୃଶାಂ ବିହାରಂ କ୍ରୀଡ଼ା ମୃଗୋ ୟନ୍ନିଗିଡ଼ୋ ବିସର୍ଗಂ ତତୋ ବିଦୁରାନ୍ ପରିହୃତ୍ୟ ଦୈତ୍ୟା ଦୈତ୍ୟେଷୁ ସଙ୍ଗ ବିଷୟାତ୍ମକେଷୁ ଉପେତ ନାରାୟଣ ଆଦିଦେବಂ ସମୁକ୍ତ ସଙ୍ଗେ ଋଷିତର୍ପବର୍ଗ। ପ୍ରହ୍ଲାଦ କେତେ ବଢ଼ିଆ ଶିକ୍ଷା କହିଲେ। ଅସୁର ବାଳକମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବୁଝାଉଛନ୍ତି, କାରଣ ସେ ବାହା ହେବେ ନା ନାହିଁ। ଅସୁର ସବୁ ବିବାହ ହେଇଛନ୍ତି, କିନ୍ତୁ ଭକ୍ତି କର, ଭଗବାନଙ୍କୁ ଭକ୍ତି କର, ନହେଲେ ଏସବୁ ଅବସ୍ଥା ତୁମର ହେବ, କେବେ ତୁମେ ଖସି ପାରିବନି। ଆଜିକାଲି ତ ଆଉ ସବୁ ଦ୍ରବ୍ୟାସକ୍ତି ବଢ଼ିଗଲାଣି, ସବୁ ତ ବଢ଼ିଗଲାଣି, କ'ଣ ଭକ୍ତି କରିବେ ପ୍ରାକ୍ଟିକାଲି? ତାଙ୍କର ଯଦି ଆଟାଚମେଣ୍ଟ ନ କାଟି ପାରିଲେ, ଯଦି ମଠ ମନ୍ଦିର ଏଇଥିପାଇଁ ପ୍ରଭୁପାଦ କରିଥିଲେ, ମନ୍ଦିର ପ୍ରତି ଆସକ୍ତ ହୁଅ, ସେବା କର, ସବୁବେଳେ ଭଗବାନ କାର୍ଯ୍ୟରେ ଲାଗ, ଯଦି ହେବ ତୁମର ଆସକ୍ତି କଟିବ ପ୍ରଭୁଙ୍କ ଦୟାରୁ, ନହେଲେ ପାରିବନି। ତୁମେ ସେଇ ହରେ କୃଷ୍ଣ 16 ମାଳା ଜପ କରିଥିବ, ଭିତରେ କିଛି ନଥିବ, ସେ ସେଇ ଆଟାଚମେଣ୍ଟକୁ ଆଟାଚମେଣ୍ଟ। ଏଠି ସେ କଥା କହୁଛନ୍ତି, ୟତୋ ନ କଶ୍ଚିତ୍ କ୍ୱଚ ବା କୁତଚିତ୍ ବା, କେଉଁଠି କୌଣସି ଅବସ୍ଥାରେ କିଏ ବି ନିଜେ କେବେ ଗୃହସ୍ଥାଶ୍ରମ ବାହାରିକି ଆସିପାରିବନି। ସେ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କହୁଛନ୍ତି। ଆଉ ଦୀନ ଆତ୍ମାନମ ଅଲମ ସମର୍ଥମ, ସେ ଦୀନ ଦୁଃଖୀଟା କୌଣସି ଅବସ୍ଥାରେ କେହି କୌଣସି ପରିସ୍ଥିତିରେ ଘରୁ ବାହାରିକି ଆସିପାରିବନି, ଘର ଛାଡ଼ିପାରିବନି। ସମର୍ଥମ କାହିଁକି ନା କାମୋଚିତମ କାମ ଦୃଶାମ ବିହାରମ, ବିମୋଚିତମ କାମ ଦୃଶାମ ବିହାର। ଏ ଯେଉଁ କାମନା ତା ହୃଦୟ ଭିତରେ ରହିଛି ନା, ଏଟା ଗୋଟେ ତାର ସର୍ବନାଶ ହେଇସାରିବନି, ତାର ଗୋଟେ ଇନଭ୍ୟାଲିଡ୍ ବଡି ହେଇସାରିବନି, ତାକୁ ଘରେ କେହି ପଚାରି ବି ନଥିବେ, ସେ ଘର ଛାଡ଼ିପାରିବନି, କାହିଁ ତାର କାମନା ରହିଛି। ଏଇ ଆସକ୍ତି, ବୀତ ରାଗ ଭୟ କ୍ରୋଧ ମନମୟ ମାମ ଉପାଶ୍ରିତା, ତିନିଟା ଜିନିଷ ଆମକୁ ଛାଡ଼ିବାକୁ ପଡ଼ିବ। ବୀତ ମାନେ ତ୍ୟାଗ କରିବା, ରାଗ ଭୟ କ୍ରୋଧ। ବିମୋଚିତମ କାମ ଦୃଶା ବିହାରମ କ୍ରୀଡ଼ା ମୃଗ ୟତ୍ ନିଗଡ଼ ବିସର୍ଗ, ନିଗଡ଼ ବିସର୍ଗ, କ୍ରୀଡ଼ା ମୃଗ ବାନର, ନାରୀର ଅଧୀନରେ ପୁରା ପୁରା ପୁରୁଷ ରହିଯାଏ, ତାକୁ ବାନର ବୋଲି କୁହନ୍ତି। ଏ ଯେଉଁ ଦେଖୁନା ବୁଢ଼ା ବୁଢ଼ା ମାଙ୍କଡ଼, ସେ ତାର କ'ଣ କହୁଛି ଆଉ ଦିନ ମାନେ ସେ ତାର ଇଚ୍ଛା ଥିଲେ ଖାଇବା ନାହିଁ, କୁଆଡ଼େ ବାନରିକି ନେଇକି ଯିବ ଯୁଆଡ଼େ ଯିବ। ସେଭଳିଆ ସେ ସ୍ତ୍ରୀ କଥା ଛାଡ଼ି ପାରିବନି, ପିଲା କଥା ଛାଡ଼ି ପାରିବନି। ଆଉ ଭାଗବତ ବାଣୀ ସେ ମୁହଁ ଦେଖିକି କହିବେ ନା କ'ଣ? କ୍ରୀଡ଼ା ମୃଗ ହେଇଯିବ ଯେ ନିଗଡ଼ ବିସର୍ଗ, ତାର ଶୃଙ୍ଖଳା ପଡ଼ିଗଲା, ଆଉ ଛାଡ଼ି ପାରିବନି। ଆଉ ସ୍ତ୍ରୀ ଛୁଆ ପିଲା କିଏ ଖସି ପାରିବ? କେହି ବି, ଏସବୁ ଲେଖୁଛନ୍ତି, କେହି କୌଣସି ପରିସ୍ଥିତିରେ କେହି ବି କାଟିପାରିବନି ଆସକ୍ତି। କେବଳ ଯଦି ଜଣେ ମହାତ୍ମାଙ୍କର ସଙ୍ଗ ପଡ଼େ, ଯାହା ପ୍ରଭୁପାଦ କହୁଥିଲେ, ସେ ଉପଦେଶ ଦେବେ, ସେ ବାହାରିକି ଆସିପାରିବେ। ତେଣୁ ଲାଷ୍ଟକୁ କହିଦେଲେ ପ୍ରହ୍ଲାଦଙ୍କର ଶିକ୍ଷା ବହୁତ ସୁନ୍ଦର ଶିକ୍ଷା। ତତୋ ବିଦୁରାତ ପରିହୃତ୍ୟ ଦୈତ୍ୟା ଦୈତ୍ୟେଷୁ ସଙ୍ଗ ବିଷୟାତ୍ମକେଷୁ।
ଏଇଟା କାହିଁକି ଏମିତି ହେଲା? ଏତେ ଆସକ୍ତି ଆମର କାହିଁକି ଆସିଗଲା? ବେଳରୁ ଜଗିଲନି ନା। ବର୍ତ୍ତମାନ ତୁମେ ବିବାହ ହେଇନ, ଭଲ କରିଛ। ତୁମେ ଗୋଟିଏ କାମ କର, ଅସୁର ସମାଜରେ ରହିଛ, କିନ୍ତୁ ତାକୁ ଉପଦେଶ ଦେଉଛନ୍ତି, ତତୋ ବିଦୁରାତ ପରିହୃତ୍ୟ ଦୈତ୍ୟା, ଏଇ ଦୈତ୍ୟମାନଙ୍କର ସଙ୍ଗ କରିବନି, ମୋର ସଙ୍ଗ କରିବ। ତା ଅର୍ଥ ହେଉଛି ଏହା, ଏ ଦୈତ୍ୟମାନଙ୍କର ସଙ୍ଗ କରିବନି, କାରଣ ସେମାନେ କ'ଣ? ବିଷୟାତ୍ମକ ଈଶୁ। ତାଙ୍କର ଆତ୍ମାରେ, ମନରେ, ଆତ୍ମା ଅର୍ଥାତ ମନ, ବୁଦ୍ଧିରେ କେବଳ ବିଷୟ ଅଛି। ତୁମେ ଖାଲି ବିଷୟ କଥାଟା ଶିଖେଇବେ। ଅଫିସ ଗଲେ କ'ଣ ପଚାରିବେ? ପ୍ରଶାନ୍ତ ବାବୁ କ'ଣ ପଚାରିବେ? କ'ଣ ପ୍ରଶାନ୍ତ ବାବୁ, ଭୁବନେଶ୍ୱର ଘର କଲ କି ନାହିଁ? ଗୋଟେ ପ୍ଲଟ୍ ଫ୍ଲଟ୍ କରିବ ନା ଆଉ କ'ଣ ଗୋଟେ କାର କରିବ ନା ଆଉ? ବିଷୟ ଲୋକ ଗୁଡ଼ାକ ବା ନା ଆଉ କିଛି ପଚାରିବେ? କ'ଣ ଭଲ ଅଛ? ଆଉ କ'ଣ କିଛି ମିଳିଲା? ପେନସନ୍ ମିଳିଲା? ଆଉ କ'ଣ ଏକ୍ସଟ୍ରା ପେମେଣ୍ଟଟା ହେଲା? ବିଷୟ ଲୋକଗୁଡ଼ାକ ଆଉ ଖାଲି ଖାଇବା, ଭୋଗ, ଧନ। ଅଫିସକି ଯାଅ, କୁଆଡ଼େ ଯାଅ, ଏଇଟା ବିଷୟାତ୍ମକ, ଏଗୁଡ଼ାକ ସଙ୍ଗ କରିବନି, ସେ ମନା କରୁଛନ୍ତି। ଆଉ ତୁମେ କରିବ ନା, ତାଙ୍କର ଗୋଟେ ଗାଡ଼ି ହେଲାଣି, ତୁମ କାର କର, ସ୍ତ୍ରୀ କହିବେନି ତାଙ୍କର ଗୋଟେ କାର କଲେଣି, ଆମେ କ'ଣ ସେମିତି ବସ୍ରେ ଯାଉଥିବା ନା କାର କରୁନା? ସେ କହିବେ, କିରେ ଏଗୁଡ଼ାକ ଆମେ କାହିଁ ଏଗୁଡ଼ା ବସିବାକୁ ଯିବୁ? ସେ କହିବେ, ସେଇଟା ସେ ସ୍ୱାଭାବିକ। ଏ ତୁମେ କ'ଣ କର, ତୁମର କ'ଣ କହୁଛନ୍ତି, ଷ୍ଟାଣ୍ଡାର୍ଡ଼ ଟିକେ ମେଣ୍ଟେନ୍ କରିବ ନା। ଷ୍ଟାଣ୍ଡାର୍ଡ଼ ଆମର ବା ଭକ୍ତ କହିଛନ୍ତି, ଇସ୍କନ ଷ୍ଟାଣ୍ଡାର୍ଡ଼ ଅଛି ନା। ଆଉ ଆମ ଇସ୍କନ ଷ୍ଟାଣ୍ଡାର୍ଡ଼ କ'ଣ ନା ପନିର, ସୁଇଟ୍ ରାଇସ୍, ପନିର। ଆରେ ଇସ୍କନ ଷ୍ଟାଣ୍ଡାର୍ଡ଼ ମାନେ, ଇସ୍କନର ଷ୍ଟାଣ୍ଡାର୍ଡ଼ ହେଲା chant Hare Krishna and be happy. ISKCON standard Prabhupada ଶିଖାଇଛନ୍ତି ସବୁବେଳେ। ଇସ୍କନ ମାନେ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ପ୍ରଭୁପାଦ କାନ୍ଦି କାନ୍ଦିକି ସଂସ୍ଥା କରିଛନ୍ତି। ମହାମନ୍ତ୍ର ନୁହେଁ, ତାଙ୍କ ହୃଦୟରେ କ୍ରନ୍ଦନ ସେଇଟା। ଆମେ ତ ଶୁଦ୍ଧ ଭକ୍ତ ହେଇପାରିବାନି, କମ୍ ସେ କମ୍ ଯେତିକି ପାରିବା ତାଙ୍କ ଜୀବନଟାକୁ ତାଙ୍କୁ ଦେଇଦେବା ଦରକାର ଅଛି। ଏ ଖାଇବା ପିଇବା ଭଲ ମନ୍ଦ ଏସବୁ ଆସକ୍ତିରେ ପଡ଼ିଯିବା। ଆମେ ଆସକ୍ତିରୁ ମୁକ୍ତ ହେବା ପାଇଁ ଯୋଗ ଆସିଛେ ଭକ୍ତି ପଥକୁ, ଆସକ୍ତି ବଢ଼ିବା ପାଇଁ ନୁହେଁ। କିନ୍ତୁ ତୁଳନା କରି ଦେଖ, ଆମେ ଭକ୍ତିକି ଆସିଲା ପରେ ଆମର କମିଛି କି ବଢ଼ିଛି? କମ୍ପାରେଟିଭଲି ସବୁ ଦେଖିବାକୁ ପଡ଼ିବ। ଯଦି ମୋର ବଢ଼ିଯାଉଛି ନା, ମୁଁ ଆଚାର୍ଯ୍ୟ ପ୍ରିନ୍ସିପଲ୍ ଫଲୋ କରୁନି, ମୋର ଆହାର ହଉ, ଶୟନ ହଉ, ପରିଚର୍ଯ୍ୟା ହଉ, ସବୁ କମେଇବାକୁ ପଡ଼ିବ ଆଉ ଭଗବତ ଆସକ୍ତି ବଢ଼ିବାକୁ ପଡ଼ିବ। ଆଉ ଯଦି ସ୍ୱାଭାବିକ କମୁନି, ମାନେ ମୋର ଭଗବତ ଆସକ୍ତିଟା ବଢ଼ୁନି, ତେଣୁ ମୁଁ ଅଧିକା ସେବା, ଅଧିକା ଜପ କରିବି, ଅଧିକା ବୈଷ୍ଣବମାନଙ୍କୁ ପ୍ରାର୍ଥନା କରିବି। ସେ କହୁଛନ୍ତି ନା, ତତ ବିଦୁରାତ ପରିହୃତ ଦୈତ୍ୟା ଦୈତ୍ୟେଷୁ ସଙ୍ଗ ବିଷୟାତ୍ମକେଷୁ। ବିଷୟ ଲୋକଙ୍କର ସଙ୍ଗ କରିବନି, କାରଣ ସେ ତୁମ ଅନ୍ତରରେ କହି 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 ସେଇଟା କରିଦେବେ, ଏଇଟା କରୁନା। ସେ ଆମକୁ ପାଠ ପଢ଼େଇ ଦେଉଛନ୍ତି, ତୁମ କରିବେନି? ଆମ ଚେଲା ବା ଆମକୁ ପାଠ ପଢ଼େଇ ଦେଉଛନ୍ତି, ଆମର ଗୋଟେ ଗାଡ଼ି କରୁନା କରୁନା। ଆରେ ଆମର ସେ ଭଙ୍ଗା ଗାଡ଼ି ଚଳିବ ନା, ଆମେ ଦେଇଦେଉନୁ, ସେ ଦେଇଦେବେ ତୁମକୁ, ତୁମ ବିଷୟ କରିଦେବେ। ହଁ, ଦେଉଛ, ଦେଇଦିଅ ଦିଅ, ଯିଏ ଆସିବ ସେ ଚଢ଼ିବ। ଆରେ ତୁମେ ଭଗବାନଙ୍କ ସେବାରେ ଲଗେଇଲେ ବି ତୁମେ ଦେଖ, କାରଣ ସେ କହିବେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ନା, ଆଉ ସେ କହିବେ ନା। ଆରେ ତୁମେ କହୁଛ ମୁଁ ମାନୁଛି, ହଁ ଲୋକ ଆସିବେ ଯିବେ, ତ ଆମେ ଦେଖୁଛୁ ଜଜ୍ କରିକିନା ଭାଗବତ, ଆମର ଗୋଟେ ଯିବାର ଅଛି, ଆମର କ'ଣ ଏତେ ଦରକାର ଅଛି? ଗୁରୁଦେବ ଯାଉଥିଲେ, ସେ ଜିପଟା କୁଆଡ଼େ ଗଲା, ମୁଁ ଆଉ ତାକୁ ପାଇଲିନି, ସେ ଜିପଟା ଏବେ ରଖିବାର ଥିଲା ଆମର। ଗୁରୁଦେବ ସେ ଜିପ୍ ଆଉ ପ୍ରଭୁ ଦେଖିଛନ୍ତି, ମୁଁ ବି ଦେଖିଛି। ଜିପ୍ରେ ଗୁରୁଦେବ ଯାଆନ୍ତି, ସେ ଭଡ଼ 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 ହେଉଥିବ ସେ ଜିପ୍, ପଛରେ ଭକ୍ତମାନେ ବସିଥିବେ, ସେଥିରେ ଯାଆନ୍ତି। ଆମର ଯିବାର ଅଛି, ଯେକୌଣସି ଗାଡ଼ିରେ କ'ଣଟା ଅଛି, ଗୋଟେ ଗାଡ଼ିରେ ବସିଲେ ଚାଲିଗଲା। ସବୁଠୁ ଟେନସନ୍ ଫ୍ରି ହେଉଛି ଟ୍ରେନ୍, ବସ୍। ପେଟ୍ରୋଲ ପୁରା ପଙ୍କଚର ଆଜି ହେବ, ଡ୍ରାଇଭିଂ ଆକ୍ସିଡେଣ୍ଟ, ବସ୍ ତ ବସ୍ରେ ବସି ପଡ଼ିଲୁ ଗଲା, 100 100 ଟଙ୍କା ଦେଲୁ ପହଞ୍ଚିଗଲୁ। ଯେଉଁଟା ଆମେ ଆରାମ ବୋଲି ମନେ କରୁଛେ, ଇନଡାଇରେକ୍ଟଲି ତୁମେ ଦେଖିବ ତା ଦେହରେ ସେତିକି ଦୁଃଖ ରହିଛି। ତା ବସ୍ ଆକ୍ସିଡେଣ୍ଟ ହେଇଗଲା, ଆମକୁ କିଛି ଲାଗିବ? ଓହ୍ଲେଇବା ପଳେଇବା, ଏ ଛାଡ଼, ବସ୍ ଆକ୍ସିଡେଣ୍ଟ ହେଲା, ଚାଲ ଆଉ ଗୋଟେ ବସ୍ରେ ବସିବ। ତୁମ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗଲା ବାବା ସବୁ ଗଲା, ତମ ଛାତି ଫାଟିଗଲା ଭଳିଆ ଲାଗିବ, ଗାଡ଼ି ଘଷି ହେଇଗଲା, ଏଟା ହେଲା ସେଟା ହେଲା। ଆମେ ତ ବାବାଜୀକି ଦେଖୁଛୁ, ଆଉ ଭଗବାନଙ୍କ ସମ୍ପତ୍ତି ଦୃଷ୍ଟିରେ ଦେଖିକି ଆମକୁ ଏତିକି କଷ୍ଟ ହେଉଛି, ଆଉ ଯିଏ ନିଜ ସମ୍ପତ୍ତି ଉପରେ ଦୃଷ୍ଟି ତାକୁ କେତେ କଷ୍ଟ ହେଉଛି ଆମେ ଦେଖୁଛୁ। ଭଗବାନ ସମ୍ପତ୍ତି କ'ଣ, ଆରେ ଏତେ ଟଙ୍କା ଦେଇ କିଣା ହେଇଥିଲା, ଭଗବାନ ଜିନିଷଟା ନଷ୍ଟ ହେଇଗଲା, ଦେଖିଲେ ଆମକୁ ଦୁଃଖ ଲାଗୁଛି। ଆଉ ତୁମର ସେଇଟା ଖଟି କରୁଛ, ତୁମ ସମ୍ପତ୍ତିଟା ସହିପାରିବନି। ଜୀବନଟା ବହୁତ କମ୍ପ୍ଲିଟ୍, ଆମେ ବହୁତ ସରଳରେ ବଞ୍ଚିବାକୁ ପଡ଼ିବ। ଆବଶ୍ୟକତାକୁ ବଢ଼ାବନି, ଆବଶ୍ୟକ ବଢ଼ାନି। ଆବଶ୍ୟକ ବଢ଼େଇଲେ ତୁମେ ଯୋଗ ବାଟରେ ଅସୁବିଧାରେ ପଡ଼ିବ। ଆଉ ସବୁଠୁ ବଡ଼ ଅସୁବିଧା କ'ଣ ହେଲା? ମେଣ୍ଟେନାନ୍ସ ଅସୁବିଧା ଯେତିକି, ଆଟାଚମେଣ୍ଟ ଅସୁବିଧା ସେତିକି। ଆଜିକାଲି ଦ୍ରବ୍ୟ ଗୁଡ଼ା ଏମିତି ହେଲା, ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତୁମେ ଗୋଟେ ଭଲ ଜିନିଷ ନେଇ ଆଇଲ, ପଲିସ୍ ଜିନିଷ, ତାକୁ କ'ଣ କରିବ? କିଛି ଦିନ ପରେ ପଲିସ୍ କରିବ। ସବୁ ଜିନିଷ ବର୍ତ୍ତମାନ ମଠ ମନ୍ଦିର ବର୍ତ୍ତମାନ ଚ୍ୟାଲେଞ୍ଜ କାହିଁ? ମଠ ମନ୍ଦିର ଚ୍ୟାଲେଞ୍ଜ କାହିଁ? ମଠ ମନ୍ଦିର ଚ୍ୟାଲେଞ୍ଜ ଏଇଟା, ସବୁ ମନ୍ଦିର ମୁଁ ବୁଲିକି ଦେଖୁଛି ନା, ମୁଁ ଖୋଲିକି କହିଦେଉଛି ଆପଣଙ୍କୁ। ମଠ ମନ୍ଦିର ଆମର ଚ୍ୟାଲେଞ୍ଜ ଏଥିପାଇଁ ହେଇଗଲାଣି, କାରଣ ଆମର ଏତେ ସୁନ୍ଦର ବ୍ୟବସ୍ଥା ପ୍ରଭୁପାଦରେ କହିଥିଲେ, ଆମକୁ ସେତିକି ସହଯୋଗ ମିଳୁନି। ପ୍ରଭୁପାଦ କହୁଥିଲେ ଗୃହସ୍ଥ କେହି ବାହାରେ ରହିବେନି, ସେମାନେ ବାହାରେ ଜବ୍ କରିବେନି, ସେ ସବୁ ମନ୍ଦିର ରହିବେ। ପ୍ରଭୁପାଦଙ୍କ ଶିଷ୍ୟ ଆରଥର କେଉଁଠି ଗ୍ଲୋରିଫିକେସନ୍ ଶୁଣୁଥିଲେ ବୃନ୍ଦାବନ କେଉଁଠି, ସେ କଥା କହୁଥିଲେ। ଏ ସମୟ ହେଇଗଲା। ପ୍ରଭୁପାଦ କହୁଥିଲେ ଗୃହସ୍ଥମାନେ ମନ୍ଦିର ଭିତରେ ରହିବେ, ସେଥିପାଇଁ ମନ୍ଦିରକୁ ସପୋର୍ଟ କରିବେ। ବର୍ତ୍ତମାନ ଗୃହସ୍ଥମାନେ ବାହାରେ ରହିଲେ, କିନ୍ତୁ ପ୍ରଭୁପାଦଙ୍କ ଷ୍ଟାଣ୍ଡାର୍ଡ଼ ଭଗବାନଙ୍କ ମନ୍ଦିର ନା, ସେତିକି ଷ୍ଟାଣ୍ଡାର୍ଡ଼ ତୁମେ ରଖିବ ତ ମେଣ୍ଟେନ୍ କିଏ କରିବ? ଆଉ ବ୍ରହ୍ମଚାରୀ ଯେଉଁମାନେ ଆଇଲେ, ସେମାନେ ଏମିତି ଏକ ସଭ୍ୟତାରୁ ଆସିଛନ୍ତି ଯେଉଁ ସଭ୍ୟତାରେ ସେମାନେ ଫିଜିକାଲ୍ ଲେବର ବେଶୀ କରିପାରିବେନି, ତାଙ୍କର ବେଶୀ ଷ୍ଟ୍ରେଙ୍ଗଥ ନାହିଁ, ଗୋଟେ ମାନେ କରିକି ଇଏ କରିବା ସେସବୁ ଜିନିଷ ନାହିଁ, କାରଣ ସେମାନେ ବେଳରୁ କରିନା। ଛୋଟ ପିଲା ହଷ୍ଟେଲରେ ପାଠ ପଢ଼ିଲେ, କଲେଜରେ ପାଠ ପଢ଼ିଲେ, ପଳେଇ ଆଇଲେ। ଆଉ ତୁମେ ଏଠି ମାର୍ବଲ ଘର ରଖିଛ ପୁରା ପକ୍କା। ଆମର ଇସ୍କନ ମନ୍ଦିର ସବୁ ଗଲାବେଳେ ଦେଖୁନା, ଖାଲି ଝାଡ଼ୁବାଲା କେତେ ପଇସା ନେଇ ପଳାଉଛନ୍ତି। ଇସ୍କନ ଝାଡ଼ୁବାଲା 50,000, ସିକ୍ୟୁରିଟି ଲକ୍ଷେ ନା କ'ଣ? ସତ ନା ମିଛ? ଏଠି ବାପା ଭାବୁଛି ମୁଁ ଖାଲି ପ୍ରବଚନ ଦେଉଛି। ମୁଁ ଗୃହସ୍ଥ ଘରେ ବସେ, ମଠ ମନ୍ଦିର ବସେ, ହିସାବ ଆଗେ ଦେଖିବି। ମୋ ଗୁରୁ ଶିଖେଇଛନ୍ତି ମୋତେ କେତେ ପଇସା ଏଠି ଖର୍ଚ୍ଚ ହେଉଛି ଭଗବାନଙ୍କ ପଇସା। ମାନେ ପଇସାଟା ଆସୁଛି ବଡ଼ କଥା ନୁହେଁ, ତାକୁ ମେଣ୍ଟେନ୍ କରିବା। ସେ ସବୁ ଆମର ମନ୍ଦିର ଗୁଡ଼ିକ ବର୍ତ୍ତମାନ ଏ କାହିଁକି ନା ଗୃହସ୍ଥମାନେ ସମସ୍ତେ ବାହାରେ ରହିଲେ। ପ୍ରଭୁପାଦ କହୁଥିଲେ ନାହିଁ, ଗୃହସ୍ଥମାନେ ମନ୍ଦିର ପାଖରେ ରହିବେ, ମନ୍ଦିର ଉପରେ ମନ୍ଦିର କଣ୍ଟ୍ରିବ୍ୟୁସନ୍ କରିବେ। ଚ୍ୟାଲେଞ୍ଜ ହେଇଯାଉଛି, କାରଣ ଦ୍ରବ୍ୟ ଆସକ୍ତି ଗୁଡ଼ା ଏଇଟା ଭଗବାନ, ଏଇଟା ଦ୍ରବ୍ୟ ଆସକ୍ତି ଆମେ କହିପାରିବାନି। ଭଗବାନ ପାଇଁ ସବୁ ଭଲ ଜିନିଷ କରିବ, ମେଣ୍ଟେନ୍ କେମିତି କରିବ? ଆମେ ସବୁ ମନ୍ଦିର ମାର୍ଜନ ଆମେ ସବୁ କରୁଥିଲୁ, ଆମର ଆୟୁ ପିଲା ସବୁ ମନ୍ଦିର ମାର୍ଜନ କରନ୍ତି। ବର୍ତ୍ତମାନ ମନ୍ଦିର ମାର୍ଜନ କେତେଟା ମନ୍ଦିର ମାର୍ଜନ ବ୍ରହ୍ମଚାରୀ କରୁଛନ୍ତି? ଫ୍ୟୁ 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 ଟେମ୍ପଲ୍ସ, ସବୁ ବାହାର କର୍ମୀ ପିଲା। କାହିଁ ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରଭୁପାଦ କହିଛନ୍ତି ମନ୍ଦିର ତୁମେ ମାନେ ପରିଷ୍କାର କରିବ, ରାତି ଭଗବାନ ଶୟନ ପରେ ପରିଷ୍କାର କରିବ, ଝାଡ଼ୁ ରଖିବ। ଏଇଟା ଆମ ବ୍ରହ୍ମଚାରୀ କରୁଥିଲେ, ଆମେ ସବୁ ଝାଡ଼ୁ ମାରୁଥିଲୁ। ଆମେ ବିଏସ୍ସି ପଢ଼ି ସେକେଣ୍ଡ ଇୟର୍ ଆମେ ଯେତେବେଳେ ମନ୍ଦିର ଯାଇ ପ୍ରଥମେ ଗଲୁ, ଝାଡ଼ୁ ମରା ହେବ। ସେ ଝାଡ଼ୁ ମାରିବା ପୁଣି ଏମିତି ଝାଡ଼ୁ ସେମିତି ନାହିଁ, ସେ ଗୁରୁଦେବ ଆସିବେ ଆଉ ଝାଡ଼ୁ ମାରୁଥିବ, ତୁମେ ଯିଏ ଆସିବ ସେ ଖମ୍ପି ପକେଇବ, ହେଇ ସେଠି ପତ୍ର ପଡ଼ିଛି, ସେଠି ଏଟା ଉଠା। ସେତେବେଳେ ଯେଉଁ ଦୁଃଖ, ଆମେ ଯେତେବେଳେ ଦୁଃଖ ନାହିଁ, ଆମର ତ ବାବାଜୀ ହେବାକୁ ଇଚ୍ଛା ଅଛି। ଆଉ ଏ ଅଣ୍ଟା ଗୁଡ଼ା ଭାରି ପେନ୍ ହୁଏ, ବାସନ ମଜାକୁ ଝାଡ଼ୁ ମରା, ଆଉ ସେଠି ଗେଷ୍ଟ ହାଉସ୍ ଧୋଇବୁ, ଏ ମୁଣ୍ଡରୁ ସେ ମୁଣ୍ଡ ଝାଡ଼ୁ ମାରିବୁ, ପ୍ରସାଦ ଖାଇସାରି ତାକୁ ହଲ୍ ସଫା କରିବୁ। ଆମେ ପାଠ ପଢ଼ୁଥିଲୁ, ଆମର ସେଟା ସବୁ ହାବିଟ୍ ଥିଲା ବୋଲି, ଗୋଟେ ସଂକଳ୍ପ ଶକ୍ତି ଗୋଟେ ଥିଲା ବୋଲି ମାଇଣ୍ଡ ଷ୍ଟ୍ରଙ୍ଗ, ଆମେ ସବୁ କରୁଥିଲୁ। ଆମେ ଯେତେବେଳେ ସେ ଜଏନ୍ କରୁଥିଲେ ସେମାନେ ସବୁ କରୁଥିଲେ। ଆଜିକାଲି ଆମେ ସେଇଟା ଆଶା କରିପାରିବାନି ପିଲାଙ୍କୁ। ଏଇ କଥାରେ ପଡ଼ିଛି, ଯେଉଁଟା ବି ମଠ ହଉ, ମନ୍ଦିର ହଉ, ଯେଉଁଠି ହଉ, ତୁମେ ଯେତେ ଭଲ ଜିନିଷ ରଖିବ ତା ପାଇଁ ସେତିକି ତୁମକୁ ମେଣ୍ଟେନାନ୍ସ ଦେବାକୁ ପଡ଼ିବ। ଏଠି ଭଗବାନ ଜିନିଷ ଏଠି ଆସକ୍ତି ହେଲେ ବି ମନ୍ଦିରଟା ସୁନ୍ଦର ଦେଖାହେଲେ ଭଗବାନଙ୍କର ମନ୍ଦିର, ଏଇଟା ତୁମେ କହିପାରିବ ତ ମୋ ମନ୍ଦିର ବୋଲି, ଏଇଟା ଆସକ୍ତି ହେବନି। କିନ୍ତୁ ତୁମ ଘରେ ଯଦି ଭଲ ଦେଖାହେଲା ମୋ ଘର। ସେଥିପାଇଁ ବୀତରାଗ ଭୟ କ୍ରୋଧ, ସେ ରାଗଟା ବହୁତ ବଡ଼ ଜିନିଷ। ରାଗ ଦ୍ୱେଷ ପାଇଁ ସଂସାରକୁ ଆମେ ଆସିଛେ। କାହାକୁ ଘୃଣା କଲେ ବି, କାହା ପଛରେ ଶତ୍ରୁତା ଭାବ କଲେ ବି ତୁମେ ସଂସାରକୁ ଆସିବ, ଆଉ କାହା ପ୍ରତି ଆସକ୍ତି ରଖିଲେ ବି ସଂସାରକୁ ଆସିବ। ଏ ଦୁଇଟାକୁ କାଟିବାକୁ ପଡ଼ିବ ଆମକୁ। କାଲି ମୁଁ ତ ଆଜି ପୁରା ବାହାର କଥାକୁ ପଳେଇଗଲି, ଆଜି ଟୋଟାଲ ଶ୍ଲୋକ ଉପରେ ଯାଇପାରିଲିନି। ତତୋ ବିଦୂରାତ୍ ପରିହୃତ ଦୈତ୍ୟା ଦୈତ୍ୟେଷୁ ସଙ୍ଗ ବିଷୟାତ୍ମକେଷୁ। ଦୈତ୍ୟେଷୁ ସଙ୍ଗ, ଦୈତ୍ୟମାନଙ୍କର ସଙ୍ଗ କରିବନି। ସେ କହିବେ ପ୍ରହ୍ଲାଦ ତୁମେ ବି ଦୈତ୍ୟ। ସେ ଦୈତ୍ୟମାନେ କ'ଣ ନା ବିଷୟ ଆତ୍ମକେଷୁ, ସେମାନେ ସବୁ ବିଷୟ ଆତ୍ମା, ତାଙ୍କ ହୃଦୟରେ କେବଳ ବିଷୟ ଗୁଡ଼ା ରହିଛି। ତାଙ୍କ ସଙ୍ଗ କଲା ମାନେ ତୁମ ହୃଦୟ ଗୁଡ଼ା ଟ୍ରାନ୍ସଫର୍ ହେଇଯିବ। କହି କହିକି ନା କ'ଣ ଭାବିଲେ ଆଉ ଏ ଯେଉଁ କାରଟା କିଣିଲ, ଆମର ଯେଉଁ ଟ୍ରାକ୍ଟର କିଣିଲ, କହି କହିକି ତୁମକୁ କହିଦେଇଛ ନା ମୋତେ ପାଠ ପଢ଼େଇବ, କିଣ ମାନେ ହଳ କଲାବେଳେ ପଇସା ଉଠିଯିବ, କହିନାହାନ୍ତି? ସତ କଥା ମୋତେ କୁହ, କହିନାହାନ୍ତି? ଭାବିଲେ ଗୋଟେ ସିଜନ୍ରେ ପଇସା ଉଠିଯିବ, ହେ ହଳ କରିଦେବା, ଇଏ କରିଦେବା, ସେଟା କରିଦେବା, ସେଣେ ଟ୍ରାକ୍ଟର ମାଲ ପକେଇବ। ଦେଖ ଖାଲି କହି କହି ତୁମେ ଥିବେ ଚେଲା କେତେଟା ଫୋଡ଼ିବେ, ହେ ପକେଇବା ଗୋଟେ ଟ୍ରାକ୍ଟର ପକେଇଦେବା, କାରଟା ନେଇ ଆସିବ, ବିଭାଗର ବା ଉଠିଯିବ ପଇସା। ଝମେଲାରେ ତୁମେ ପଡ଼ିବ ତୁମେ ତାକୁ କେଉଁଠି ରଖିବ, ପାର୍କିଂ କରିବ, ତାର ଆକ୍ସିଡେଣ୍ଟ ହେଲା, କିନ୍ତୁ ବିଷୟ ଆତ୍ମକେଶୁ ଏମାନଙ୍କ ସଙ୍ଗରେ ଗୁଡ଼ାକ ହେଇଯାଏ। ଏଇଟା ତ ଖରାପ ହେବନି, ମୁଁ ତାକୁ କହୁଛି ଏଇଟା ସମସ୍ତଙ୍କର ଡା ପାଇବା। ସମସ୍ତେ ମୋବାଇଲ ଦେଖ, ଛୋଟ ମୋବାଇଲ ଥିଲା, ବଡ଼ ମୋବାଇଲ, ଛୋଟ ମୋବାଇଲ ଚଳି ଯାଉଥିଲା, ବଡ଼ ଏଥିରେ କ'ଣ ଅଛି? କିଛି ନାହିଁ ରେ, ଏଥିରେ ଏଇଟା ଅଛି, ସେଟା ଅଛି, ଏମିତି ଆସୁଛି, ସେମିତି ଆସୁଛି। ତୁମେ କହି କହିଦେବେ ତୁ ହଁ ମୁଁ କିଣିନି। ସେ ଲେଖିଲେ ଏଇଟା ଦୈତ୍ୟେଷୁ ସଙ୍ଗ ବିଷୟାତ୍ମକେଷୁ, କହିଲେ ଆକୁ ସବୁ ଛାଡ଼। କ'ଣ କରିବୁ ଆମେ ନା ଉପେତ ନାରାୟଣ ମାଦିଦେବಂ ସମୁକ୍ତ ସଙ୍ଗେ ରିଷିତୋପବର୍ଗମ। ତୁମେ ନାରାୟଣ ଆଦିଦେବଙ୍କର ଶରଣ ତୁମେ ଯାଅ, ଆଉ ସେ ତା ମୁକ୍ତ ପୁରୁଷମାନଙ୍କର ତୁମେ ସଙ୍ଗ କର। ଈଶିତ ଅପବର୍ଗ, ଯେଉଁ ହେଉଛି ମୁକ୍ତିର ଦ୍ୱାର। ଏ ଆସକ୍ତିର ତୁମକୁ ନରକକୁ ନେଇଯିବ। ମୁକ୍ତ ପୁରୁଷ ଯେଉଁମାନେ ଅଛନ୍ତି, ଯେଉଁମାନେ ନାରାୟଣଙ୍କୁ ଭଲ ପାଉଛନ୍ତି, ତୁମେ ତାଙ୍କର ସଙ୍ଗ କର। ତାର ଇନଡାଇରେକ୍ଟଲି କହୁଛନ୍ତି, ମୋ ସଙ୍ଗ ତୁମେ କର, ତୁମେ ଆଉ ଏଇ ଅସୁରମାନଙ୍କର ସଙ୍ଗ କରନି। ଏ ପ୍ରବଚନ ଶୁଣିକି ସବୁ ଭକ୍ତ ହେଇଗଲେ ନା। ଆଉ ହିରଣ୍ୟକଶିପୁ ଚିନ୍ତା କଲା, ଆରେ ଗୋଟିଏ ପ୍ରହ୍ଲାଦ ଥିଲା, ବର୍ତ୍ତମାନ ସମସ୍ତେ ପ୍ରହ୍ଲାଦ ହେଇଗଲେ। ସେ ତ କହିଲା ମାରିଦେବି, ମୋ ପୁଅ ହିଁ ସବୁ ଏଇ ଦୈତ୍ୟ କୂଳକୁ ବିନାଶ କରିବ, ଏ ସମସ୍ତଙ୍କୁ ଭକ୍ତ କରିଦେବ, ଏଇଟା ବିଷ୍ଣୁ ଦ୍ୱେଷୀ, ଏ ବିଷ୍ଣୁ ଭକ୍ତ। ସେ ତ ସବୁ ଆରମ୍ଭ ହେଲା। ଆଉ ତାଙ୍କ ଉପଦେଶ ବହୁତ ସୁନ୍ଦର ଉପଦେଶ। ଆସକ୍ତି ଗୋଟେ ବହୁତ ବଡ଼ ଜିନିଷ। ଆଉ ଏଇ ଆସକ୍ତିକୁ କାଟିବା ପାଇଁ ହେଲେ ଭଗବତ ଆସକ୍ତି ବଢ଼ିବାର ଅଛି। ପ୍ରଭୁ ଟିକେ ଦୟା କଲେ, ଗୁରୁ ବୈଷ୍ଣବ ଦୟା କଲେ ଆମର ଗୋଟେ ମାନସିକ ସ୍ଥିତିଟା ଦୃଢ଼ ରହିବ। ସେଥିରେ ଆମେ ବିଷୟ ଆସିଲେ ବି ଆମେ କାଟି ଦେଇପାରିବା, ନା ଏଇଟା ମୋର ଆବଶ୍ୟକ ନାହିଁ। ଏମିତି ତୁମେ ଭାବନି ଯେ କାହା ମନରେ ବିଷୟ ଆସକ୍ତି ନାହିଁ ବୋଲି। ଜୀବ ସଂସାରରେ ଥିଲା ପର୍ଯ୍ୟନ୍ତ ବିଷୟ ଆସକ୍ତି ରହିବ। ଗୋଟେ ଭଲ ଘର ଦେଖିଲ, ଭଲ ଗାଡ଼ିଟେ ଦେଖିଲ, ହଁ ଏଇଟା ମୋର ଥିଲା। ଜଣେ କହିବେ ନା ଏଇଟା ମୋର ଆବଶ୍ୟକ ନାହିଁ, ଜଣେ ମୁଣ୍ଡକୁ ବାହାର କରିଦେବ। ଆଉ ଜଣେ କ'ଣ କହିବ, ଏଇଟା ମୁଁ ଯୋଉଠି ହେଲେ କରିବି ନା, ତା ପଛରେ ଗୋଡ଼େଇବ। ତୁମେ ଦେଖୁଛ ତୁମର ଇନ୍ଦ୍ରିୟ ଗୁଡ଼ାକ ଅଛି, ଆଉ ଭଲ ଖାଇବା ଦେଖ, ଭଲ ପିଇବା ଦେଖ, ଭଲ ସୁନ୍ଦର ଜିନିଷ ଦେଖ, ଗୋଟେ ଆଟାଚମେଣ୍ଟ ଆସିବ, ତୁମକୁ ଫୋପାଡ଼ି ଦେବାର ଅଛି। ସଂକଳ୍ପ ଆସିବ, ବିକଳ୍ପଟା କରିବାର ଅଛି। ତ ବିକଳ୍ପ ନ କରିପାରିଲ, ତାକୁ ମୁଣ୍ଡରୁ ନ ବାହାର କରିପାରିଲ, ସେ ତୁମ ଆସକ୍ତି ତିଆରି କରିଦେବ। ସେଥିପାଇଁ ଭଗବାନ ଏଇଟା କହୁଛନ୍ତି, ପୂତ ମଦଭାବ ମାଗତା ବୀତ ରାଗ ଭୟକ୍ରୋଧ ମନ୍ମୟା ମାମ ଉପାଶ୍ରିତା। ମୋତେ ଉପାସନା କରିଛନ୍ତି ବହୁତ ବହୁତ ବ୍ୟକ୍ତି ମୋର ଉପାସନା କରିକି ଏ ବୀତ ରାଗ ଭୟ ତିନିଟା ଜିନିଷରୁ ପୂତ ହେଇଛନ୍ତି, ପୂତ ପବିତ୍ର ହେଇଛନ୍ତି। ମନ୍ମୟା ମା ଉପାସନା ବୀତରାଗ ଭୟ ବହବ ଜ୍ଞାନ ତପସା ପୂତ ମଦଭାବ ମାଗତା। ଏଠି ମଦଭାବ ବଦବିଦ ମଦଭାବ, ମୋ ପ୍ରେମ ପାଇଛନ୍ତି ସବୁ। ଏ ମୋ କଥା ଶୁଣିକି ମୋ ପ୍ରେମ ପାଇଛନ୍ତି। ମୋ ଜନ୍ମକର୍ମ ଲୀଳାକୁ ଆଲୋଚନା କରିକି ରାଗ ଆମେ କ'ଣ ଆମେ କାଟିପାରିବା? ଆସକ୍ତିଟା କେବେ କାଟିପାରିବାନି। ସେଥି ମନ୍ଦିରରେ ଭଗବାନ ବାରମ୍ବାର ଭଗବାନ କଥା ଶୁଣିବା, ଭଗବାନ କଥା ପଢ଼ିବା, ଏହା ଦ୍ୱାରା ଗୋଟେ ଆସକ୍ତି କଟିବ। ସେ ଦେହ ଆସକ୍ତି ହେଉ, ଦ୍ରବ୍ୟ ଆସକ୍ତି ହେଉ, ପିଲା ଛୁଆ ଆସକ୍ତି ହେଉ, ଯେତେ ଆସକ୍ତି ଆମେ ଶୁଣିଲେ କେବଳ ଏଥିରେ ସମୟକୁ ନଷ୍ଟ କରନି। ନାମରେ ଲାଗିଯାଅ, ସେବାରେ ଲାଗିଯାଅ, ଫାଲତୁ ସବୁ ୱେଷ୍ଟ କରନି। ଏ ମୋବାଇଲ ଏ ଜିନିଷ ମୋବାଇଲ ଫୋବାଇଲ ଦେଖନି, ମୋବାଇଲ ବି ପଢ଼ନି। ମୋବାଇଲ ଗୋଟେ ଇମର୍ଜେନ୍ସି, ଗୋଟେ ଯାଉଛ ଗାଡ଼ିରେ ତୁମେ, କାରଣ ସେଥିରେ ତୁମର କିଛି ଜ୍ଞାନ ରହିବନି, ଗ୍ରନ୍ଥ ଧରିକି ପଢ଼ିବାକୁ ପଡ଼ିବ। ଏ ଲ୍ୟାପଟପ୍ ଏଗୁଡ଼ା ସବୁ ଇମର୍ଜେନ୍ସି ୟୁଜ୍ ପାଇଁ, ଟ୍ରାଭେଲିଂ ପାଇଁ, ଗୋଟେ ଇନକ୍ୱାରି ପାଇଁ। ସେଥିରେ ତୁମର କିଛି ମନ ରହିବନି କିଛି। ସେଥିରେ ତୁମେ ତୁମ ଲ୍ୟାପଟପ୍ଟା ପ୍ରଣାମ କରିବ ନା ମୋବାଇଲଟାକୁ ପ୍ରଣାମ କରିବ? ଗୀତା ପଢ଼ିଲା ବେଳେ ଗୀତାକୁ ପ୍ରଣାମ କରିବ, ପଢ଼ି ସାରିଲା ପରେ ପ୍ରଣାମ କର। ମୋବାଇଲଟା କ'ଣ ପ୍ରଣାମ କରି ରଖୁଛ? ଗୀତା ଫୋପାଡ଼ି ଦେବ ସେଇଠି। ସେଇଟା ଗୋଟେ ଇମର୍ଜେନ୍ସି ପାଇଁ। ଶାସ୍ତ୍ରକୁ ସବୁବେଳେ ଯେତେ ସମୟ ମିଳୁଛି ଦେଖିଦିଅ, 15 ମିନିଟ୍ ହଉ, 20 ମିନିଟ୍ ହଉ, ଅଧଘଣ୍ଟେ ହଉ, ଶାସ୍ତ୍ର ପଢ଼, ହରିନାମ କର, ଆଉ ଯେତେ ସେବା ଅଛି ସେବା କର। ତାହେଲେ ଭଗବାନ ପ୍ରତି ପ୍ରଭୁଙ୍କର କରୁଣାର ଆସକ୍ତି ଆମର ଟିକେ ଜୀବନ ବହୁତ କଷ୍ଟ ଜୀବନ। ସେଇ ବଡ଼ ବଡ଼ ମହାତ୍ମା ମାନେ ଆସକ୍ତିରେ ପଡ଼ିଗଲେ। ଭରତ ମହାରାଜ ଆଜି ଭାବସ୍ତର ପାଖାପାଖି ଯାଇ ଆସକ୍ତିରେ ପଡ଼ିଗଲେ, ଆଉ ସୂକ୍ଷ୍ମ ଆସକ୍ତି ପୁଣି କେତେ ବଡ଼ ରାଜା ସିଏ। ଆମେ କ'ଣ କହିପାରିବା ଆମ ଜୀବନରେ କ'ଣ କ'ଣ ହେଇପାରିବ? କାହାକୁ ବି ପ୍ରଭୁପାଦ କହିଛନ୍ତି, କାହାର ଜୀବନ ଏଠି ସୁରକ୍ଷିତ ତୁମେ କହିପାରିବନି। ସେ କେତେ ଉଚ୍ଚ ସ୍ଥିତିକି ଯାଇପାରେ, ସେ ପଡ଼ିଯାଏ, ପତନ ହେଇପାରେ। କାଲାକୃଷ୍ଣ ଦାସ ପ୍ରସଙ୍ଗରେ କହିଛି। ତେଣୁ କେବଳ ଭଗବାନଙ୍କର ଗୋଟେ ଭରସା ରହୁଛି। କାହିଁକି ସେବା କରିବା କଥା କୁହାଯାଉଛି? କାହିଁକି ଏତେ ତାଙ୍କ ପଛରେ ଲାଗି ଲାଗି ରହିବା ପାଇଁ କୁହାହେଉଛି? ନା ସବୁବେଳେ ତାଙ୍କ କରୁଣା ଦୃଷ୍ଟି ପଥରରୁ, ଆମର ତ ବହୁତ ଦୋଷ ଦୃଷ୍ଟି ଅଛି, କେତେବେଳେ ତାଙ୍କର ଗୋଟେ କରୁଣା ବାଜିଯିବ, କ'ଣ କୁହନ୍ତି, କରୁଣା ଦୃଷ୍ଟି ପଡ଼ିଯିବ, ସେଇଥିରେ ଆମେ ବଞ୍ଚିଯିବା। ଏଠି ଗୋଟେ ଚ୍ୟାଲେଞ୍ଜ ଲାଇଫ୍। ମଣିଷ କଳିଯୁଗର ବର୍ତ୍ତମାନ ପରିସ୍ଥିତିରେ ଏଇ ସଂସ୍କାରକୁ ନେଇ ଗୋଟେ ଭକ୍ତି କରିବା ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ପ୍ରଭୁପାଦ କହୁଛନ୍ତି ଓନ୍ଲି ପସିବୁଲ୍ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁଙ୍କର ବାରମ୍ବାର ମହାପ୍ରଭୁଙ୍କ ଆନୁଗତ୍ୟ ରହେ ସବୁବେଳେ। ମହାପ୍ରଭୁ ଗୌର ଭକ୍ତ, ଗୌରାଙ୍ଗ ମହାପ୍ରଭୁ, ଗୌରଧାମ ସବୁବେଳେ ଚିନ୍ତା କରିବାକୁ ପଡ଼ିବ। ଭଲ ଲାଗନ୍ତୁ ନ ଲାଗନ୍ତୁ, ସିଏ ଆମର ଭରସା। ଭାବପ୍ରବଣତା ଏତେ କାମ ଦେବନି, ସବୁବେଳେ ମହାପ୍ରଭୁ ଡାକିବାକୁ ପଡ଼ିବ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।